ଗୁରୁ କଳ୍ପତରୁ କମଳ କଞ୍ଜଚରଣ କଳାଗିରି କଳାକର ମୋହ ତିମିର ଦାରୁଣ। ଫୁଲାରବିନ୍ଦ ବଦନ ପ୍ରଦୀପ୍ତಂ ପ୍ରତିଭାଧର ଅହିବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। କଳି ଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାಂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମ କଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଲୟ ମୁହୁରହୁ ରସିକା ଭୁବି ଭାବୁକା। ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତଂ ମେକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପ୍ୟକಂ ତସ୍ୟ ଦେବସ୍ୟ ସେବା। ବରହାପୀଡ଼ं ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦବାସକନକକପିଶं ବୈଜୟନ୍ତୀ ଚ ମାଲା। ରନ୍ଧ୍ରାନ ବେଣୁଧର ସୁଧୟା ପୁରୟୋ ନ ଗୋପବୃନ୍दैः ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶଦ ଗୀତକୀର୍ତ୍ତି। ବନ୍ଦଇ ଦେବ ଲମ୍ବୋଦର ଗୋବିନ୍ଦ ପାଶାଙ୍କୁଶ ବେନିକର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁନ୍ଦର ଗୋବିନ୍ଦ ଗଜବଦନ
ଗଣେଶ୍ୱର ଗୋବିନ୍ଦ ଗଜବଦନ ଗଣେଶ୍ୱର ଗୋବିନ୍ଦ ଗଜବଦନ ଗଣେଶ୍ୱର ଗୋବିନ୍ଦ।
ଅନାଥନାଥଙ୍କ ନନ୍ଦନ ଗୋବିନ୍ଦ ଅମୃତ ପାନେ ତୋଷ ମନ
ଅମୃତ ପାନେ ତୋ ଶ୍ରବଣ ଗୋବିନ୍ଦ, ଅମୃତ ପାନେ ତୋ ଶ୍ରବଣ ଗୋବିନ୍ଦ।
ଯଜ୍ଞ ତୋର ପୂଜା ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ।
ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ।
ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଗୋବିନ୍ଦ, ଅଶେଷ ବିଘ୍ନ ବିନାଶନ ଗୋବିନ୍ଦ।
ଅଶେଷ ବିଘ୍ନ ବିନାଶ ଗୋବିନ୍ଦ, ଅଶେଷ ବିଘ୍ନ ବିନାଶ ଗୋବିନ୍ଦ।
ତବ ମହିମା ମୁଖେ କହି ଗୋବିନ୍ଦ, ଅଛି ବା କେହି ନର ଦେହି ଗୋବିନ୍ଦ।
ଅଛି ବା କେହି ନର ଦେହି ଗୋବିନ୍ଦ, ଅଛି ବା କେହି ନର ଦେହି ଗୋବିନ୍ଦ।
ଦୟା ଗଣନାଥ ଗୋବିନ୍ଦ, ବର୍ଣ୍ଣିବି ଶ୍ରୀମଦ ଭାଗବତ ଗୋବିନ୍ଦ।
ବର୍ଣ୍ଣିବି ଶ୍ରୀମଦ ଭାଗବତ ଗୋବିନ୍ଦ, ବର୍ଣ୍ଣିବି ଶ୍ରୀମଦ ଭାଗବତ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ସ୍ୱାମୀ କି ଶ୍ରୀ ପରୀକ୍ଷିତ ମହାରାଜ କି वेदव्यास भगवान की सदगुरुदेव भगवान की बाबा श्री श्री भोलेश्वर महाराज की श्री जगन्नाथ भागवत प्रचार समिति की समस्त ग्रामवासी वृंद की अपना अपने गुरुदेव स्वामी की अपने अपने पिता माता की ସମସ୍ତଙ୍କର କଲ୍ୟାଣ।
ଜୟ। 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 ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ ଏବଂ ଏହି ପବିତ୍ର ପୀଠର ପୀଠାଧୀଶ୍ୱର ଭୂତଭାବନ ଭଗବାନ ଶଙ୍କର ଶ୍ରୀ ଶ୍ରୀ ଭୋଳେଶ୍ୱର ବାବାଙ୍କର ଶ୍ରୀଚରଣ ତଳରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଅହେତୁକୀ କରୁଣା, ତାଙ୍କରି କୃପାରୁ ଭଗବାନଙ୍କର ଅମୃତମୟ କଥା ଦୁଇ ପଦ କଥା କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ତ ଆଜି ଆମେ ସପ୍ତମ ବର୍ଷ ଭାଗବତ ସପ୍ତାହର ଚତୁର୍ଥ ଦିବସରେ ପଦାର୍ପଣ କରିଛେ। ପାରାୟଣ କ୍ରମରେ ଅନ୍ତତଃ ଆପଣମାନେ ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଯାଇଥିବେ, କିନ୍ତୁ ଆମେ କଥାରେ ଗତକାଲି ଶୁଣୁଥିଲେ ମା କୁନ୍ତୀଙ୍କର ନିବେଦନ ଆଉ ଉତ୍ତରାଙ୍କର ପ୍ରାର୍ଥନା। ତେବେ ଆଜି ମହାପ୍ରଭୁଙ୍କର ଯେମିତି ଇଚ୍ଛା ହବ ଦୁଇ ପଦ କଥା ଶୁଣିବା। ମହାରାଜ ପରୀକ୍ଷିତ ତ ପ୍ରକଟ ହେଇ ସାରିଛନ୍ତି, ଏବେ ଆଜି ପରୀକ୍ଷିତଙ୍କର ଦିଗ୍ବିଜୟ ଆଉ କଳିର ନିଗ୍ରହଣର କଥା ଆମେ ଶୁଣିବା। ତା ପୂର୍ବରୁ ଆମେମାନେ ଯିଏ ଯୋଉଠି ବସିଛେ ସମସ୍ତେ ଗୋଟିଏ ମିନିଟ ପାଇଁ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ କରିବା। ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବିହାରୀ
मेरो हे, ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ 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 मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ରାଧେ ରାଧେ
ରାଧେ ରାଧେ ରାଧେ।
ରାଧେ ରାଧେ ରାଧେ।
ରାଧେ ରାଧେ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ରାଧେ ରାଧେ ରାଧେ।
ରାଧେ ରାଧେ ରାଧେ।
ରାଧେ ରାଧେ ରାଧେ।
ରାଧେ ରାଧେ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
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 मेरो ରାଧା ଗୋବିନ୍ଦ मेरो ହେ।
ଗୋବିନ୍ଦ मेरो ହେ।
ଗୋବିନ୍ଦ मेरो ହେ।
ଗୋବିନ୍ଦ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ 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 मेरो ହେ।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ की, ଗୋପାଳ ଭଗବାନ की, ଶ୍ରୀ ସଦ୍ଗୁରୁଦେବ ଭଗବାନ की, ବୋଲ ଆନନ୍ଦ କୁମାର ହରି ଜୟ ଜୟ ଶ୍ରୀ ରାମ।
ହରି ବୋଲ।
ଭଗବାନ ଶ୍ରୀକୃଷ୍ଣ ଆଜି ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଧୀରେ ଧୀରେ ବୟସ ଭଗବାନଙ୍କୁ 125 ବର୍ଷ ବୟସ ହେଇଯାଇଛି। ଦେବତା ମାନେ ବିଚାର ବିମର୍ଶ କରୁଛନ୍ତି, ମହାପ୍ରଭୁ ତ ମର୍ତ୍ତ୍ୟକୁ ଗଲେ, ତାଙ୍କର ସମସ୍ତ ଲୀଳା ସାଙ୍ଗ ସରିଲାଣି, ଶତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ବ୍ରହ୍ମା ନିଜେ ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, 100ରୁ ଆଉ ଅଧିକା 25 ବର୍ଷ ଆପଣ ଭୋଗ କରିସାରିଲେଣି, ଆଉ ଅଧିକେ କାର୍ଯ୍ୟ ନାହିଁ। ମାନବ ଜନ୍ମ ଭୋଗ ହୋଇ ମଣିଷ ହିସାବରେ ଆପଣ ଯୋଉ ନିରାକାର ରୂପକୁ ପ୍ରତ୍ୟାବର୍ତ୍ତନ କରି ନରାକାର ହେଲେ, ନିର୍ଗୁଣରୁ ସଗୁଣ ହେଲେ, ମାଧବ ରୂପକୁ ତ୍ୟାଗ କରି ମାନବ ରୂପରେ ଅବତୀର୍ଣ୍ଣ ହେଲେ ମହାପ୍ରଭୁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ରକ୍ଷା କରିବା ପାଇଁ, ଦୁଷ୍କୃତ ମାର୍ଗ ବିନାଶ କରିବା ପାଇଁ ଆପଣ ସମସ୍ତ ଲୀଳାକୁ ସାଙ୍ଗ କରି ସାରିଲେଣି। ତେଣୁ ଏବେ ଆପଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବା ହୁଅନ୍ତୁ। ଭଗବାନ ବ୍ରହ୍ମା ବଚନ ସତ୍ୟମଣି, ବ୍ରହ୍ମାଙ୍କ ବଚନକୁ ସତ୍ୟ ମନେ କରି ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭଗବାନ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସତରେ ଯୋଉ ପାଣ୍ଡବ ମାନଙ୍କର କାୟାକୁ ଛାୟା ଭଳି ଘେରି ରହିଥିଲେ ଭଗବାନ, ଯେମିତି ମା କାଲି କୁନ୍ତି କହୁଥିଲେ, କେତେ କେତେ ବିପତ୍ତି ନ ପଡିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। କେଡେ କେଡେ ବିପଦ ପଡିଛି, କପଟ ପାଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ, ଚତୁର ଗୃହେ ଅଗ୍ନି ଦାହି, ଆବର କେତେ କଷ୍ଟମାନ ପାଣ୍ଡବ ଦେଲା ଦୁର୍ଯ୍ୟୋଧନ, କେତେ କେତେ କଷ୍ଟ ପଡିଛି। ହେଲେ ଭଗବାନ ଶ୍ରୀକୃଷ୍ଣ ଥିବାରୁ ପାଖରେ କେଡେ କେଡେ ବିପତ୍ତି ପଡିଛି, କୌଣସି ବିପତ୍ତି ୟାଙ୍କର କ୍ଷତି କରିପାରି ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାପରେ ସତରେ ଧରିତ୍ରୀରୁ ତାଙ୍କ ପାଦ ଚିହ୍ନ ବିଲୀନ ହେଲା ପରେ, ନିଷ୍ପ୍ରଭ ହେଲା ପରେ ପାଣ୍ଡବମାନଙ୍କ ପ୍ରତି ବିପଦ ପଡ଼ିଛି। ଭଗବାନ କୃଷ୍ଣଙ୍କ ଦେହ ରକ୍ଷା ପରେ କଳିଯୁଗର ଆଗମନ ହେଇଛି। ଯେତେବେଳେ କଳିଯୁଗର ଆଗମନ ହେଇଛି, ସେଇ ସମୟରେ ମହାରାଜ ହସ୍ତିନା କଟକର ଏକଛତ୍ରବାଦୀ ଦିଗ୍ବିଜୟୀ ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତ ମହାରାଜ ଆଜି ନିଜର ରାଜ୍ୟର ସୀମା କୋଉଠୁ କୋଉ ପର୍ଯ୍ୟନ୍ତ ଜାଣିବା ପାଇଁ ବୁଲୁଛନ୍ତି। କାରଣ ତା ପୂର୍ବରୁ ପାଣ୍ଡବ ପାଞ୍ଚ ଭାଇ ଯେମିତି ଭଗବାନ କୃଷ୍ଣ ଚାଲିଗଲେ, ଖବର ପହଞ୍ଚିଗଲା ଅର୍ଜୁନଙ୍କ ଠାରୁ ଭଗବାନ କଳା ହରଣ କରି ନେଇଗଲେ, କଳିଯୁଗ ଆସିଗଲାଣି ବୋଲି ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଜାଣିଲେ, ସମସ୍ତେ ଜଣକ ପରେ ଜଣେ ଚାଲିଲେ। ଆପଣ ଯୋଉମାନେ ବଦ୍ରିନାଥ ଯାଇଥିବେ ଦେଖିଥିବେ, ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ଭୀମ ପୋଲ, ଭୀମ ଯୋଉ ପୋଲଟିଏ ତିଆରି କରିଥିଲେ ସରସ୍ୱତୀ ନଦୀ ଉପରେ, କାହିଁକିନା ସମସ୍ତେ ସେଇ ବାଟ ଦେଇ ଗଲେ ସ୍ୱର୍ଗକୁ, ମା ଦ୍ରୌପଦୀ ଯାଇପାରିଲେ ନାହିଁ ବୋଲି ଭୀମ କଣ କଲେ, ଡେଇଁକିରି ସମସ୍ତେ ଗଲେ, ତାଙ୍କ ପାଇଁ ଖଣ୍ଡେ ପଥର ପକେଇଥିଲେ, ବିରାଟ ପଥର, ଯାହାକୁ ତଳକୁ ଗଲେ ଆପଣ ଜାଣିପାରିବେ ସତରେ ସେ ବିରାଟ ପଥର, କିନ୍ତୁ ଗୋଟେ ଇଟା ଭଳିଆ ଦେଖାଯାଉଛି। ସରସ୍ୱତୀ ନଦୀ ଉପରେ ଗୋଟେ ପୋଲ ଭଳିଆ ପଡିଛି, ତାକୁ ଦେଇକି ସ୍ୱର୍ଗକୁ ଗଲେ। ପିଲାଟି ବେଳୁ ମହାରାଜ ପରୀକ୍ଷିତକୁ ପଡିଗଲା ବିଶାଳ ରାଜ୍ୟର ଚକ୍ରବର୍ତ୍ତୀ ସମ୍ରାଟ ହବାର ସୌଭାଗ୍ୟ। ପାଣ୍ଡବମାନେ ସ୍ୱର୍ଗାରୋହଣ କରିଗଲେ। ଏବେ ମହାରାଜ ପରୀକ୍ଷିତ ରାଜସିଂହାସନରେ ବସିଛନ୍ତି, ଚକ୍ରବର୍ତ୍ତୀ ସମ୍ରାଟ। ତ ନିଜେ ପରୀକ୍ଷିତ ମହାରାଜ ଦିନେ ବଡ ସୁନ୍ଦର ରଥ ଉପରେ ବସି ତାଙ୍କର ଦେଶର ସୀମା କୋଉଠୁ କୋଉ ପର୍ଯ୍ୟନ୍ତ ତାହା କଳିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଆଜି ଯାତ୍ରା ଆରମ୍ଭ କରିଦେଇଛନ୍ତି ରାଜା। ଯୁଆଡେ ଯୁଆଡେ ମହାରାଜ ପରୀକ୍ଷିତଙ୍କର ରଥ ଗଡୁଛି, ସିଆଡେ ସିଆଡେ ମହାରାଜ ପରୀକ୍ଷିତଙ୍କର ଜୟ ଜୟକାର ଧ୍ୱନିରେ ଗଗନ ପବନ ମୁଖରିତ ହଉଛି। ସମସ୍ତେ ତାଙ୍କ ପିତୃପୁରୁଷଙ୍କର ଭୂୟସୀ ପ୍ରଶଂସା କରୁଛନ୍ତି। କାହିଁ ନା ସତରେ ପାଣ୍ଡବ ପାଞ୍ଚ ଭାଇ କିଭଳି ଥିଲେ, ସେମାନେ କିଭଳି ଭାବରେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ତାଙ୍କର ସୁଯୋଗ୍ୟ ଦାୟାଦ ଆଜି ପରୀକ୍ଷିତ ମହାରାଜ, ଯିଏ ଅଭିମନ୍ୟୁଙ୍କର ପୁତ୍ର, ସିଏ ଚକ୍ରବର୍ତ୍ତୀ ସମ୍ରାଟ ହେଇଛନ୍ତି। ପ୍ରଶଂସା ଶୁଣିଲେ ସମସ୍ତଙ୍କୁ ଭଲ ଲାଗେ, ସମାଲୋଚନା ନିନ୍ଦା ଶୁଣିଲେ ସମସ୍ତଙ୍କୁ ଟିକେ କଡୁଆ ଲାଗେ। ତେଣୁ ଏ ପ୍ରଶଂସା ଗୁଡିକ ଶୁଣି ମହାରାଜ ପରୀକ୍ଷିତ ବଡ ଆନନ୍ଦରେ ଯେତେବେଳେ ଯାଉଛନ୍ତି, ହଠାତ୍ ଗୋଟିଏ ଘଟଣା ତାଙ୍କୁ ଦେଖିବାକୁ ମିଳିଲା। କଣ ସେ ଦେଖୁଛନ୍ତି? ଗୋଟିଏ ଋତୁମତୀ ଗାଈ କ୍ରନ୍ଦନ କରି କରି ଯାଉଛି, ତା ପଛରେ ଗୋଟିଏ ବୃଷଭ ଷଣ୍ଢଟିଏ ବଡ କଷ୍ଟରେ ଘୁଷୁରି ଘୁଷୁରି ଯାଉଛି। କାହିଁକି ନା ତାର ତିନିଟା ପାଦ ଭାଙ୍ଗି ଯାଇଛି, ଆଉ ଗୋଟିଏ ପାଦରେ ଗୋଟିଏ ଗାଈର ବଡ ଷଣ୍ଢର ତିନି ପାଦ ଭଙ୍ଗା, ଗୋଟିଏ ପାଦ ଭଲ, ସେଇଥିରେ କେତେ କଷ୍ଟରେ ସେ ଯାଉଥିବ। ସେ ଯୋଉ ଗୋଟିଏ ପାଦରେ ସେ ଘୁଷୁରୁଛି, ବଡ କଷ୍ଟରେ ଯାଉଛି, ସେ ଗୋଟିଏ ପାଦକୁ ଗୋଟିଏ ଯବନ ପ୍ରକୃତିର ଲୋକଟିଏ, ଶୂଦ୍ର ପ୍ରକୃତିର ଲୋକଟିଏ ଗୋଟେ ବିଶାଳ ଲୁହାର ରଡ ଧରି ମୁସଳ ବାଡିରେ ତା ସେ ଗୋଟିଏ ପାଦକୁ ନିର୍ଘାତ ପ୍ରହାର କରୁଛି। ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ପରୀକ୍ଷିତ ଏ ଦୃଶ୍ୟକୁ ଦେଖିଲା କ୍ଷଣି ସାଙ୍ଗେ ସାଙ୍ଗେ ନିଜର ଖଡଗ ସହିତ ତରବାରୀ ସହିତ ଓହ୍ଲେଇ ପଡ଼ିଲେ ରଥ ଉପରୁ, ପହଞ୍ଚିଗଲେ ତା ପାଖରେ। ଏ ମୂର୍ଖ, କିଏ କିଏ ତୁରେ? କଷ୍ଟ ଚରଣେ ଲୋକେ ନର ବେଶେଣ ନଟବତ୍ କର୍ମଣା ଦ୍ୱିଜଃ କସ୍ତଂ କୃଷ୍ଣେ ଗତେ ଦୂରಂ ସହ ଧନ୍ୱ ଧନ୍ୱ ସ୍ୱଚ୍ଛସ୍ୟ ସ୍ୱଚ୍ଛାନ ରହସି ପ୍ରହରନ୍ ବଧମର୍ହସି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସଙ୍ଗେ ସଙ୍ଗେ ମହାରାଜ ପହଞ୍ଚି ପଚାରୁଛନ୍ତି, କସ୍ତ୍ୱଙ୍କୁ କିଏ? କସ୍ତ୍ୱଂ ମଚ୍ଛରଣ ଲୋକେ ବଳାର୍ଥ ଶବଳାନ ବଳି। ରେ ମୂର୍ଖ କହ, ଆରେ କିଏ ତୁ? ତୁ ବଳବାନ ହୋଇ ମୋର ସୁରକ୍ଷିତ ରାଜ୍ୟରେ ଏଭଳି ଦୁର୍ବଳ ପ୍ରାଣୀମାନଙ୍କୁ ମାରିବାର କାରଣ କଣ? ସତରେ ଗୋମାତା କେଡ଼େ ନିରୀହ କହିଲେ, ଗୋମାତା ମାନେ କେତେ ନିରୀହ। ତୁ ମୂର୍ଖ, ତୁ ମୋ ରାଜ୍ୟରେ ପୁଣି ଗୋମାତାକୁ ବାରମ୍ବାର ପ୍ରହାର କରୁଛୁ। କିଏ ତୋର ପରିଚୟ କଣ? ତୋ କର୍ମ କହିଦଉଛି ତ ତୁ ଜଣା ପଡୁଛି ଗୋଟେ ଶୂଦ୍ର ତୁ ନିଶ୍ଚୟ ହେଇଥିବୁ।
ଆଉ ମୋର ପିତାମହ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ପରମ ଧାମକୁ ଚାଲିଗଲେଣି ବୋଲି ତୁ କଣ ଏ ନିର୍ଜନ ସ୍ଥାନରେ ନିରପରାଧ ପ୍ରାଣୀକୁ ତୁ ବାରମ୍ବାର ହତ୍ୟା କରିବୁ? ତୁ କଣ ଭାବୁଛୁ କି? ଆଉ ତୁ ଭାବୁଛୁ କଣ ଆଉ ଭଗବାନ କୃଷ୍ଣ ନାହାନ୍ତି? ମୋର ପିତାମହ ଅର୍ଜୁନ, କାରଣ ଅର୍ଜୁନ ହେବେ ତାଙ୍କର ଅଜା, ସେ ନାହାନ୍ତି ବୋଲି ତୁ ହଉଛୁ ଗୋଟେ ଅପରାଧୀ, ତୁ ବଧର ଯୋଗ୍ୟ, ମୁଁ ଏଇଥିପାଇଁ ତତେ ହତ୍ୟା କରିବି କହି ମହାରାଜ ପରୀକ୍ଷିତ ସାଙ୍ଗେ ସାଙ୍ଗେ ତାଙ୍କ କୋଷ ଭିତରେ ଥିଲା ଖଡଗକୁ କାଢି ଆଣିଲେ। କିଏ ତୁ କହ, ତୋର ପରିଚୟ କଣ? ଏଇ ସମୟରେ ସେଇ ଯୋଉ ଶୂଦ୍ର ପୁରୁଷଟି ଯିଏ ବାରମ୍ବାର ନିର୍ଘାତ ପ୍ରହାର କରୁଥିଲା ବୃଷଭର ଗୋଟିଏ ପାଦକୁ, ସିଏ ଦେଖିଲା ଇଏ ଚକ୍ରବର୍ତ୍ତୀ ସମ୍ରାଟ ରାଜା, ଇଏ କୌଣସି ପ୍ରକାର ଏଠୁ ମତେ ଛାଡିବେନି, ମାରିଦେବେ, କେମିତି ବଞ୍ଚିବି? ତେଣୁ ତାଙ୍କ ପାଦ ତଳେ ଲମ୍ବ ହେଇକିରି ପଡିଗଲା। ଯେତେ ଦୁଷ୍ଟ ଲୋକ ହେଇଥାଉ, ଯଦି ତା ପାଦ ଧରିଦେଲା ଆଉ କଣ ଗଣ୍ଡଗୋଳ ହବାର ଅଛି? ଭାଇ, ସବୁ ତୋର ଠିକ, ସବୁ ଯାକ ମୋର ଭୁଲ, ସରିଗଲା ପାଠ। ତୁ ଯାହା କହୁଛୁ ସବୁ ଠିକ। ତେଣୁ ମହାରାଜ ପରୀକ୍ଷିତ କଣ କରିଛନ୍ତି? ଚକ୍ରବର୍ତ୍ତୀ ସମ୍ରାଟ ଛିଡା ହେଇ ଯେତେବେଳେ ଖଡଗ ଉତ୍ତୋଳନ କରିଛନ୍ତି ତାକୁ ହତ୍ୟା କରିବା ପାଇଁ, ଏଇ ସମୟରେ ସେ କଳି ପୁରୁଷଟି ତାଙ୍କ ପାଦ ତଳେ ଲମ୍ବ ହୋଇ ପଡିଗଲା। କଣ କହିଲା? ତୁ ଧର୍ମ ପ୍ରାଣୀ ଈଶ୍ୱର ବିଚାରି ମତେ
ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ପ୍ରାଣୀ ଈଶ୍ୱର ବିଚାରି ମତେ ସ୍ଥାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କଳି ଲମ୍ବ ହେଇକିରି ପଡିଗଲା ପରୀକ୍ଷିତଙ୍କ ପାଦ ତଳେ। କହିଲା, ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ମହାରାଜ, ଆପଣ ସମସ୍ତ ପ୍ରାଣୀଙ୍କର ଈଶ୍ୱର। ଯିଏ ରାଜା, ସମସ୍ତ ପ୍ରଜାମାନେ ତା ପାଖରେ ସମାନ ହବା କଥା ତ। ରାଜା ଯିଏ କଣ କେବଳ ମଣିଷଙ୍କର ରାଜା? ଦେଖନ୍ତୁ, ମନେ କରନ୍ତୁ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସବୁ ବିଭାଗ ତାଙ୍କ ହାତରେ ନା। ଆଉ ସିଏ ପଶୁ ପକ୍ଷୀ ବିଭାଗ ଅଛି, ଜଙ୍ଗଲ ବିଭାଗ ରହିଛି, ଗୋଚର ଜମି, ସରକାରୀ ଜମି, ସବୁର ଦାୟିତ୍ୱ ସବୁ ସରକାରଙ୍କର। ଆମେ ଯେତେ ବସିଛେ ସମସ୍ତେ ଟ୍ୟାକ୍ସ ପେୟର, ସମସ୍ତେ କଣ କରୁଛେ? ଖଜଣା ଦଉଛେ। ଆପଣ ଭାବୁଛନ୍ତି କି ଆପଣ ସ୍ୱାଧୀନ ବୋଲି? ନାଇଁ ମ। ଆପଣ ଏକ ଇଲେକ୍ଟ୍ରିକ କରେଣ୍ଟ ବ୍ୟବହାର କରୁଛନ୍ତି, ତା ପାଇଁ ଦବାକୁ ବାଧ୍ୟ। ଆପଣ ପାଣି ବ୍ୟବହାର କରୁଛନ୍ତି, ତା ପାଇଁ ଦବାକୁ ବାଧ୍ୟ। ଆପଣ ସରକାରଙ୍କ ଜମି ବ୍ୟବହାର କରୁଛନ୍ତି, ପାଉତି କାଟୁଛନ୍ତି। କୋଉଟା ଆମେ ନିଜର ମାଲିକାନା ଅଛି କହୁନାହାନ୍ତି? ଯିଏ ଯେତିକି ଜାଗା ଅକ୍ତିଆର କରିଛେ ସବୁ ରାଜାଙ୍କର। ରାଜାଙ୍କର ହଉଛନ୍ତି ସମସ୍ତେ। ନଈ ସମୁଦ୍ର ସେ ବି ବଣ୍ଟା ହେଇଯାଇଛି। ଏଇ ନଈରେ ଯିଏ ନାହିଁ ସେ ଆସି ଜାଲ ପକେଇ ପାରିବନି ଏଠି, ସେ ବଣ୍ଟା ହେଇଛି, ଏଠୁ ଏତିକି ଅମୁକ ଲୋକର, ସେଠୁ ଲିଜ ନେଇଛନ୍ତି ସେମାନେ। ବାଲି ଖଇରାତ ମଧ୍ୟ ଲିଜ, ବାଲି ସମୁଦ୍ର ବାଲି ନଈ ବାଲି ନା ଆଉ ସେ କଣ ସହଜ କଥା? ତା ପାଇଁ କେତେ ପ୍ରାଣପାତ ହଉଛି, କେତେ ମରୁଛନ୍ତି, କେତେ କଥା ଚାଲିଛି ସେଠି ଦେଖନ୍ତୁ। ମାନେ ସିଏ ବି ଦେଖନ୍ତୁ, ବାଲି ତାହା ବାଟରେ ଯାଉଛି, ତାକୁ ନବା ପାଇଁ ମାନେ ଯେତେବେଳେ ତହସିଲ ଅଫିସରେ ତାର ନିଲାମ ହଉଛି, ଆରେ ବାବା ଦେଖିବ କଣ, ସେ ସବୁ ଖଇରାତ ନେଲା ପାଇଁ ଚାଲିଛି। ତାହେଲେ କୋଉ ଗୋଟା କାମ ନିଜର? ସବୁ ହଉଛି ସରକାରଙ୍କର। ତେଣୁ ଦୁଷ୍ଟ ବି ସରକାରଙ୍କର, ଶିଷ୍ଟ ବି ସରକାରଙ୍କର, ଭଲ ଜିନିଷ ସରକାରଙ୍କର, ମନ୍ଦ ଜିନିଷ ବି ସରକାରଙ୍କର। ଆମେ ସମସ୍ତେ କହୁଛେ ମଦ ପିଇବା ଖରାପ, କିନ୍ତୁ ସରକାର ତ ସେ ବ୍ୟବସ୍ଥା ଖୋଲିଛନ୍ତି। ଗାଁ ଗାଁରେ କେମିତି ସୁଲଭ ଇଏରେ ସୁବିଧାରେ ଲୋକ ପାଇପାରିବେ ତାର ବ୍ୟବସ୍ଥା ବି କରୁଛନ୍ତି ସରକାରଙ୍କର ନା ଆଉ କାହାର ସେ? ତେଣୁ ଦୁଷ୍ଟ ଶିଷ୍ଟ ସମସ୍ତେ ସରକାରଙ୍କର। ପରୀକ୍ଷିତ ମହାରାଜ ପାଦ ତଳେ ପଡି, ପରୀକ୍ଷିତଙ୍କ ପାଦ ତଳେ ପଡିଗଲା। ତୁ ଧର୍ମ ପ୍ରାଣୀ ଈଶ୍ୱର
ବିଚାରି ମତେ ସ୍ଥାନ କର। ଗୋବିନ୍ଦ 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 ପଦୁ ମକରନ୍ଦ।
ମହାରାଜ, ଆପଣ ଯେହେତୁ ଚକ୍ରବର୍ତ୍ତୀ ସମ୍ରାଟ, ତ ଆପଣଙ୍କର ସାରା ସଂସାରର ସମସ୍ତ ଆପଣଙ୍କର। ମୁଁ କଣ ଆପଣଙ୍କର ନୁହେଁ କି? ଖାଲି କଣ ଆପଣଙ୍କ ରାଜ୍ୟରେ ବଡ ଲୋକମାନେ ରହିବେ, କ୍ଷତ୍ରିୟ ରହିବେ, ବ୍ରାହ୍ମଣ ରହିବେ, ମୋ ଭଳି କଣ ବ୍ୟକ୍ତିମାନଙ୍କ ରହିବାର ସ୍ଥାନ ନାହିଁ ମହାରାଜ? ବିଚାରି ମତେ ସ୍ଥାନ କର, ମତେ ବିଚାର କରନ୍ତୁ, ମତେ ଟିକେ ସ୍ଥାନ ଦିଅନ୍ତୁ। ନା, ତୁ କିଏ, ତୋର ପରିଚୟ କଣ, ମତେ ଆଗେ କହ। ସେଇ ଶୂଦ୍ର ପୁରୁଷଟି କହିଲା, ମହାରାଜ, ମୋର ପରିଚୟ ପାଇବା ପୂର୍ବରୁ ଆଗ ସେ ବୃଷଭ କିଏ ଆଉ ସେ ଗାଈ କିଏ, ତାର ପରିଚୟ ବୁଝି ନିଅନ୍ତୁ। ମହାରାଜା ଆଶ୍ଚର୍ଯ୍ୟ ହେଲେ, ବୃଷଭ ତ ବୃଷଭ, ଗୋଟେ ଧେନୁପୁତ୍ର, ଗୋଟେ ଗାଈଟା ଏବା ଷଣ୍ଢ, ଗୋଟେ ଗାଈଠୁ ଜନ୍ମ ହେଇଥିବା ଗୋଟେ ବାଛୁରୀ ବଡ ହେଇକି ଷଣ୍ଢ ହେଇଛି, ଧେନୁପୁତ୍ର ଇଏ, ପୁଣି ତାର ପୁଣି ପରିଚୟ କଣ? ନାହିଁ ନାହିଁ ମହାରାଜ, ପଚାର, ଆପଣ ବୁଝି ନିଅନ୍ତୁ କିଏ ସିଏ। ଆଉ ସେ ତ ଗୋମାତା, ପୁଣି ତାର ପରିଚୟ କଣ? ନାଇଁ ମହାରାଜ, ସେ ଗୋମାତା ଗୋମାତା ନୁହେଁ, କିଏ ବୃଷଭ ଷଣ୍ଢ ନୁହେଁ। ତାହେଲେ କଣ? ନା ମହାରାଜ, ସେ ହଉଛନ୍ତି ଗୋମାତା, ସେ ଧରିତ୍ରୀ ଦେବୀ। ଧରିତ୍ରୀ ଦେବୀ ଆଜି କ୍ରନ୍ଦନ କରୁଛି। କାହିଁକି? ପାପର ଭାର ଏତେ ବଢିଗଲାଣି ଯେ ପାହାଡ ପର୍ବତ ଯେତିକି ଉଚ୍ଚା ନୁହଁ, ମାନେ ଓଜନିଆ ନୁହଁ ଧରିତ୍ରୀ ପାଇଁ, ପାପୀ ମାନଙ୍କର, ଦୁରାଚାରୀ ମାନଙ୍କର ସଂଖ୍ୟା ଏତେ ବଢିଗଲାଣି ଯେ ଧରିତ୍ରୀ ଦେବୀ ଆଉ ସହି ପାରୁନାହାନ୍ତି। ଆଚ୍ଛା, ସେ ଧରିତ୍ରୀ ଦେବୀ ନା? ହଁ ମହାରାଜ, ସେ ଆଜି ଗୋମାତା ରୂପ ଧରି କ୍ରନ୍ଦନ କରୁଛନ୍ତି। ତେବେ ଏ ବୃଷଭ କିଏ? ନା ମହାରାଜ, ଏଇ ଯୋଉ ବୃଷଭକୁ ଆପଣ ଦର୍ଶନ କରୁଛନ୍ତି, ଇଏ ଗୋଟେ ସାଧାରଣ ଧେନୁପୁତ୍ର ନୁହେଁ, ଇଏ ଗୋଟେ ସାଧାରଣ ଗାଈର ବାଛୁରୀ ଷଣ୍ଢ ହେଇଛି ସେ ନୁହେଁ, ଇଏ ସାକ୍ଷାତ ଧର୍ମ ଦେବତା। ଚମକି ପଡ଼ିଲେ ମହାରାଜ ପରୀକ୍ଷିତ, କହିଲେ ये धर्म से धरित्री, धरित्री और धर्म का बीच में तुम कौन हो? ତୁ କିଏ କହ? ଯଦି ଇଏ ଧରିତ୍ରୀ ସେ ଧର୍ମ, ତୁ କିଏ? କଳି ଦୁଇ ବୃଦ୍ଧାଙ୍ଗୁଳିକି ନିଜ ଆଡକୁ ନେଇକିଲା, ମେ କଲିଯୁଗ ମୁଁ ହଉଛି କଳିଯୁଗ ମହାରାଜ। କଳିଯୁଗ ନା, ଏଇ କ୍ଷଣି ତତେ ହତ୍ୟା କରିବି। କଣ ଭଗବାନ କୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ ବୋଲି ତୁ ମୋ ରାଜ୍ୟରେ ପ୍ରବେଶ କରିବୁ? ନା, ମୁଁ ତତେ ପ୍ରବେଶ କରେଇଦେବି ନା, ହେଇପାରିବନି। କଳି ପୁଣି ତଳେ ପାଦ ତଳେ ଲୋଟି ପଡିଲା। କଳି ପୁଣି ଲୋଟି ପଡିଲା। ମହାରାଜ, ମୋ ନାଁ ଶୁଣି ଆପଣ ଏମିତି ଚମକିଲେ ହବ କି? ମୋର ବହୁତ ଗୁଡିଏ ଭଲ ଗୁଣ ଅଛି ମହାରାଜ। କଣ ତୋର ଭଲ ଗୁଣ? ତୁ ତ କଳିଟା, ତୋର ଗୋଟେ ଭଲ ଗୁଣ କଣ? କଳି କିଏ ଭଲ ପାଏ? କଣ ତୋର ଭଲ ଗୁଣ? କଳି କହିଲା, ନାହିଁ ମହାରାଜ, ମୋର ବହୁତ ଭଲ ଗୁଣ, ଆପଣ ଧୈର୍ଯ୍ୟର ସହକାରେ ଶୁଣନ୍ତୁ। କଳିରେ ଭଲ ଗୁଣ କଣ? କଳି କେ ମଲିନା ପାପ
ଶ୍ରୀ ରାମ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସକଳ
ଶ୍ରୀ ରାମ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
नहीं।
ଶ୍ରୀ ରାମ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सच्चिदानंद भगवान की। ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ କଲମ କରୁଛନ୍ତି କଳିଯୁଗର ମହିମା। କଲେ କଲି କେବଳ ମଲ ମୂଲ ମଲିନା, ପାପ ପୟୋ ନିଧି ଜନମନ ମୀନା। ଏ କଳିଯୁଗ ଗୋଟେ ଏମିତିକା ଯୁଗ ଯେ ପାପର ପୟୋନିଧି କହିଲେ ସମୁଦ୍ର। ସମସ୍ତେ ପାପ ସମୁଦ୍ର ଭିତରେ ଘାଣ୍ଟି ହଉଛନ୍ତି। କେମିତିକା ନା ଇଏ ମନ ହଉଛି ମୀନ ଭଳିଆ। ପାଣି ଯଦି ଗୋଳିଆ ହେଇଯିବ, ମାଛ ତା ଭିତରେ ଭଲରେ ରହିପାରିବ? ପାଣିରେ ଯଦି ବାରମ୍ବାର ଜାଲ ପଡିବ, ମାଛ ବଞ୍ଚିବ ନା? ନିଶ୍ଚୟ ଧରା ପଡିବ ନା ନାହିଁ? ତେଣୁ ଆମେ ସମସ୍ତେ ଏ କଳିର ସମୁଦ୍ର ଭିତରେ, ପାପର ସମୁଦ୍ର ଭିତରେ ଘାଣ୍ଟି ହଉଛେ, ବଞ୍ଚିବାର ରାହ ଖୋଜୁଛେ। ଶାନ୍ତିରେ କେମିତି ବଞ୍ଚିବି କାହାର ଇଚ୍ଛା ନାହିଁ କହିଲେ ଯେତେ ବସିଛେ, କିନ୍ତୁ ନା କିଏ ଶାନ୍ତି ପାଇଛି ନା ପାଉଛି। ତାର କାରଣ କଣ? ତାର କାରଣ ହଉଛି ପୋଖରୀ ତ ଅଛି, ଜାଲ ତ ସବୁଦିନେ ପଡୁଛି, ଜାଲରୁ ରକ୍ଷା ପାଉଛି କିଏ? ଥରେ ଗୋଟେ ବହୁତ ବଡ ପୋଖରୀ ଥିଲା, ତା ଭିତରେ ବହୁତ ମାଛ ରହୁଥିଲେ। ଜାଲୁଆ ସବୁଦିନେ ଜାଲ ପକଉଥିଲା। ଗୋଟିଏ ବୁଢା ମାଛକୁ ଥରେ ଚୁନା ମାଛ ମାନେ ପଚାରିଲେ, ଚୁନା ମାଛ ମାନେ ବୁଢା ମାଛକୁ ପଚାରିଲେ, ଜେଜ ହିସାବ କରିକିରି ଜେଜ, ତମେ ତ ଏଇ ପୋଖରୀରେ ଅଛ ନା? ହଁ। ନା ଆମ ବାପା ମା, ମାମୁଁ ମାଇଁ, ଦାଦି ଖୁଡି, ମଉସା ମାଉସୀ, ପିଇସା ପିଇସି କୁଆଡେ ଗଲେ? ବୁଢା ମାଛ ଗୁମ ମାରି କହିଲା, ହଁ ହଁ, ତମେ ଖୋଜୁଛ ଯେ ଆଉ କିଛି ଦିନ ଗଲେ ତୁମର ତାଙ୍କ ସହିତ ଭେଟ ହବ ନା? କେମିତି ନାରେ ଜାଲ ଫାର ଅଛି ବଡ, ତମ ଆକାର ଅଛି ଛୋଟ। ନୀତି ଜାଲ ପଡୁଛି, କିନ୍ତୁ ଫାରଟା ଯେହେତୁ ବଡ ଅଛି, ତମେ ଏପଟୁ ସେପଟୁ ଗଳିକିରି ଚାଲି ଯାଉଛ, ରକ୍ଷା ପାଇଯାଉଛ। ଆଉ ଟିକେ ତମ ଆକାର ବଡ ହେଇଯାଉ, ଧରା ପଡିବ, ଭେଟ ହବ ସେଇଠି ଯୋଉଠି ତମ ମା ବାପା, ମାମୁଁ ମାଇଁ, ଦାଦି ଖୁଡି, ମଉସା ମାଉସୀ, ପିଇସା ପିଇସି ଅଛନ୍ତି। ଚୁନା ମାଛ ମାନେ ପଚାରିଲେ, କହିଲେ, ଜେଜ, ଆମ ମା ବାପା, ମାମୁଁ ମାଇଁ, ଦାଦି ଖୁଡି, ମଉସା ମାଉସୀ, ପିଇସା ପିଇସି ଗଲେ, ଆମେ ବି ଯିବୁ, ଆମ ପୁଅ ନାତି ଯିବେ, ତମେ କଣ କୋଳି ଖାଇକିରି ମଞ୍ଜି ପୋତି ଯାଇ ତମର ଏଠୁ ଯିବାକୁ ହଏନି? ବୁଢା ଗୁମ ମାରି କହିଲା, ହଁ ହଁ, ସେଇ ହଉଛି କଳା, ଯାହାକୁ କହନ୍ତି ଆର୍ଟ ଅଫ ଲିଭିଂ, ଜୀବନ ବଞ୍ଚିବାର କଳା। ମୁଁ ଜାଣିଛି ଏ ପୋଖରୀରେ କେମିତି ବଞ୍ଚିବାକୁ ହବ। ଚୁନା ମାଛ ମାନେ ଚାରିପଟେ ଘେରିଗଲେ ବୁଢା ମାଛକୁ, ଜେଜ, ଆମକୁ ଟିକେ କହନ୍ତନି କେମିତି ବଞ୍ଚିବାକୁ ହବ କହିଲ? ନାରେ ଓଲା, ଶୁଣ ଶୁଣ, ଯେତେବେଳେ ଜାଲୁଆ ଭଉଁରୀ ଜାଲ ସଜାଡ଼ିକିରି ଆସୁଛି, ପାଣି ଭିତରେ ପ୍ରଥମେ ଦିପାଦ ପଶିଲା, ଯେତେ ମାଛ ଅଛନ୍ତି ସମସ୍ତେ ଚିରଚିର ବାଜିକିରି ଦୌଡନ୍ତି। କଣ ନା ଜାଲ ପକେଇବ ଉପରେ ପଡିବ। ଆଉ ଜାଲୁଆ ବଡ ବଡ ଚାଲାକ, ସେ ଦେଖେ ଯୋଉଠି ପାଣି ଚହଲିଲା ପକେଇଲା ଜାଲ ଉପରେ। ଏମାନେ ସିନା ବଞ୍ଚିବା ପାଇଁ ଦୂରକୁ ଦୌଡନ୍ତି, ଜାଲ ଖପ କିନି ତାଙ୍କରି ଉପରେ ପଡେ। ତାପରେ ଟାଣିକି ଆଣି ଖାଳିରେ ପୁରେଇକିରି ଭେଟା ଭେଟ କରାଇ କୋଉଠି ତେଲ କଡେଇ ସାଙ୍ଗରେ ସଂଯୋଗ ହୁଏ। କିନ୍ତୁ ମୁଁ ପୁରୁଣା ମାଛ, ଜାଲୁଆ ଯେତେବେଳେ ଆସେ ଦେଖିଛି ଜାଲୁଆ ଠାରୁ ଦୂରକୁ ଗଲେ ନିସ୍ତାର ନାହିଁ। ମୁଁ ଜାଲୁଆ ପାଦ ପାଖରେ ନସର ପସର ହଉଥାଏ। ଆଜି ଯାଏ ଜାଲ ମୋ ଉପରେ ପଡିନି କି ଭବିଷ୍ୟତରେ ପଡିବାର ମଧ୍ୟ ସମ୍ଭାବନା ନାହିଁ। କାହିଁକି? ମୁଁ ଜାଲୁଆ ପାଦ ପାଖରେ ଅଛି। ସତରେ ଯେତେ ଭଉଁରୀ ଜାଲ ପକେଇଲା ବେଲା ଏଠି ବସିଛ, କହିଲ କିଏ କେବେ ଜାଲ ପକା ଗୋଡ ତଳେ ପଡେ କାହାର? ସମସ୍ତେ ଜାଲ ପକେଇଲେ 10 ହାତ 15 ହାତ ଦୂରରେ ପକାନ୍ତି, କାହାରି ଜାଲ ଗୋଡ ପାଖରେ ଜାଲ କାହାର ପଡେ? ତେବେ ଆପଣ ଭାବୁଥିବେ ଏ କଥାଟା ଗୋଟେ ରହସ୍ୟ କଥା ହେଇଥିବ ବୋଲି, ଜମା ନୁହେଁ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ହଉଛି ଗୋଟିଏ ସମୁଦ୍ର ସିନ୍ଧୁ। ଆମେ ସମସ୍ତେ ମାଛ ଭଳିଆ ବଞ୍ଚିବା ପାଇଁ ପାଟି ପାକୁ ପାକୁ କରୁଛେ। ଭଗବାନ କଣ କରୁଛନ୍ତି? ଜଞ୍ଜାଳ ରୂପକ ଜାଲକୁ ପକେଇ ଦଉଛନ୍ତି। ଯେମିତି କେତେ ଲୋକ କହନ୍ତି, ରିଟାୟାର୍ଡ ସରିଲା ପରେ ମୋର ଆଉ କାମ କଣ ଅଛି, ସେଇ ଗୋବିନ୍ଦ ଗୋପାଳଙ୍କ ନାମ କୀର୍ତ୍ତନ କରିବି, ସବୁବେଳେ ଜଗନ୍ନାଥଙ୍କ ଦର୍ଶନକୁ ଯିବି ଆଉ ସତ୍ସଙ୍ଗକୁ ଯିବି। କିନ୍ତୁ ସରିଲା ପରେ ନା କିଏ ବାହାରିଲେଣି ନା କାହା ଭିତରେ ଟିକେ ସେ ବୈରାଗ୍ୟ ଆସୁଛି, ବରଂ ଆହୁରି ସଂସାରକୁ ବେଶୀ ମଜବୁତ କରି ମାଡି ବସି ମୁଁ ଚାଲିଗଲେ ମୋ ପିଲାଙ୍କର ଅବସ୍ଥା କଣ ହବ? ଇଏ ଗାଁ ନୁହଁ, ସବୁଆଡେ ସମସ୍ତଙ୍କର। କାହିଁକି ନା ଭଗବାନ କଣ କରିଛନ୍ତି? ଜଞ୍ଜାଳ ରୂପକ ଜାଲକୁ ଜୋର ଜବରଦସ୍ତ କରି ପକେଇଛନ୍ତି। ଯାହାର ଜଞ୍ଜାଳ ଯେତେ ବଡ, ସିଏ ଭାବୁଛି ମତେ କାଇଁ ବେଳ କାଇଁ, ପିଲା କଣ ଛାଡୁଛନ୍ତି, ମୁଁ କଣ ଯିବି? ଏଇନେ ଯଦି ମରିଯାଇଥାନ୍ତା ପିଲା ଛାଡିଥାନ୍ତେ ନା ନାଇଁ? ଜମା ଦିଘଡି ରଖିଥାନ୍ତେ। ଛୁଇଁବେ ନାହିଁ ତୋତେ ବୋଲିବେ ମଢା।
କିନ୍ତୁ କିଏ ଜଞ୍ଜାଳରୁ ରକ୍ଷା ପାଇଯାଇଛି? ସନ୍ଥ ଭୀମ ଭୋଇ କହୁଛନ୍ତି, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ,
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ,
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ,
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ଏକ ଜଣଙ୍କର ଠାକୁର, ଏକ ଜଣଙ୍କର ଠାକୁର, ଆଉ ସବୁରି ଭାଗ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ସନ୍ଥ ଭୀମ ଭୋଇ କହୁଛନ୍ତି, ଯୋଉ ଭୀମ ଭୋଇ ନିରାକାରବାଦୀ, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ, ପାଦ ପାଣି ନାହିଁ ତାକୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ସେଇ ପୁଣି କହୁଛନ୍ତି ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ। ସେଇ ଭୀମ ଭୋଇ କହିଛନ୍ତି ନା କିଏ କହିଛି? ସେ କହିଲେ ବନ୍ଦନା ପାଦ ପଦ୍ମକୁ କାହିଁକି? କହିଲେ ଯାଇ ଶରଣ ମାଗ ଗୁରୁ ପାଦରେ ଆଗ। ଗୁରୁଙ୍କ ପାଦରେ ଶରଣ ନେଲେଣି, ସେ କିଏ? ସେ ଜଣଙ୍କର ନୁହନ୍ତି, ଏକ ଜଣଙ୍କର ନୁହନ୍ତି ଠାକୁର, ଆଉ ସବୁରି ଭାଗ। ଯଦି ଜୀବନରେ ସବୁ ହେଲା, ଗୁରୁ ଆଦର୍ଶରେ ଅନୁପ୍ରାଣିତ ହେଲେନି, ଗୁରୁ ଗ୍ରହଣ କଲେନି, ଯେତେ ବଡ କୋଠା କରନ୍ତୁ ପ୍ରତିଷ୍ଠାନ କଲେ ତା ଭିତରେ ଭୂତ ରହିବେ। ସେମିତି ମଣିଷ ଶରୀର ପାଇ ଯଦି ଗୁରୁ ଗ୍ରହଣ କଲେନି, କାନରେ ଟିକେ ହରିନାମ ସଂକୀର୍ତ୍ତନ ଉପଦେଶ ଗୁରୁ ଉପଦେଶ ନ ପଡିଲା, ଇଏ ଶରୀର ହଉଛି ବୃଥା, ବେକାର ହେଇଗଲା। ନୃସିଂହ ପୁରାଣରେ କୁହାଯାଇଛି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଗୁରୁ ନ କରିବା ଲୋକ ପଶୁ ଗଣେ, ମୃତ ପ୍ରାୟ ଗଣି ତାକୁ ତାହାକୁ ସୁଜନେ।
ମୃତ ତାହାକୁ ସୁଜନେ, ମୃତ ପ୍ରାୟ ଗଣିଥାନ୍ତି ତାକୁ ସୁଜନେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଭଗବାନ ବେଦବ୍ୟାସ ନୃସିଂହ ପୁରାଣରେ ବର୍ଣ୍ଣନା କରିଛନ୍ତି, କହିଲେ ଗୁରୁ ନ କରିବା ଲୋକ ଅଙ୍ଗ ଅପ୍ରତିଷ୍ଠା, ସେ ଅଙ୍ଗ ଅଶୁଦ୍ଧ ହେଇଗଲା।
ଜୟ।
ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ତା ଦେହଟା ଅଶୁଦ୍ଧ ଶରୀର। ପିତୃପୁରୁଷ ମାନେ ତାଠୁ ଜଳ ଗ୍ରହଣ କରନ୍ତି ନାହିଁ, ଦେବତା ମାନେ ତାଠୁ ଜଳ ଗ୍ରହଣ କରନ୍ତି ନାହିଁ, କାହିଁକିନା ସେ ତ ଅଶୁଦ୍ଧ ଶରୀର। ଯେଡ଼େ ବଡ଼ ବିଲ୍ଡିଂ କର, ଯଦି ପ୍ରତିଷ୍ଠା ନହେଲା, ନନାକୁ ନ ଡାକିଲେ, ହୋମ ଟିକେ ନ କଲା, ସେ ଘର ଭିତରକୁ ପ୍ରବେଶ କରିବ? ସବୁ ଧର୍ମର ଆମେ ଯେତେ ପରମ୍ପରା ସବୁ ଜାଣିଛେ, ଯେତେ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଯେତେ ପ୍ରକାର ଧର୍ମ ଅଛି, ସମସ୍ତେ ଘର କଲେ ଗୋଟେ ପୂଜା ପାଠ କରି ଭିତରେ ପ୍ରବେଶ। ଯାହାର ଯେମିତିଆ ବ୍ୟବସ୍ଥା ଅଛି, ଯାହାର ଯେମିତିଆ, ଯେମିତି ଆମର ମୁସଲମାନଙ୍କର ମୌଲବୀ ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ପାଦ୍ରୀ, ଆମ ମାନଙ୍କର ପୁରୋହିତ, ସେମାନେ ଆସନ୍ତି, ଗୋଟେ କାମ କଲା ପରେ ତା ଭିତରେ ପ୍ରବେଶ କରନ୍ତି। କିନ୍ତୁ ଆମ ବୈଦିକ ସନାତନ ଧର୍ମ କେତେ ପ୍ରାଚୀନ। କହିଲେ ଯେମିତି ଘରେ ପ୍ରତିଷ୍ଠା ନହେଲେ ଦେବତା ବାସ ନ କରନ୍ତି ବା ମଣିଷ ବାସ କରନ୍ତି ନାହିଁ, ସେମିତି ଦେହକୁ ପ୍ରତିଷ୍ଠା କରିବା ପାଇଁ ଜୀବନରେ ଗୁରୁ ଆଶ୍ରିତ ହବାକୁ ପଡିବ। କୋଉ ଗୁରୁକୁ ଆଶ୍ରିତ ହବ? ସାଧାରଣତଃ ଆମର ସବୁ ଦେଖାଯାଏ, ଆଗେ ସବୁ ଥିଲା, ଏବେ ତ ପିଲାମାନେ ଆଉ ସେଇ ସୁଯୋଗ ତାଙ୍କ ବାପାଙ୍କୁ ଆଉ ଦଉନାହାନ୍ତି। ଯଦି କିଏ ଦୀକ୍ଷା ନ ନେଇଥାଏ, କର୍ଣ୍ଣଗୁରୁକୁ ଡାକିକରି ବାହାଘର ବେଳକୁ କର୍ଣ୍ଣ ମନ୍ତ୍ର ଟିକେ କାନରେ ଦିଅନ୍ତି, ତାପରେ ବାହାଘର ହୁଏ। ଯେଉଁମାନେ ପୁରୁଣା ବୟସ୍କ ଲୋକମାନେ, ମୋର ପୂଜ୍ୟ ଗୁରୁଜନ ମାନେ ବସିଛନ୍ତି, ସେମାନେ ସବୁ ଜାଣିଥିବେ। ସେ ହଉଛନ୍ତି କର୍ଣ୍ଣଗୁରୁ। ଆଜିକାଲି ପିଲାଙ୍କ ଭାଗ୍ୟରେ ତ ସେସବୁ ଜିନିଷ ନାହିଁ।
କାହିଁକିନା ସେଇ ପ୍ରସ୍ତାବ ପଢିବ, ମହାପ୍ରସାଦ ନିର୍ବନ୍ଧ ହବ, ବାହାଘର ହବ, ପିଲା ଯାଏ ପିଲାମାନେ ସେଇ ପର୍ଯ୍ୟନ୍ତ ସୋମଳା ପଇଲେ ତ ହବ। ସେ ତ ତାଙ୍କର ଆଗରୁ ଗାଈ ସହ ବାଛୁରୀ ଧରିକିରି ଆସି ଘରେ ପହଞ୍ଚିଲେଣି, ତେମେ ରଖିଲେ ଠୋ, ନ ରଖିଲେ ଠୋ, ସେଥିରେ କଣ ଅଛି? ତେଣୁ ଆମର ନୀତି ନିୟମ ଥିଲା ଏଇଆ। ଇଏ ଥିଲେ ଚତୁର୍ଥ ଗୁରୁ, କାହିଁକିନା ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତଗୁରୁ। ଇଏ ହେଲା ବାପା ମା ଗୁରୁ, ଶିକ୍ଷକ ଗୁରୁ, କର୍ଣ୍ଣ ଗୁରୁ, କିନ୍ତୁ ପଞ୍ଚମ ଗୁରୁ ହଉଛନ୍ତି ତତ୍ତ୍ୱ ଗୁରୁ। ଜୀବନରେ ନିହାତି ସେ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହବା କଥା। ତାହା କାହାକୁ ତତ୍ତ୍ୱ ଗୁରୁ ବୋଲି କହନ୍ତି? ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନୀ ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଦର୍ଶୀ ନିଷ୍ଠାପର ତପ କଷଣ
ସହେ ଧୀର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀରବେ ଥାଇ ପରହିତେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ
ଦୂରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା କରିବ ଦୃଢ଼ ଚିତ୍ତେ, ଯେ ଗୁରୁ ଶିଷ୍ୟ ଭାବ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶ୍ରୀମଦ ଭାଗବତରେ କହିଲେ, କାହାକୁ ଆମେ ଗୁରୁ ରୂପରେ ଗ୍ରହଣ କରିବା? ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନୀ ରତ, ସମଦର୍ଶୀ। ସେଠି ବଡ ସାନ ନାହିଁ କି ଇଏ ବଡ ଲୋକ ବୋଲି ତାକୁ ଆଦର କରିବି, ସେ ଗରିବ ଲୋକ ବୋଲି ତାକୁ ଦୂର ଦୂର କରିବି, ଗୁରୁଙ୍କ ରାଜ୍ୟରେ ସେ କଥା ନାହିଁ। ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର, ସୁଖ ଦୁଃଖରେ ଯିଏ ଧୀର ଅବସ୍ଥାରେ ଥାନ୍ତି ସ୍ଥିତପ୍ରଜ୍ଞ। ହେମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ଛେଦି, ସେବା କରିବ ଦୃଢ ଚିତ୍ତେ ଯେ ଗୁରୁ ଶିଷ୍ୟ ଭାବ ମତେ। ତେଣୁ ଜୀବନରେ ସଦ୍ଗୁରୁ ଗ୍ରହଣ କରିବା ଏକାନ୍ତ ଅପରିହାର୍ଯ୍ୟ। ଯିଏ ଗୁରୁ ଗ୍ରହଣ ନ କରିଛି ତା ଶରୀରଟି ଅଶୁଦ୍ଧ ଶରୀର। ତେଣୁ ଆଜି ସନ୍ଥ ଭୀମ ଭୋଇ କହୁଛନ୍ତି, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଏକ ଜଣଙ୍କର ନୁହନ୍ତି ଠାକୁର ଆଉ ସବୁରି ଭାଗ। ତେଣୁ ଯୋଉ ମାଛଟି ଯାଇକିରି ଜାଲୁଆ ଗୋଡ ତଳେ ରହିଗଲା, ପାଖରେ ରହିଲା, ତା ଉପରେ ଆଉ ଜାଲ ପଇଲା? ଜାଲ ପଡିଲେ 5 ହାତ, 10 ହାତ, 15 ହାତ ଦୂରରେ ପଡିବ ନା ଆଉ। ଏଇଠି ଆମେ ନଈରେ ଦେଖୁଛୁ ଲୋକ ବେକେ ପାଣିରେ ପଶିଛନ୍ତି, ସେ କେମିତି ଭାବରେ ଜାଲ ଫୋପାଡୁଛନ୍ତି ତ ଜାଣିଛନ୍ତି ଟେକ୍ନିକ। ଆଚ୍ଛା ଚିନ୍ତା କଲେ ସେ ଜାଲଟା ମୁଣ୍ଡ ଉପରେ ଧାଇଁକିରି ଫୋପାଡୁଛନ୍ତି, ପଡୁଛି, ଟାଣିକିରି ଆଣୁଛନ୍ତି, କହୁଛନ୍ତି ଆମର ଏଇଠି ଶିଖର ଘାଟ ଏଇଠି। ତାହେଲେ ତା ଗୋଡ ପାଖରେ କେତେ ଜାଲ ପଡୁଛି କି? ଜାଲ ଦୂରରେ ପଡୁଛି ନା ଆଉ। ଯଦି ମାଛଟା ଗୋଡ ପାଖରେ ଥିବ, ଜାଲ କେବେ କଣ ତା ଉପରେ ପଡିବ? ତେଣୁ ସେ ଜାଲୁଆ କିଏ? ଜାଲୁଆ ହଉଛି ଗୁରୁଦେବ। ସଂସାର ହଉଛି ଜାଲ। ଏ ସଂସାର ଜାଲ ସବୁବେଳେ କଣ କରୁଛି? ମଣିଷ ଉପରେ ପଡୁଛି। ଯାହାର ଯେତେ ସଂସାର ବଢି ବଢିକା ଗଲା, ଦେଖନ୍ତୁ ଆପଣ ଯେତେବେଳେ ଏକୁଟିଆ ଥିଲେ, ଦି ଗୋଡିଆ ଥିଲେ, ଆପଣଙ୍କର ଯୋଡ଼ିଏ ଗୋଡ ଥିଲା, ତ ସେଇ ସମୟରେ ଆପଣଙ୍କର କଣ ହଉଥିଲା ନା ଆପଣ ସିଧା ଛିଡା ହେଇକି ଚାଲୁଥିଲେ। ଯାହାର ଚାରିଟା ଗୋଡ ହେଇଗଲା ସେ ବାଲାନ୍ସ କରିକିରି ଚାଲିଲା, ଆଉ ଦୁଇଟା ଗୋଡ ଯେତେବେଳେ ବଢିଲା ସିଏ ଘୁଷୁରି ଘୁଷୁରି କରି ଚାଲିଲା। ବୁଝି ହଉଛି ତ? ମଣିଷ ଦି ଗୋଡ, ଦି ଗୋଡ ସେ ସିଧାସଳଖ ଚାଲୁଛି। ତ ସେଇ ଯେତେବେଳେ ଚାରି ଗୋଡ ହେଇଯାଉଛି, ଚତୁଷ୍ପଦ ପ୍ରାଣୀ ମାନେ ଦେଖନ୍ତୁ, ବିଲେଇ କୁକୁରଠୁ ଆରମ୍ଭ କରି ଗାଈ ବଳଦ ପର୍ଯ୍ୟନ୍ତ, ତ ସମସ୍ତଙ୍କର। ତେଣୁ ଜୟ ଜଗନ୍ନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଯେତେବେଳେ ଯାହାର ଚାରିଟା ପାଦ ଅଛି, ସେମାନେ କେତେ ବାଲାନ୍ସ ହେଇକରି ପାରାଲାଲ ହେଇକରି ଚାଲିଛନ୍ତି। ଆଉ ଯୋଉମାନଙ୍କର ଚାରିଟା ଗୋଡରୁ ଅଧିକା ଗୋଡ ହେଲା, ସେମାନଙ୍କର ଅବସ୍ଥା କଣ? ପୁରା ଘୁଷୁରି ଘୁଷୁରି ଯାଉଛନ୍ତି ନା। ତେଣୁ ଯାହା ପରିବାର ଯେତେ ବଡ, ସିଏ ଘୁଷୁରି ଘୁଷୁରି ନୟାନ୍ତେ, ତାକୁ ଆଉ ସମୟ ନାହିଁ। ସବୁବେଳେ ଜଞ୍ଜାଳ ପରେ ଜଞ୍ଜାଳ କହିବ, ଭଗବାନ ଜଞ୍ଜାଳରୁ ମୁକ୍ତ କଲେନି, ଯିବି କେତେବେଳେ? ମୁଁ ଏତେ ଜଞ୍ଜାଳରେ ପଡିଛି। ମରିବା ପର୍ଯ୍ୟନ୍ତ ମଧ୍ୟ ଜଞ୍ଜାଳ ତୁଟିବ ନାହିଁ। जिंदगी जब तक रहेंगे फुर्सत न मिले काम से, बेटा ऐसा समय निकालो भजन कर श्री राम से। କହିଲେ ଜିନ୍ଦଗିଟା ଯେତେ ଦିନ ପର୍ଯ୍ୟନ୍ତ ଜୀବନଟା ଅଛି, କାମରୁ କେତେବେଳେ ଛୁଟି ମିଳିବନି। ଶେଷ ଦିନ ପର୍ଯ୍ୟନ୍ତ ଆମକୁ କାମ ଲାଗିଥିବ ହିଁ ଲାଗିଥିବ, କିନ୍ତୁ ତାରି ଭିତରେ ସମୟ ଆମକୁ କାଢିବାକୁ ପଡିବ। ଯଦି ସମୁଦ୍ର କୂଳରେ ଛିଡା ହେଇକିରି ଭାବିବେ, ଏ ଲହଡି ଟିକେ କମିଯାଉ, ପାଣି ଟିକେ ସ୍ଥିର ହେଇଯାଉ, ମୁଁ ଗାଧେଇବି, ଘରକୁ ଯିବି। ସକାଳୁ ସଞ୍ଜ ହବ, ସଞ୍ଜରୁ ସକାଳ ହବ, ନା ସମୁଦ୍ର ଲହଡା ଶାନ୍ତ ହବ, ନା ଆପଣଙ୍କ ଗାଧୁଆ ହବ। ତେଣୁ ଯେମିତି ଇଏ କଳି ଯୁଗରେ ଗୋଟେ ସବୁଠୁ ବଡ ସୁବିଧା ଆମ ପାଇଁ ରହିଛି। ଗୋସ୍ୱାମୀ କହିଲେ, କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନମନ ମୀନା। ମଣିଷର ମନ ହଉଛି ମୀନ ଭଳିଆ, ମାଛ ଭଳିଆ ଘାଣ୍ଟି ହଉଛି ମରି ବଞ୍ଚିବା ପାଇଁ। କିନ୍ତୁ ତାକୁ ବଞ୍ଚିବାର ମାର୍ଗ କଣ? ନାମ କାମ ତରୁ କାଲ କରାଲା।
ଶ୍ରୀରାମ ଜୟ ଜୟ
ନିରତ ସମାନ ସକଲ ଜଗ ଜାଲା।
ଶ୍ରୀରାମ ଜୟ ରାମ ଜୟ ଜୟ
ନହି କଲି କର୍ମ ବିବେକୁ।
ଶ୍ରୀରାମ
ରାମ ନାମ ଅବଲମ୍ବନ ହେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି।
ଜୟ।
କହିଲେ ଇଏ ଜଞ୍ଜାଳି ମଣିଷ ପାଇଁ ଗୋଟିଏ ସୁନ୍ଦର ସୁଯୋଗ ପ୍ରଭୁ ସୃଷ୍ଟି କରିଛନ୍ତି। ନହି କଲି କରମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଇଏ କଳି ଯୁଗରେ ନା କର୍ମ ନା ଜ୍ଞାନ, କୋଉ ମାର୍ଗରେ ଆପଣ ଭଗବାନଙ୍କୁ ଚଞ୍ଚଳ ପାଇବେନି, ନା ଭକ୍ତି। କେବଳ ଭଗବାନଙ୍କର ନାମ ଉଚ୍ଚାରଣ କରିବା ହଉଛି ଅତି ସହଜ, ଅତି ସରଳ ମାର୍ଗ। ଚିନ୍ତା କରନ୍ତୁ ତ, କଳିରେ କେଡ଼େ ପ୍ରଶସ୍ତ ମାର୍ଗ ଭକ୍ତମାନଙ୍କ ପାଇଁ ଭଗବାନ ଦେଇଛନ୍ତି। ଏତେ ସୁନ୍ଦର ମାର୍ଗ ଦେଇଛନ୍ତି ଯେ ଆଉ ବେଶୀ କିଛି ଘଣ୍ଟା ଘଣ୍ଟା ଯୋଗ ତପସ୍ୟା କରିବା ଦରକାର ନାହିଁ। କେବଳ ଭଗବାନଙ୍କର ନାମ ଉଚ୍ଚାରଣ କଲେ ଜୀବ ମୁକ୍ତି ପାଇବ। ହରେ ରାମ ହରେ ନାମ ହରେ ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହରେର ନାମ ହରେର ନାମ ହରେର ନାମୈବ କେବଳମ। ହେଲେ ଆଉ କିଛି ନାହିଁ, ଘଣ୍ଟା ଘଣ୍ଟା କରି ଯୋଗ ତପସ୍ୟା କରି ଏ କଳିଯୁଗରେ ଭଗବାନଙ୍କୁ ପାଇବାର ଏତେ ସହଜ କଥା ନୁହେଁ। ଭଗବାନଙ୍କ ନାମ କଲେ ଚଞ୍ଚଳ ମୁକ୍ତି ମିଳିଯିବ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ ସୁନ୍ଦର ଭାବରେ ସେଇ କଥାକୁ କହୁଛନ୍ତି। ସତ୍ୟ ଯୁଗରେ ଧ୍ୟାନ ଫଳ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯା
କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯା ମାନ
କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଚାରି କଲେ
କଳିରେ ନାମ ସଂକୀର୍ତ୍ତନେ। ଗୋବିନ୍ଦ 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 ପଦ ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି ଯେ ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଧ୍ୟାନ ବା ତପସ୍ୟା। ସତ୍ୟ ଯୁଗରେ ଧ୍ୟାନ ଫଳ ଏଇଠି ଭାଗବତରେ ବି ଅଛି। ହିରଣ୍ୟକଶିପୁ ହଜାରେ ବର୍ଷ ତପସ୍ୟା କଲେ, ହଜାରେ ବର୍ଷ ତପସ୍ୟା କଲେ, କାରଣ ସେଇଟା ସତ୍ୟ ଯୁଗ ଥିଲା। ହଜାର ବର୍ଷ ହଜାର ବର୍ଷ ତପସ୍ୟା କରୁଥିଲେ। ଆମର ସ୍କନ୍ଦ ପୁରାଣରେ ଅଛି, ବିଶ୍ୱାବସୁ ଯେତେବେଳେ ବିଦ୍ୟାପତିକି ଭେଟିଲେ, ବିଦ୍ୟାପତିକି ବିଶ୍ୱାବସୁ କହୁଛନ୍ତି, ବନ୍ଧୁ, ମୋର ବର୍ତ୍ତମାନ ବୟସ 10,000 ବର୍ଷ ମତେ ଚାଲିଛି, ମତେ 10,000 ବର୍ଷ ଚାଲିଛି, ଏପର୍ଯ୍ୟନ୍ତ ମତେ ରୋଗ କିମ୍ବା ଶୋକ ସ୍ପର୍ଶ କରେନି। କାହିଁକି ନା ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀଣ ରୋଗ ଜରାୟୁ। ମୁଁ ଭଗବାନଙ୍କର ନିର୍ମାଲ୍ୟ ପ୍ରସାଦ ପାଉଥିବାରୁ ମତେ ଏପର୍ଯ୍ୟନ୍ତ ରୋଗ କିମ୍ବା ଶୋକ ପ୍ରବେଶ କରେନି ମୋ ଦେହରେ। ମୁଁ ଗୋଟିଏ 10,000 ବର୍ଷ ଧରି ମୋ ବନ୍ଧୁବାନ୍ଧବଙ୍କୁ ଧରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମରେ ନିବାସ କରୁଛି। ଯେତେବେଳେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୂଳ ପୁରୋହିତଙ୍କର ସାନ ଭାଇ ବିଦ୍ୟାପତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୀଳମାଧବକୁ ଆସିଥିଲେ, ଯୋଉ ସମୟରେ ଭଗବାନ ଜଗନ୍ନାଥ ଏଇ ଜଗନ୍ନାଥ ରୂପରେ ନଥିଲେ, ନୀଳମାଧବ ରୂପରେ ପୂଜିତ ହଉଥିଲେ, ସେଇ ସମୟରେ ବିଶ୍ୱାବସୁ ଶବର ତାଙ୍କୁ ପୂଜା କରୁଥିଲା। ସେଇ ବିଶ୍ୱାବସୁ ଶବରକୁ 10,000 ବର୍ଷ ହେଇଥିଲା। ତାହେଲେ କେମିତି ସମ୍ଭବ ହେଲା ନା ସେ ଯୁଗ ଥିଲା ସତ୍ୟ ଯୁଗ। ଆମେ କଳି ଯୁଗରେ 100 ବର୍ଷ ଯିଏ ବଞ୍ଚିଲେ ତା ପାଦ ଧୂଳି ଡବା ଭିତରେ ପୁଣି ରଖିବା କଥା। 100 ବର୍ଷ ମାନେ ବହୁତ ହେଇଗଲା। କିଛି ଲୋକ ବି ଅଛନ୍ତି ଶତାୟୁ, ବହୁତ ଲୋକ 100 ବର୍ଷରେ ବେଶ ସୁସ୍ଥରେ ବି ଅଛନ୍ତି। ଆମର ଜଣେ ଗୁରୁ ଭାଇଙ୍କର ଭଉଣୀ ଯାଜପୁରରେ ଏବେ 114 ବର୍ଷରେ ଦେହ ଛାଡ଼ିଲେ, ତାଙ୍କ ମା 114 ବର୍ଷରେ। ବାବା ଅଛନ୍ତି, ଖୁବ ଭଲରେ ଚଳୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଏଇଠି ଆମର ଆଳୁ ପିଙ୍ଗଳ ପାଖରେ ଜଣେ ଭାଇ ଅଛନ୍ତି, ନାରାୟଣ ଭାଇ ବୋଲି, ତାଙ୍କ ବାପା, ବାବା ସେ ଚମଡ଼ା କେମିତି ହେଇଗଲାଣି ବୁଢା, 104 ବର୍ଷରେ ଦେହ ଛାଡ଼ିଲେ। 104 ବର୍ଷରେ ଦୈନିକ ନଈକି ଯାଆନ୍ତି, ସେ ପାଇଖାନା ତାଙ୍କର ଚଳିବନି, ଇଏ ଯୋଉ ବ୍ରସ ଦାନ୍ତ କାଟି ସେଗୁଡାକ ଚଳିବନି, ସେ ବାଲି ଦେହରେ ଦାନ୍ତକୁ ରଗଡ଼ିକି ଦାନ୍ତ ସମାନ ନଈ ବାଲିରେ ବସି ସିଆଡେ ହେଇକି ଆସିଲେ, ଭାରି ଭଜା ଚାଉଳ ଥୁଆ ହେଇଥିବ ଗଧ କଷାଏ ଚା, ନାଲି ଚା, ବୁଢାର ଇଏ ହଉଛି ଜଳଖିଆ। ସକାଳୁ ମରିବା ପର୍ଯ୍ୟନ୍ତ ପଖାଳ ଚଳିଛି, ପଖାଳ ଖାଇବନି କି ମଣିଷ ହେଇଛ। ସେ ଲୋକମାନେ ଏତେ ସୁସ୍ଥ ଥିଲେ। ଆଉ ଆମ ଯୋଉ ପିଲା ବର୍ତ୍ତମାନ ମାଗିଖିଆ ଛୁଆ, ମାଗିଖିଆ ଛୁଆ ମାନେ ହଉଛନ୍ତି, ଇଏ ତାଙ୍କର ପଖାଳ ଚଳୁନି, ଇଏ ଆଉ ଅନ୍ନ ଖାଇବେନି। ସକାଳୁ ଆଙ୍କ ମା ମାନେ ମାଗି ଦଉଛନ୍ତି ଖାଇବା ପାଇଁ। ମୁଁ ତ ଜାଣିନଥିଲି କେତେ ବର୍ଷ ଯାଇ ମାଗି ବୋଇଲେ କଣ ବୋଲି, ଛୁଆଙ୍କୁ ପଚାରୁ କହିଲେ ମାଗି ଖାଇକି ବୋଲେ ମାଗୁଛ କାହିଁକି, ଏ ମାଗିବାର କଣ କାରଣ? ସେ ବୁଝୁ ବୁଝୁ ସିଏ ଗୋଟେ ଜଳଖିଆ କଣ ଗରମ ପାଣି, ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନି ଅବଶ୍ୟ। ଗରମ ପାଣିରେ କଣ ଗୋଳିକିରି ମା ମାନଙ୍କୁ କାହାକୁ ପରିଶ୍ରମ ପଡୁଛି? ଏ ତ ଗାଧଉ ଗାଧଉ 10ଟା ହଉଛି, ଫେସନ ବାଲି ଚାଲିଥିବ ବମ୍ବେ ଦିଲ୍ଲୀ, ମୋ ବାପା ଦିଲ୍ଲୀ ବାପା ଲୋ। ତେଣୁ ଏହାକୁ ସକାଳୁ ସିନା ରାତି 4ଟାରୁ ଗାଧେଇଲେ ଛୁଆଙ୍କୁ କରିକିରି ଦିଅନ୍ତେ। ଆଉ ପଞ୍ଜାବୀ ହାଟକୁ ଧାଡି ଲଗେଇଛନ୍ତି, ସିଏ ଘରେ ଜଳଖିଆ କରିବେ ନାହିଁ, ବଜାରରେ ମିଳୁଛି ପଲିଥିନରେ କିଣି ଆଣିଲେ ଖାଇଦେଲେ କାମ ସରିଲା। ଗ୍ୟାସ ଆଣେ, ଚାଉଳ ଆଣେ, ବିରି ବାଟେ, ପାଲା କର। ତେଣୁ ଏତେ ଅଳସୁଆ ଆମେ ହେଇଗଲେ। ତେଣୁ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟା ମାନ, କଳିରେ ନାମ ସଂକୀର୍ତ୍ତନ। କଳି ଯୁଗରେ ଏ ସବୁଠୁ ବଡ କଥା। ଯେମିତି କିଆ ସ୍ୱାମୀ ଶିବାନନ୍ଦ କହୁଛନ୍ତି, जिस देश में जिस वेश में जिस हाल में रहो, राधा रमण राधा रमण राधा रमण कहो।
ରାଧା ରମଣ ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରାଧା ରମଣ କହୋ।
जिस रंग में जिस रंग में जिस रंग में रहो, राधा रमण राधा रमण राधा रमण कहो।
ରାଧା ରମଣ ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ।
जिस गाँव में जिस भाव में जिस धाम में रहो, राधा रमण राधा रमण राधा रमण कहो।
ରାଧା ରମଣ ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ।
ରାଧା ରମଣ
ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରାଧା ରମଣ କହ।
बोले सच्चिदानंद भगवान की।
ଜୟ।
ସ୍ୱାମୀ ଶିବାନନ୍ଦ ସରସ୍ୱତୀ ସେ କହୁଛନ୍ତି, जिस धाम में, जिस गांव में, जिस भेष में रहो, ରାଧା ରମଣ ରାଧା ରମଣ ରାଧା ରମଣ କହ। ଭଗବାନଙ୍କ ନାମ ଟିକେ ନିଅନ୍ତୁ। ନାମ ନେବାର ତରିକା କଣ? ମା ମାନେ ଭାବୁଥିବେ ଆମେ ମାନେ କଣ ନାମ ନେଇ ପାରିବୁ? ଏ ଯୋଉମାନେ କୀର୍ତ୍ତନ କରୁଛନ୍ତି ସେଇମାନେ ନାମ ନେବେ ନା, ଆମେ କେମିତି ନାମ ନେବୁ? କିନ୍ତୁ ଭାରି ସହଜ କଳି ଯୁଗରେ ଭଗବାନ ସତ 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 କଳି ଯୁଗରେ ଭଗବାନଙ୍କର ନାମ ନେବା ବହୁତ ସହଜ। କେମିତି? ଗୋଟିଏ ଛୋଟିଆ ଉଦାହରଣ ଦିଆଯାଇପାରେ। ଗୋପାଳୁଣୀ ମାନେ ଦ୍ୱାପର ଯୁଗରେ ମୁଣ୍ଡରେ ପସରା ଧରିକିରି ଗାଁକୁ ଯାଉଥିଲେ ଗାଁ କରିବା ପାଇଁ। ପସରା ବୁଝୁଛନ୍ତି ନା ନାଇଁ? ବେତ ଟୋକେଇ ମ ସେ ଗୋଟେ ପ୍ରକାର ତିଆରି ହଉଥିଲା, ତା ଦେହରେ ମଝିରେ ଦହି ଥବ, କୋଉଠି କ୍ଷୀର ଟିକେ ଥବ, ଲହୁଣୀ ଥବ, ଘିଅ ଥବ। ଗଉଡୁଣୀ ମାନେ ଗାଁକୁ ଯାଉଥିଲେ ବେପାର କରିବା ପାଇଁ। ହେଇଠି ତ ପଇସା ଦୁର୍ଲଭ ଥିଲା, କାହାର ଦହି ପଇସା ଦରକାର ହଉଥିଲା କି କ୍ଷୀର ଟିକେ ଦରକାର ଥିଲା, ସେ ଧାନ ଗଣ୍ଡେ ଚାଉଳ ଗଣ୍ଡେ ଦଉଥିଲା, ବିରି ଗଣ୍ଡେ, ସେ ତାକୁ ଧରିକିରି ଆଉଥିଲେ, ବେପାର କରିକିରି ଆଉଥିଲେ। କିନ୍ତୁ ଦ୍ୱାପର ଯୁଗରେ ଗୋପୀମାନେ ଯେତେବେଳେ ବିକ୍ରି କରିବାକୁ ଯାଉଥିଲେ, ବଡ ସୁନ୍ଦର ଭାବରେ ଯୋଉ ବିଲ୍ୱମଙ୍ଗଳଙ୍କ କଥା କାଲି ଚଳୁଥିଲେ, ସେଇ ଲେଖିଛନ୍ତି। ଗୋପୀମାନେ ମୁଣ୍ଡରେ ମୁଣ୍ଡେଇଛନ୍ତି ପସରା, ସେ ପସରା ଭିତରେ ଦହି କ୍ଷୀର ସବୁ ଅଛି। କଣ କହୁଛନ୍ତି କଣ ଜାଣିଛନ୍ତି? ବିକ୍ରେତୁ କାମା ଖିଲ ଗୋପକନ୍ୟା ମୁରାରି ପାଦା
ଚିତ୍ତ ବୃତ୍ତି।
ଗୋବିନ୍ଦ
ରାମ ଗୋବିନ୍ଦ ରାମ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସିଏ ଗୌରୁଣୀ ଜମା ଚାଟଶାଳୀ ମାଡ଼ି ନେଇ, ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ଜମା ତାକୁ ଜଣା ନାହିଁ। ଗୌଡ଼ ଘର ପିଲା, ତାର କଣ ଦରକାର ଏଇସବୁ ଜିନିଷରୁ? ନା ଗୁରୁ ଘରକୁ ସେ ଯାଇନି। କିନ୍ତୁ ପସରା ନେଇ ଯେତେବେଳେ ଗାଁକୁ ଯାଉଛି, ବିକ୍ରିତୁ କାମାଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ସେ ଗାଁରେ ଯାଇ ଡାକୁଛି, ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ବ୍ରାହ୍ମଣୀ ମାନେ ଦେଖନ୍ତି କିଲୋ ନୂଆ ଚିଜ ଗୋଟେ ଆମ ଗାଁକୁ କଣ ବିକା ଆଇଲାଣି। ଏ ଏ ଏ ଗୌରୁଣୀ, ଆଡକୁ ଆଇଲୁ ପସରା, କଣ ଗୋବିନ୍ଦ ଦେଖେଇବୁ ଟିକେ। ଇଏ ଗୋବିନ୍ଦ କହିଲା ବେଳକୁ ସେ କ୍ଷୀର ଦେଖେଇବ। ଆଲୋ ପାଗିଲିଟା କିଲୋ, ଓହୋ ତୋ ସ୍ୱାମୀ ନାଁ ବୋଧେ କ୍ଷୀରୋଦ, ନାଁଟା ଉଚ୍ଚାରଣ ନ କରି ଗୋବିନ୍ଦ ବୋଲି କହୁଛି ନାହିଁ। କାରଣ ଅତୀତରେ ସ୍ୱାମୀ, ଦେଢଶୁର, ଶ୍ୱଶୁର ଆଙ୍କ ନାଁ କିଏ ଧରୁନଥିଲେ। ଏବେ ତ ସବୁ କେମିତି ନାଁ ଧରି ଯେମିତି ସାନ ପୁଅ ସ୍ୱାମୀ, ସ୍ତ୍ରୀଙ୍କର ଯେମିତି ପୁଅ, ସେ ସେମିତି ସବୁ ଡାକିଲେଣି, ସବୁ ଚାଲିଲାଣି ସବୁ ନୂଆ ନୂଆ ନିୟମ। ବାବୁ ଡାକିଲେଣି। ତ ସେତେବେଳେ ତ ଦେଢଶୁର ମାନେ ଶ୍ୱଶୁରଙ୍କର ଦେଢ ଗୁଣ ସମ୍ମାନର ଅଧିକାରୀ ହେଇଥିବାରୁ ତାଙ୍କ ନାଁ ଥିଲା ଦେଢ ଶ୍ୱଶୁର। ସେଇଥିପାଇଁ ଘରେ ଯଦି ପୂର୍ବ ଦିଗକୁ ଗୋଟେ ଦୁଆର ମୁହଁ ହଉଥିଲା, ଦକ୍ଷିଣ ଦିଗକୁ ଗୋଟେ। କାହିଁକି ନା ଭାଇ ବୋହୂ ଦେଢଶୁର ଦେଖା ଦେଖି ହେବେନି, କେହି କାହାକୁ ଦେଖିବେନି। ଆରେ ବାବା, ଆଉ ସେ କଥା, ଏବେ ଗୋଟିଏ ଡାଇନିଂ ଟେବୁଲରେ ଗୋଟିଏ ପତ୍ରରେ ଖାଇଲେଣି, କିଛି କଥା ନାହିଁ। ସେଗୁଡାକ ସବୁ ପୁରୁଣା ବୋଲି ମରହଟିଆ କଥା ବୋଲି ଭାବୁଛି। ତେଣୁ ଇଏ ଯେତେବେଳେ ଗୋବିନ୍ଦ ଦାମୋଦର ମାଧବ ବୋଲିକିରି କହୁଛି, ବ୍ରାହ୍ମଣୀ ମାନେ ପଚାରୁଛନ୍ତି କଣ ତ ଶ୍ୱଶୁର ଦେଢଶୁର ସ୍ୱାମୀ ନା କଣ? ଦେଖନ୍ତୁ, ସେ ଗୌରୁଣୀ, ସେ ଜାଣିନି ସବୁ ପାଠ କଣ, କିନ୍ତୁ ପ୍ରକାରାନ୍ତରେ ଇଏ ଗୋବିନ୍ଦ ଦାମୋଦର ମାଧବ କାହା ନାଁ ନଉଥିଲା? ଭଗବାନ କୃଷ୍ଣଙ୍କର ନାଁ କହୁଥିଲା। କହୁଥିଲା, ପ୍ରଭୁ ମୁଁ ତ ମୂର୍ଖ ଲୋକ, ମୁଁ ତ ଗୌରୁଣୀ ଲୋକ, ମୁଁ କଣ ଯଜ୍ଞ ଜାଣିଛି ନା ତପସ୍ୟା ଜାଣିଛି, ମୁଁ ଏମିତି ଟିକେ ମୂର୍ଖ ଲୋକ ହିସାବରେ ଆପଣଙ୍କ ନାଁ ଟିକେ ଧରିକି ତରିଯିବି। ପ୍ରକୃତରେ ଗୋପୀମାନେ ତରିଗଲେ ନା, ନହେଲେ ଭଗବାନ ଭାଗବତରେ କାହିଁକି ଲେଖିଥାନ୍ତେ, ସେ ବ୍ରଜ ନାରୀଙ୍କ ପରେ ମନ ମୋ ରହୁ ନିରନ୍ତରେ। ଜଗନ୍ନାଥ ଦାସ ଲେଖିନାହାନ୍ତି କଥା? ସିଏ ପାଠ ପଢି ନଥିଲେ ସେମାନେ।
କିନ୍ତୁ ଜଗନ୍ନାଥ ଦାସ କହୁଛନ୍ତି ସେ ବ୍ରଜ ନାରୀଙ୍କ ପୟରେ। ଜଗନ୍ନାଥ ଦାସ ତ ବ୍ରଜ ନାରୀଙ୍କ ପୟର କଥା ଲେଖିଛନ୍ତି। ସଂସ୍କୃତ ଭାଗବତ ଶୁଣିଲେ ଆପଣଙ୍କ ମୁଣ୍ଡ ଆହୁରି ଖରାପ ହବ। ବ୍ୟାସ କଣ ଲେଖିଛନ୍ତି ଜାଣିଛନ୍ତି? ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁ ମଭିକ୍ଷସଃ ଯସ୍ୟାଂ ବିରୋହ ଗୀତଂ ପୁନାତି ଭୁବନಂ ତ୍ରୟಂ। ବୋଲ ବ୍ୟାସ ଦେବ ଭଗବାନ କି
ଜୟ।
ଜଗନ୍ନାଥ ଦାସ ପାଦ ବନ୍ଦନା କଲେ, କିନ୍ତୁ ବ୍ୟାସ କହୁଛନ୍ତି ପାଦ ରେଣୁ ଅଭିକ୍ଷଣସ, ମୁଁ ପାଦକୁ ବନ୍ଦନା କରିବାର ଯୋଗ୍ୟତା ମୋର ହେଇନି। ବ୍ରଜ ନାରୀ ମାନଙ୍କର ପାଦକୁ ମୋ ଭଳି ଅଭାଗା କଣ ବନ୍ଦନା କରିବ? ମୁଁ ତାଙ୍କ ପାଦ ଧୂଳିକି ବନ୍ଦନା କରୁଛି। ପୁଣି ବ୍ରହ୍ମା କଣ କହୁଛନ୍ତି ଜାଣିଛନ୍ତି? ବ୍ରହ୍ମା ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମତେ ବ୍ରଜର ଟିକେ ରେଣୁ କରିଦିଅନ୍ତେନି, ମୋର ଦରକାର ନାହିଁ ସେ ବ୍ରହ୍ମା ପଦ ପାଇବା, ମତେ ଟିକେ ବ୍ରଜ ଧୂଳି କରିଦିଅନ୍ତୁ। ଭଗବାନ କହିଲେ, ବ୍ରହ୍ମା, ତା ପାଇଁ କୋଟିଏ ଜନ୍ମର ତପସ୍ୟା ଦରକାର। ତମେ କଣ ଭାବୁଛ ଏତେ ସହଜରେ ଏମାନେ ବ୍ରଜ ଧୂଳି ହେଇଛନ୍ତି ବୋଲି? ତେଣୁ ଏଥିରୁ କଣ ଶିକ୍ଷା ମିଳିଲା ନା, ସାଧାରଣତଃ ମା ଲୋକମାନେ ନିଜ ନିଜର ଧନ୍ଦା କଲା ବେଳେ, ଯେମିତି ସିଏ ଯାଇଥିଲେ ବିକ୍ରି କରିବା ପାଇଁ, ଦହି ବିକ୍ରି କରିବାକୁ ଯାଇଥିଲେ, କିନ୍ତୁ ଭଗବାନଙ୍କର ନାଁଟା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବ କହିକିରି ଭଗବାନଙ୍କ ନାମ ସ୍ମରଣ କରି କରି ଚାଲିଥିଲେ। ସେମିତି ଆମେମାନେ ଯେତେବେଳେ ଅନ୍ତତଃ କାର୍ଯ୍ୟ କରୁଛେ, ଭଗବାନଙ୍କର ନାମ ଟିକେ ସ୍ମରଣ କରିବାରେ ଅସୁବିଧା କଣ ଅଛି? ହାତ ମେ କାମ କରୋ, ମୁଖ ମେ ନାମ ଧରୋ।
हाथ में काम करो, मुख में नाम धरो। हाथ में काम करो, मुख में नाम धरो। हाथ में काम करो, मुख में नाम धरो।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ।
कृष्ण गोविंद गोविंद गाते चलो। कृष्ण गोविंद गोविंद गाते चलो। कृष्ण गोविंद गोविंद गाते चलो। कृष्ण गोविंद गोविंद गाते चलो।
नाम गाते चलो, काम करते चलो।
काम करते चलो।
नाम गाते चलो, काम करते चलो।
नाम गाते चलो, काम करते चलो।
अंदर मुक्ति का मार्ग बनाते चलो।
अपने का मार्ग बनाते चलो। कृष्ण गोविंद गोविंद, कृष्ण गोविंद गोविंद गाते चलो। कृष्ण गोविंद गोविंद गाते चलो।
बोले श्री कृष्ण भगवान। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ତେଣୁ କେତେ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁ। ମା ମାନେ ଅନ୍ତତଃ ରୋଷେଇ ବାସଠୁ ଆରମ୍ଭ କରି ଗାଧେଇବା ଠାରୁ ଶୋଇବା ପର୍ଯ୍ୟନ୍ତ ଯେକୌଣସି କାମ କରନ୍ତୁ, ୟାକୁ ତ କହନ୍ତି କର୍ମ ଯୋଗସୁ କୌଶଳମ। କୌଶଳ ହଉଛି ଏଇଆ, କାମ ହାତ କରୁ, ମନ ଟିକେ ଭଗବାନଙ୍କ ପାଖରେ ରହୁ। ଆଉ ଆମେ ଯେତେ ବସିଛେ, ତ ମା ମାନଙ୍କ କଥା, ଯେତେ ମୋର ଯୁବ ବନ୍ଧୁ ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ଭାଇ ମାନେ ବସିଛନ୍ତି, ସମସ୍ତେ ବି ଆମେ ଭଗବାନଙ୍କୁ ଟିକେ ସ୍ମରଣ କରିପାରିବା। କେମିତି ନା, ଏବେ ଯୋଉ ଗୋଟିଏ ଯନ୍ତ୍ର ହେଇଛି, ଦିନ ରାତି 24 ଘଣ୍ଟା ଆମେ ତାରି ଭିତରେ ବ୍ୟସ୍ତ। ଦେଖିବେ ଦିନ କଣ ରାତି କଣ, ଆମେ ତ ରାତ୍ରିଚର, 12ଟା 1 2ଟା 3ଟାରେ ଫେରୁଛୁ। ଦେଖିଲା ବେଳକୁ ଗାଁ ମୁଣ୍ଡରେ ସବୁ ଗଜା ଟୋକା ଗୁଡାକ ବସି କଣ କରୁଛନ୍ତି, ମୋବାଇଲ କି କେଞ୍ଚୁଥିବେ, ଖାସ କେଞ୍ଚା କେଞ୍ଚି ଚାଲିଛି, ଗୋଟେ ଲେଖା ଆଙ୍ଗୁଠି ଘଷା ଚାଲିଛି ତା ଦେହରେ। ତ ଯେତେବେଳେ ଆପଣମାନେ ବି ଆଜିକାଲି ଆଉ ସେ ପୁରୁଣା ଫୋନ ନାହିଁ, ଆଙ୍ଗୁଠି କେଞ୍ଚା ଫୋନ ଆସିଗଲାଣି, ସମସ୍ତେ ଧଇଲେଣି। ଗୋଟିଏ ବ୍ରତ ଖାଲି ଆଜିଠୁ ଭୋଳେଶ୍ୱରଙ୍କ ପାଖରେ ଶପଥ ନଉନାହାନ୍ତି, ଯିଏ ଫୋନ କରିବ ମୁଁ ହାଲୋ କହିବିନି, ମୁଁ ଜୟ ଜଗନ୍ନାଥ କହିବି। କଣ କହିବେ? କଣ କହିବେ? ଆଉ କେତେ ଭାଇ ବି ପାଟି ବନ୍ଦ କରି ବଇଛନ୍ତି କାହିଁକି? ନାଇଁ, କାଳେ ଗୋଟେ ଶବ୍ଦ ଚାଲିଗଲେ ବ୍ୟାଟେରୀ ଡାଉନ ହେଇଯିବ, ଆଉ ଥରେ ପୁଣି ଚାର୍ଜ କରିବାକୁ ପଡିବ। ଦେଖନ୍ତୁ, ଗୋଟେ ଛୋଟିଆ କଥା ଇଏ, ଆମେ ଭଗବାନଙ୍କ ନାଁକୁ ଆମେ ଝାଞ୍ଜ ଖୋଳ ମୃଦଙ୍ଗ ଧରିକିରି କୀର୍ତ୍ତନିଆଙ୍କ ଦଳରେ ନାଁ ଲେଖି ପାରିବାନି, ବେଳ ନାହିଁ, ଆପଣ ମାନେ ବ୍ୟସ୍ତ ଲୋକ। ତ ଅନ୍ତତଃ ଯେତେ ଥର ଗୋଟିଏ ଫୋନ କଲ ଆସୁଛି, ହାଲୋ କିଏ ଜାଣିଛନ୍ତି? ଆପଣ ଶୁଣିଲେ ମାନେ ଦୁଃଖ କରିବେ, ଆମେ ଓଡ଼ିଆ ମାନେ ଭାରତୀୟ ମାନେ କେତେ ପଛରେ ପଡ଼ିଛେ। ଯୋଉ ମୋ ମାଷ୍ଟର ଭାଇ ମାନେ ସବୁ ବସିଛନ୍ତି, ସମସ୍ତେ ଜାଣିଛନ୍ତି ଫୋନର ଆବିଷ୍କର୍ତ୍ତା ହଉଛନ୍ତି କିଏ? Alexander Graham Bell. ଫୋନକୁ ଆବିଷ୍କାର ଯିଏ କରିଥିଲେ, ସେ ଗ୍ରାହାମ ବେଲଙ୍କର ନିଜ ସ୍ତ୍ରୀ ଥିଲା, ତା ଛଡା ଗୋଟେ ସେ ରକ୍ଷିତା ରଖିଥିଲେ ପାଖରେ, ତାଙ୍କର ଗାର୍ଲଫ୍ରେଣ୍ଡ, ତା ନାଁ ହଉଛି ହାଲୋ। ଯେତେବେଳେ ଫୋନକୁ ଆବିଷ୍କାର କରିଦେଲେ, ସେ ସେଇଟାକୁ ପ୍ରଥମେ ତାଙ୍କ ଗାର୍ଲଫ୍ରେଣ୍ଡକୁ ସମର୍ପଣ କରିଦେଲେ, ହାଲୋ। ସିଏ ହାଲୋ କହିଲେ ବୋଲି ବଣ ଭୁଆ ଓଧ ସାଙ୍ଗରେ ବଣ ଭୁଆ ବାଇ, ଆମେ ହାଲୋ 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 ଚଲେଇଛେ। ଦିନକୁ କେତେ ଥର ହଉଛି? 1008 ଥର ଆମେ ଜପ ଚାଲିଛେ। ସିଏ ତା ସ୍ତ୍ରୀ ନାଁକୁ ଡାକିଲା ହାଲୋ, ଏଇ ଆମର କଣ ଯାଏ ଆସେ? କାରଣ ଆମେ ଜାଣିନେ କଥା। ତେବେ ଆମେ 1008 ଯେତେ ଥର ଫୋନ ଆଉଛି ତ ଜୟ ଜଗନ୍ନାଥ କୁହନ୍ତୁ, କିଏ କଣ ଗାଳି ଦବ କାହିଁ କହିଲୁ ବୋଲି? ଅନ୍ତତଃ ଯିଏ ଫୋନଟେ କରିବ ସିଏ ଭଗବାନଙ୍କ ନାମ ଶୁଣିବ, ଆଉ ଆପଣଙ୍କ ତୁଣ୍ଡରୁ ମଧ୍ୟ ପ୍ରଭୁଙ୍କ ନାମ ଉଚ୍ଚାରଣ ହବ। ଆମେ ଜଗନ୍ନାଥ ଦେଶର ଲୋକଟି, ତାଙ୍କ ପାଣି ପବନରେ ଆମେ ଗଢା, ତ ତାଙ୍କ ନାଁ ଉଚ୍ଚାରଣ କଲେ କାହାକୁ ଇନକମ ଟ୍ୟାକ୍ସ ବାଲା ଧରିବେ ନା ଭାଟ ଟ୍ୟାକ୍ସ ଲାଗୁ ହବ, ନା ନାମ କରିଦେଲେ ଜିଏସଟି ବିଲ୍ ଦବାକୁ ପଡିବ, ଭରିବାକୁ ପଡିବ। ଏତେ ଗୁଡେ ନାମ କଲୁଣୁ, ତତେ ବିଲ୍ ଦବାକୁ ପଡିବ ହବ। ପାୟୋ ଜି ମୈନେ ରାମ ରତନ ଧନ ପାଇ,
पायो जी मैं राम धन पाई, पायो जी मैं राम धन पाई।
वस्तु दिए मेरे सदगुरु, वस्तु दिए मेरे सदगुरु,
पायो जी मैं राम धन पाई, पायो जी मैं राम धन पाई, पायो जी मैं राम धन पाई।
सच्चिदानंद भगवान की ଦେଖନ୍ତୁ, ମେବାରର ରାଣୀ ହେଉଛନ୍ତି ମୀରାବାଇ।
जय।
ରାଜ୍ୟ ଛାଡ଼ିକରି ପଳେଇଲେ ବୃନ୍ଦାବନ। ତାଙ୍କୁ ବଡ଼ ବଡ଼ ସନ୍ଥ ମହାତ୍ମା ମାନେ ପଚାରିଲେ, ହେ ମୀରା, ଜଣେ ପୁରୁଷ ଲୋକ ସଂସାର ଛାଡ଼ି ଆସିବା ଗୋଟେ ବଡ଼ କଥା ନୁହଁ, ପାରିବ, ଯୋଉଠି ନାହିଁ ସେଇଠି ଶୋଇପଡ଼ିବ, ଯାହା ନାହିଁ ତାହା ଖାଇପାରିବ, କିନ୍ତୁ ତମେ ଗୋଟିଏ ରାଜାଙ୍କର ରାଣୀ, କେତେ ବଡ଼ ଭୂସମ୍ପତ୍ତିର ମାଲିକାଣୀ, ତମେ ସବୁ ଛାଡ଼ି ଦେଇକିରି ପଳେଇ ଆଇଲ? ନା ଆଜ୍ଞା, ମୁଁ ଯୋଉ ଧନ ପାଇଛି ଏମିତିଆ ଧନ ଆଉ କିଏ ପାଇନାହାନ୍ତି। ପାୟୋଜି ମେଇନେ ରାମ ରତନ ଧନ ପାଇ, ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ। ମୋ ଗୁରୁଦେବ ମତେ ଗୋଟେ ଅମୂଲ୍ୟ ବସ୍ତୁ ଦେଇଛନ୍ତି। କୃପା କରି ଆପନାଇ, ମତେ କୃପା କରିକିରି ଆପଣାର ମନେ କରି ମୋ ଗୁରୁଦେବ ମତେ ସେ ଧନଟି ଦେଇଛନ୍ତି। ଯୋଉ ଧନ ପାଇଲା ପରେ ଏ ଯୋଉ ଜାଗତିକ ଧନ ପଛରେ ତମେ ସମସ୍ତେ ଗୋଡେଇନ, କାଲି ଜମି କିଣିବି, ପରଦିନ ଟଙ୍କା ରଖିବି, ତା ପରଦିନ ସୁନା ବନ୍ଧକ ରଖିବି, ଏଗୁଡାକ ଅମୂଲ୍ୟ, ଏ ଜିନିଷ ଇଏ ନଷ୍ଟଶୀଳ, କିନ୍ତୁ ବସ୍ତୁ ଅମୂଲକ, ମୁଁ ଅମୂଲ୍ୟ ବସ୍ତୁ ପାଇଛି। ଜନମ ଜନମ ପୁଞ୍ଜି ପାଇ,
ଜନମ ଜନମ
ଜନମ ଜନମ କି ପୁଞ୍ଜି ପାଇ,
ଜନମ ଜନମ ପୁଞ୍ଜି ପାଇ,
ଜଗ ମେଁ ସଭି ଖୁଆଇ।
ପାୟୋ जी मैं पायो जी मैं राम धन पाई, पायो जी।
କହୁଛନ୍ତି ମୀରାବାଇ, ମୁଁ କେତେ ଜନ୍ମର ପରିଶ୍ରମ କରିଥିଲି ଯେ ଜନମ ଜନମ କି ପୁଞ୍ଜି ପାଇ, ଯେତେ ଏତେ ଜନ୍ମର ସାହିତ୍ୟ ରଖିଥିବା ଧନକୁ ମତେ ଆଜି ମିଳିଗଲା। ଜଗ ମେ ସଭି ଖୋଆଇ, ମୁଁ ସବୁ ଖୁଆଇ ସାରିଛି, ନଷ୍ଟ କରି ସାରିଛି, କିନ୍ତୁ ଜନ୍ମ ଜନ୍ମର ପୁଞ୍ଜି ଆଜି ମତେ ମିଳିଛି। ଯୋଉ ପୁଞ୍ଜିକୁ ଯେତେ ବାଣ୍ଟିଲେ, ଯେତେ ଖର୍ଚ୍ଚ କଲେ, ଚୋର ନେଇଗଲେ ମଧ୍ୟ ସରିବାର ସମ୍ଭାବନା ନାହିଁ। ଖାୟୋ ନ ଖରଚ ଚୋର ନ ଲେ, ଦିନ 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 ବଢ଼ତ ସମାଇ।
ପାୟୋ जी राम
ଯେତେ ବାଣ୍ଟିଲେ ମଧ୍ୟ ଯୋଉ ଧନ ସରିବ ନାହିଁ, ଯେତେ ଖର୍ଚ୍ଚ କଲେ ମଧ୍ୟ ଯୋଉ ସରିବ ନାହିଁ। ଦିନେ ଦିନ ବଢତ ସମାଇ, ମୁଁ ତ ଦିନ ଦିନ ମୋର ଧନ ବଢିବାରେ ଲାଗିଛି। ଆଉ ବଢିବନି? ଯେତେ ନାମ କରିବେ ବଢିବ। ଭଗବାନଙ୍କର ନାମ କଲେ ସିଏ ବ୍ୟାଙ୍କରେ ବଢି ବଢି ଚାଲିବ। କହିଲେ ଭଗବାନ ମତେ ମୋ ଉପରେ କେତେ କୃପାରୁ, କେତେ କୃପାଳୁ, କେତେ ଦୟାଳୁ ପ୍ରଭୁ। ମେରା କେ ପ୍ରଭୁ ଗିରିଧର ନାଗର, ମେରା କେ ପ୍ରଭୁ ଗିରିଧର ନାଗର,
ମେରା गिरिधर नागर,
ହର ହରସ ଜସ ଗାଏ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତେଣୁ ମା ବାପା ମାନେ ଦେଖନ୍ତୁ, ଯେତେ ବଡ ରାଣୀ ଏତେ ତ୍ୟାଗ କରି କହିଲେ ମୁଁ ଏତେ ବଡ ଧନ ପାଇଛି, ଜୀବନରେ ମୁଁ କେବେ ହେଲେ ଛାଡି ପାରିବି ନାହିଁ। ମୋର ତ ବଢି ବଢି ଚାଲିଛି, ଆଉ ବଢୁଛି, କେବେ ଖର୍ଚ୍ଚ ହବାର ନାହିଁ, ଖର୍ଚ୍ଚ କଲେ ସରିବାର ନାହିଁ। ତେଣୁ ୟାକୁ କହନ୍ତି କର୍ମ ଯୋଗସୁ କୌଶଳମ। କର୍ମ ଭିତରେ ଭଗବାନଙ୍କର ନାମକୁ ସ୍ମରଣ କରିବା। ଏଇ ଗୋଟେ ଛୋଟିଆ କଥା ଆମେ କରିପାରିବାନି? ଆଜିଠୁ ଚାହିଁଲେ ହବନି? ଯେତେବେଳେ ଫୋନ ଆସିବ ଆମେ କଣ କହିବା? କଣ କହିବା? କଣ କହିବା? ଦେଖନ୍ତୁ, ତଥାପି ମା ମାନେ ପାଟିକି ବନ୍ଦ କରି ବସିଛନ୍ତି। ଆରେ ହଁ, ମୁଁ ଜାଣୁଛି ଆପଣ ମାନେ କିଛି ଏଠି ପ୍ରସାଦ ପାଉନାହାନ୍ତି, ପଳଉଛନ୍ତି। କାରଣ ଆଜିକାଲି ସମସ୍ତଙ୍କୁ ଧରିଲାଣି, କିଛି ମା ଫସି ପଳଉଛନ୍ତି, ସେ ତାଙ୍କ ପ୍ରସାଦ ପାଉନାହାନ୍ତି। କାହାର ଡାଇବେଟିସ୍ ଅଛି, କଣ ଅଛି, ଘରେ ରୁଟି ଫୁଟି ଖାଇବେ, ଏଠି କାହିଁକି କରିବେ? ଆରେ ନ ଖାଇଲା ବୋଲି କଣ ଏତେ କମଜୋରି ଯେ ଗୋଟେ ଜୟ ଜଗନ୍ନାଥ କହିପାରିବନି? ପୁରା ମୁହଁକୁ ବନ୍ଦ କରିକି ସେ ବଇଛନ୍ତି। ଜୟ ଜଗନ୍ନାଥ। ଇଏ ଗୋଟିଏ ସୂତ୍ରକୁ ଆପଣ ଲଗାନ୍ତୁ କାମରେ, ଦେଖନ୍ତୁ ଗୋଟିଏ ବର୍ଷରେ ଆମର କେତେ ସମ୍ପତ୍ତି ବଢି ଯାଇଥିବ। କୋଉ ସମ୍ପତ୍ତି? ଭଗବାନଙ୍କର ନାମ ରୂପକ ସମ୍ପତ୍ତି। କାହିଁକିନା ଆପଣ ଦୀକ୍ଷା ନେଇନାହାନ୍ତି, ଆପଣ ଶିକ୍ଷା ନେଇନାହାନ୍ତି, ଅନ୍ତତଃ କୋଉ ନାମ ନେବେ? କିଏ କହିଲାଣି ଜୟଗୁରୁ, କିଏ କୋଉ କୋଉ ନାମ ନେଲାଣି, କିନ୍ତୁ ଜଗନ୍ନାଥ ତ ସମସ୍ତଙ୍କ ଗୁରୁ। ଜଗନ୍ନାଥ ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ହେଇଥିବାରୁ ତାଙ୍କ ନାଁ ଜଗନ୍ନାଥ। ତାଙ୍କ ନାଁ ଦେବାରେ କିଛି ଜାତି ଧର୍ମ ବର୍ଣ୍ଣ କିଛି କଥା ନାହିଁ, ସମସ୍ତେ ସବୁ ସମୟରେ ସବୁବେଳେ ନେଇପାରିବେ। ଏତେ ବଡ ଠାକୁର ସିଏ, ସେ କାହାଠୁ କିଛି ନେଇକରି ଜଗନ୍ନାଥ ହେଇନାହାନ୍ତି, ସିଏ ଜଗନ୍ନାଥ ଜଗତର ନାଥ। ତେଣୁ ତାଙ୍କୁ ଭଗବତର ପ୍ରତ୍ୟେକ କାମରେ ଯିଏ ଡାକୁଛି ଆରେ ଜୟ ଜଗନ୍ନାଥ, ଆପଣ ଗଲେ ବୃନ୍ଦାବନରେ କିଛି ଶିଖିବାର ଅଛି। ରିକ୍ସା ବେଲାଟେ ଆପଣ ଓହ୍ଲେଇ ପଡିଲେ ସେ ହେ ଡାକୁନି କି ହାଲୋ ଡାକୁନି। ଯୋଉମାନେ ଯାଇଛନ୍ତି ଆମର ନଟ ସାରେ, ଗୋପାଳି ସାରେ, ଆଉ କେତେ ଗୁରୁଜନ ମାନେ ଗାଁରୁ ସବୁ ଏଠୁ ଯାଇଛନ୍ତି, ଅନୁଭବ କରିବେ ରେଲୱେ ଷ୍ଟେସନରୁ ଓହ୍ଲେଇଲେ କାର ବେଲାଠୁ ଜିପ୍ ବେଲା ପର୍ଯ୍ୟନ୍ତ, ଘୋଡ଼ା ଗାଡି ଟମଟମ ଠୁ ଆରମ୍ଭ କରି ଅଟୋ ରିକ୍ସା ପର୍ଯ୍ୟନ୍ତ ସମ୍ବୋଧନ ପ୍ରଥମେ ରାଧେ ରାଧେ, ରାଧେ ରାଧେ କାਹਾਂ ଯାଏ, ପ୍ରଥମେ ରାଧେ। ଯଦି ଗୋଟିଏ ରିକ୍ସା ବାଲା ଆଉ ଗୋଟେ ରିକ୍ସା ବାଲାକୁ ସାଇଡ ମାଗୁଛି, ସେ କିଛି କହିକି ଡାକୁନି, ରାଧେ, ତାମାନେ ବୁଝି ହବ। ଭିକାରୀ ଟିଏ ଭିକ୍ଷା ମାଗୁଛି, ଜୟ ଶ୍ରୀ ରାଧେ, ଜଣା ପଡିବ ଯେ ଜଣେ ଭିକାରୀ ଭିକ୍ଷା କରିବ। ସାଧୁ ମହାତ୍ମା ଯାଇଛନ୍ତି ଭୋକ ଭିକ୍ଷା କରିବା ପାଇଁ, ରାଧେ ରାଧେ ମା, ବାସ୍ ସମାଧାନ। ଆମେ ଓଡିଆ ମାନେ ଜଗନ୍ନାଥ ଦେଶର ଲୋକ, ତାଙ୍କରି ଖାଇ ତାଙ୍କରି ପିଇ ତାଙ୍କରି ଦେଶରେ ଚଳି ଏତେ କୃତଜ୍ଞ ଆମେ ଭଗବାନଙ୍କ ନାମ ନେଇପାରିବା ନାହିଁ। ଆମେ ଓଧ ସାଙ୍ଗରେ ବଣ ବୁହା ଭାଇ, ସିଏ ତା ସ୍ତ୍ରୀ ନାଁରେ ହାଲୋ କଲା ବୋଲି ଆମେ କରିବା। ତେଣୁ ଅନ୍ତତଃ ଆପଣ ମାଳା ନ ପକାନ୍ତୁ, ତିଳକ ନ ଲଗାନ୍ତୁ, ଗୁରୁ ଆଶ୍ରିତ ନ ହେଇଥାନ୍ତୁ, ଯେତେବେଳେ ଭଗବାନ କୃପା ହବ ହବ। ଏତିକି କରିବା ପାଇଁ ତ ଆପଣଙ୍କୁ କିଛି ଅସୁବିଧା ନାହିଁ। ଖାଲି ଫୋନ କଲଟି ଆସିଲେ ଦିନକୁ ଯେତେ ଥର ଆପଣ କଲ ରେଜିଷ୍ଟରରେ ଦେଖନ୍ତୁ କଲ ଆସୁଛି, ମୁଁ ସେତେ ଥର ଅନ୍ତତଃ ଜୟ ଜଗନ୍ନାଥ କହିବି। ଶେଷରେ ଜୟ ଜଗନ୍ନାଥରେ ବନ୍ଦ କରିବି, ଆରମ୍ଭରୁ ଜୟ ଜଗନ୍ନାଥରେ କହିବି। ହେଲେ ଏତେ ନାମ ରୂପକ ଧନ ବଢିଯିବ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଯାହା ହଉ ମୁଁ ସିନା ମନ୍ତ୍ର ନେଇନି, ହେଲେ ଜଗନ୍ନାଥଙ୍କ ମନ୍ତ୍ରଠୁ ବଡ କଣ ଅଛି? ତାଙ୍କ ନାମ ନେଇଛି, ନିଶ୍ଚୟ ଭଗବାନଙ୍କର ନାମ ନାମାଚାର୍ଯ୍ୟ ବାଇଆ କହନ୍ତି, ବଳ ବଢିବ ଆପଣଙ୍କର।
ଶକ୍ତି ବଢିବ ଆପଣଙ୍କର, ସମ୍ପତ୍ତି ବଢିବ ଆପଣଙ୍କର। କାହିଁକି ବାୟା ବାବା କୁହନ୍ତି, ନାମ ଅଟଇ ମହାବଳ ସେ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ। ଏଇ କଥାକୁ ଆମେ ମାନେ ଚର୍ଚ୍ଚା କଲେ ଆମ ଲୋକ ଶୁଣିବାକୁ ଭଲ ପାଆନ୍ତିନି, କିନ୍ତୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜନ୍ ଡକ୍ଟର ହାର୍ବର୍ଟ ବେନସନ, ସିଏ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଗୋଟେ ଅଛି। ଏବେ ଆପଣ ଜାଣିବେ, ବ୍ରିଟେନ ଯାଇଥିଲେ ପ୍ରବଚନ ଦେବାକୁ ମୁରାରୀ ବାପୁ, ତାଙ୍କ ୟୁନିଭର୍ସିଟିରେ ରାମ କଥା କହିବାକୁ ଯାଇଥିଲେ। ଗୋଟେ ୟୁନିଭର୍ସିଟି ତାଙ୍କୁ ନିମନ୍ତ୍ରଣ କରିଥିଲା, ଯୋଉଠି ବର୍ତ୍ତମାନ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଅଛନ୍ତି। ଏବେ ଆସିଥିଲେ G20 ସମ୍ମିଳନୀରେ ଯୋଗ ଦେବା ପାଇଁ, ମନ୍ଦିରକୁ ଯାଇ ପୂଜା କରୁଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଆପଣମାନେ ସବୁ ଦେଖିଥିବେ ଟିଭି, ଖବରକାଗଜ, ମିଡିଆ ସବୁଠି। ଆରେ ଯୋଉଠି ବ୍ରିଟେନର ଦିନେ ଆମକୁ ବ୍ରିଟେନ ମାନେ ଶାସନ କରୁଥିଲେ ଇଂରେଜ ମାନେ, ବର୍ତ୍ତମାନ ଇଂରେଜ ଶାସନ କରୁଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ, ତାଙ୍କର ପ୍ରଧାନମନ୍ତ୍ରୀ। ସେ ଗର୍ବର ସହିତ କହିଲେ, ଯେତେବେଳେ ତାଙ୍କର ସେ ଇଲେକ୍ସନ, ତାଙ୍କର ଯୋଉ ପଦବୀ ପୂରଣ ପାଇଁ ଯେମିତି ଆମର ନୋମିନେସନ ଫାଇଲ ଇଏ କରିଥିଲେ, ସେଥିରେ ରିଲିଜିୟନ ଥିଲା, ସେ ଲେଖିଥିଲେ ହିନ୍ଦୁ, ମୁଁ ହିନ୍ଦୁ। ଜଣେ ହିନ୍ଦୁ ଭାବରେ ବର୍ତ୍ତମାନ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ସେ ନିଜକୁ ଅବସ୍ଥାପିତ କରିଛନ୍ତି। ଏବେ ଆସିଥିଲେ ଭାରତ, ମନ୍ଦିର ବୁଲି ଦର୍ଶନ କରୁଥିଲେ ଠାକୁରଙ୍କୁ, ଆଣ୍ଠୁ ମାଡ଼ିକିରି ଖାଲି ପାଦରେ ଯାଇଥିଲେ ଅକ୍ଷରଧାମ ମନ୍ଦିର ଦର୍ଶନ କରିବା ପାଇଁ, ସବୁ ଦେଖାଉଥିଲେ। ତେଣୁ ଆମେମାନେ ଦୁର୍ଭାଗା ଯେ ଜଗନ୍ନାଥ ଦେଶରେ ରହି ତାଙ୍କର ନାଁ ଟିକେ ନେବା ପାଇଁ ଆମକୁ କୁଣ୍ଠାବୋଧ ଲାଗେ, କଷ୍ଟ ଲାଗେ। କିନ୍ତୁ ଦେଖନ୍ତୁ ନା, ଥରେ ଯଦି ଆମେ ଏଇ ଗୋଟେ ଆହ୍ୱାନ, ଏଇ ଗୋଟେ ଆନ୍ଦୋଳନ, ଯଦି ଏଇ ଆନ୍ଦୋଳନ ଆମ ଭୋଳେଶ୍ୱରଠୁ ଆରମ୍ଭ ହେଲା, ଆମ ଗାଁରୁ ଆଜି ଆରମ୍ଭ ହେଲା, ଏ ଆନ୍ଦୋଳନ ଦିନେ ସାରା ଭାରତରେ ବି ପହଞ୍ଚିଯିବ। କାରଣ ଆପଣ ଆଜି ଆମେ 200 ଲୋକ ବସିଛେ, ଏ 200 ଲୋକ ଯଦି ତାଙ୍କ ପରିବାର ଲୋକଙ୍କୁ କହିବେ, ପିଲାଙ୍କୁ କହିବେ, ତାଙ୍କ ବନ୍ଧୁବାନ୍ଧବଙ୍କୁ କହିବେ, ତାଙ୍କର ବି ମନରେ ଆସିବ ପ୍ରତିକ୍ରିୟା, ଆରେ ମୁଁ ବାପାଙ୍କୁ ଫୋନ କଲେ ବାପା କଣ ଜୟ ଜଗନ୍ନାଥ କହିଲେଣି, ମୋ ବୋଉକୁ ଫୋନ କଲେ ଶାଶୁ ବୋଉ କହିବ, ଶାଶୁକୁ ଫୋନ କଲେ ମୋ ଶାଶୁ କଣ ଜୟ ଜଗନ୍ନାଥ କହିଲେଣି। ସେ ବି ଯେତେବେଳେ ଫୋନ କରିବ କହିବ ଶାଶୁ ମାକୁ, ବୋଉ ଜୟ ଜଗନ୍ନାଥ। ଆରମ୍ଭ ହେଇଗଲା। ଦିନେ ଗୋଟିଏ ଦିନରେ ଭାରତ ସ୍ୱାଧୀନତା ହେଇନଥିଲା। ଇଏ ଭାରତକୁ ସ୍ୱାଧୀନ କରିବା ପାଇଁ ଦୀର୍ଘ ବର୍ଷ ଲାଗିଥିଲା। ସେମିତି ନାମ ଆନ୍ଦୋଳନ ଇଏ ହଉଛି ସବୁଠାରୁ ବଡ ଆନ୍ଦୋଳନ। ଯଦି ଧୀରେ ଧୀରେ କରିବା, ନା ଖୋଳ ପକେଇବାର ଅଛି, ନା ତିଳକ ଲଗେଇବାର ଅଛି, ନା ମାଳି ପକେଇବାର ଅଛି, ନା ସଂକୀର୍ତ୍ତନ ଦଳରେ। ଏମିତି ତ ଘରେ ଥାଇ ମା ମାନେ ବି କରିପାରିବେ, ବାପା ମାନେ କରିପାରିବେ। ତେଣୁ ଆଜି କଳି ସେଇ କଥା କହିଲା ମହାରାଜ ପରୀକ୍ଷିତକୁ, ମହାରାଜ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ
ଯଜ୍ଞାଦି ସକଳ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦ୍ୱାପରେ ପରିଚର୍ଯା
କଳିରେ ନାମ ସଂକୀର୍ତ୍ତନ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି
ହରିରେ ନାମ ସଂକୀର୍ତ୍ତନେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ପୁଣି କୋଉମାନେ ନାମ କରିବେ? ଆମେ ବୁଝିଛେ କେବଳ କୀର୍ତ୍ତନିଆ ମାନେ ନାମ କରିବେ ନା ନାଇଁ? ଏବେ ବି କିଛି କୀର୍ତ୍ତନିଆ କୀର୍ତ୍ତନ ବନ୍ଦ କରିଦେଲେଣି। କାହିଁକି ନା ତାଙ୍କୁ ଭତ୍ତା ମିଳିଲା ନାହିଁ। ବହୁତ ଜାଗାରେ ହେଲାଣି ମ। ହେଲେ ଆମେ ଏତେ କୀର୍ତ୍ତନ କରି କରି ଆମକୁ ନାହିଁ, ସେ ଗିନି ବଜେଇ ସେ ଗିନି ତାକୁ ମିଳିଗଲା। ରାଜନୀତି ଚାଲିଛି। ଆରେ ଭଗବାନ ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ। ଭଗବାନ ଯଦି ଦବାକୁ ବସିବେ କେଇ ହାତରେ ଆପଣ ନେବେ? ଆଉ ସିଏ ଯଦି ଛଡେଇ ନେବାକୁ ବସିବେ କେତେ ହାତରେ ଆପଣ ଆଣିବେ? ତେଣୁ ନାମ ଅଟଇ ମହାବଳ, ସେ ବଣେ ଚିଡ଼ ଭୂମଣ୍ଡଳ। କୋଉମାନେ ନାମ କରିବେ ଭାଗବତରେ କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଯେଉଁମାନେ ବ୍ରାହ୍ମଣ ସେ ଭାବୁଥିବେ ସେ କୀର୍ତ୍ତନିଆଙ୍କ କାମ ନା, ଆମେ ବ୍ରାହ୍ମଣ ଲୋକ ଆମେ କଣ କରିବୁ? ନାଇଁ, ଏଠି ଭାଗବତରେ ସ୍ପଷ୍ଟ କରିଦେଲେ ଚାରି ବର୍ଣ୍ଣର ଲୋକମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଇଁ ପ୍ରଶସ୍ତ ହଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା କଳି ଯୁଗରେ ଗୋଟେ ବଡ ଲକ୍ଷଣ। କିଏ କହୁଛି? ମହାରାଜ କଳି ନିଜେ କହୁଛନ୍ତି ପରୀକ୍ଷିତକୁ, ଆଜ୍ଞା କଳି ଯୁଗରେ ଘଣ୍ଟା ଘଣ୍ଟା ଧରି ତପସ୍ୟା କରିବା ବର୍ଷ ବର୍ଷ ଦରକାର ନାହିଁ, ଯଜ୍ଞ କରିବାର ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କର ନାମ ଉଚ୍ଚାରଣ କଲେ ନିଶ୍ଚିନ୍ତ ଉଦ୍ଧାର ମିଳିଯିବ। କାହିଁକିନା ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଥିଲା ଯଜ୍ଞ, ଦ୍ୱାପର ଯୁଗରେ ଥିଲା ପରିଚର୍ଯା ବା ସେବା, କିନ୍ତୁ କଳି ଯୁଗରେ ହଉଛି ନାମ। ସତ୍ୟ ଯୁଗରେ ଆପଣ ଦେଖିବେ ପୁରାଣରେ ତପସ୍ୟା ହଜାର ହଜାର ବର୍ଷ କରିଛନ୍ତି ଯାଇ ତପସ୍ୟା। ତାପରେ ତ୍ରେତୟା ଯୁଗରେ ଯଜ୍ଞ, ରାମଙ୍କର ପାପା ଦଶରଥ ତାଙ୍କର ପିଲାପିଲି ହେଲେନି ବୋଲି ପୁତ୍ର କାମେଷ୍ଟି ଯଜ୍ଞ କରେଇଲେ। ରାଜା ଜନକ ଝିଅ ବାହାଘର କରିବା ପାଇଁ ଯଜ୍ଞ କରେଇଲେ, ଧନୁର୍ଯଜ୍ଞ। ବିଶ୍ୱାମିତ୍ର ଯଜ୍ଞ ରକ୍ଷା କରିବାକୁ ରାମ ଲକ୍ଷ୍ମଣଙ୍କୁ ଆଣିବାକୁ ଯାଇଥିଲେ। ଏବେ ତ ଯଜ୍ଞ ଚାଲିଛି, ସେତେବେଳେ ତ ଯଜ୍ଞ ହେଲା ଫଳ ଫଳିଲା, ଏବେ ଯଜ୍ଞ ଫଳୁନି କାହିଁକି? କାହିଁକିନା ଏବେ ଯଜ୍ଞ କଥା ନ କହିଲେ ଭଲ। ବିଭିନ୍ନ ଗାଁରେ ବହୁତ ବଡ ବଡ ଯଜ୍ଞ ହଉଛି। ଯଜ୍ଞ ପରିବେଶକୁ ପଞ୍ଝେ ଅଛନ୍ତି ନଷ୍ଟ କରିଦେବା ପାଇଁ। ସେ ଯଜ୍ଞର ଯଜ୍ଞ ସମିତଠୁ ଆରମ୍ଭ କରି କର୍ତ୍ତା ପର୍ଯ୍ୟନ୍ତ, ବ୍ରାହ୍ମଣଙ୍କ ଠାରୁ ଆରମ୍ଭ କରି ଉଦ୍ୟୋକ୍ତା ପର୍ଯ୍ୟନ୍ତ ସମସ୍ତେ ସିନା ସମଭାବରେ ଠାକୁରଙ୍କୁ ଡାକିଲେ ହବ। ଆଉ ଆଜିକାଲି ତ ଦେଖିବେ ନାମ ସଂକୀର୍ତ୍ତନ ନାମ ବି ଯଜ୍ଞ ହଉଛି। କୀର୍ତ୍ତନିଆ ଟିକେ ଦେଶୀ ବିଦେଶୀ ନ ପକେଇଲେ ତାଙ୍କ ପାଟିରୁ ଭଲ ସ୍ୱର ବାହାରୁନି। ରୋଷେଇଆ ବି ଏବେ ଗୋଟେ ନୂଆ ଚିଠା ଦେଲେଣି, ରୋଷେଇ ଚିଠା ଭିତରେ କମ୍ପାନୀ ବି ବ୍ରାଣ୍ଡ ଲେଖୁଛନ୍ତି, କୋଉ ବ୍ରାଣ୍ଡରେ ଟିକେ ପିଇଲେ ଭଲ ଛୁଙ୍କ ହବ, ସିଏ ବି କଲେଣି। ଆଉ କଣ ଅନ୍ୟ କଥା କାହିଁକି କହିବା। ସେମିତି ଶବ ପୋଡ଼ିବାକୁ ଗଲା ବେଳକୁ ମଧ୍ୟ ସେ ଜିନିଷ ଦରକାର ହେଲାଣି, ଆଉ କଳସ ବୋଡ଼ିବାକୁ ଗଲା ବେଳକୁ ଆଟ କାକର ସେ ଜିନିଷ ହେଲାଣି। କହିଲେ କୋଉ ଧର୍ମରେ ଏ କଥା ଅଛି? ମୁସଲମାନଙ୍କ ଧର୍ମରେ କେବେ ଆପଣ ଦେଖିଛନ୍ତି କେହି ମଦ ପିଇକିରି ତାଙ୍କ ପର୍ବ ପାଳନ କରିବା? ଖ୍ରୀଷ୍ଟିଆନ ପର୍ବରେ କେହି ମଦ ପିଇକିରି ପାଳନ କରିବା ଦେଖିଛନ୍ତି? କିନ୍ତୁ ଧିକ୍ ଆମମାନଙ୍କୁ, ଆମେ ସରସ୍ୱତୀ ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା କରିବା, ପେଟେ ପେଟେ ମଦ ପିଇ ମାତାଲ ହେଇକିରି ଆମ ପିଲାମାନେ ସାର୍ଟ ଖୋଲି ଯେତେବେଳେ ନାଚିକିରି ଯାଉଥିବେ, ମା ବାପା ସେଲଫି ଉଠଉଛନ୍ତି ପୁଅର, ମୋ ପୁଅ ମଣିଷ ହେଇଗଲା, କି ଡ୍ୟାନ୍ସ କରୁଛି, କୃତ୍ୟ ହେଇଯାଉଛନ୍ତି। ମା ବାପା ଖୁସି ହେଇଯାଉଛନ୍ତି। ପୁଅ ଯଦି ଗୋଟେ କେସ୍ ନ କରି ଥାନାକୁ ନ ଗଲା, ସେ ମଣିଷ ନୁହଁ। ଧିକ୍ ଆମ ମଣିଷ ପଣିଆ। ଆମେ ସିନା ଏଇଠୁ ଖସିଯିବା, ଦୈବ ପାଖରୁ ଖସିଲେ ହବ ତ? ଦୈବ ଦଣ୍ଡ ଏଥିପାଇଁ, ସେଇଥିପାଇଁ କରୋନା ଯେମିତି ଆସିଲା ଦୈବ ଦଣ୍ଡ। ତେଣୁ ଦେବତାଙ୍କ କାର୍ଯ୍ୟରେ ଯୋଉମାନେ ବିଘ୍ନ ସୃଷ୍ଟି କରନ୍ତି, ଦେବତାଙ୍କ କାର୍ଯ୍ୟରେ ଯୋଉମାନେ ଏଇ ପ୍ରକାର କୁସଂସ୍କାର ପୁରାନ୍ତି, ସେମାନଙ୍କୁ ଦୈବ ଦଣ୍ଡର ବିଧାନ ଅଛି। ଦୈବ କେବେ ଛାଡିବ ନାଇଁ, ମଣିଷ ଛାଡିଦବ। ଆମେ ରାଜନୀତି କରିଛେ, ପଲିଟିକାଲ ପ୍ରେସର ପକେଇ ଛାଡିଦବା, କିନ୍ତୁ ଦୈବ କଣ ଛାଡିବ? ଆଉ ଦୈବ ଯାହାକୁ ମାରିବାକୁ ଆସିବ କେହି ରକ୍ଷା କରିପାରିବେ ନାହିଁ। ତେଣୁ କଳି ଯୁଗରେ ପ୍ରଶସ୍ତ ହଉଛି ଭଗବାନଙ୍କର ନାମ। ସମସ୍ତେ ସବୁ ସମୟରେ ସବୁଠାରେ ମଧ୍ୟ କରିପାରିବେ, କି ନାରୀ କି ପୁରୁଷ, କି ଛାତ୍ର କି ଛାତ୍ରୀ, କି ଶିକ୍ଷକ କି କର୍ମଚାରୀ, ସବୁଠି ଭଗବାନଙ୍କ ନାମକୁ ଆମେ ସ୍ମରଣ କରିପାରିବା। ମନରେ କାମ କରିବା, ହାତରେ ନାମ ତ ମନରେ ସ୍ମରଣ କରିବା, ଅସୁବିଧା କଣ ଅଛି? ଇଏ ହଉଛି କଳିଯୁଗର ଲକ୍ଷଣ ବୋଲି କଳି କହିଲା, ମହାରାଜ ଭଗବାନଙ୍କ ନାମ ସ୍ମରଣ କଲେ ଜୀବ ମୁକ୍ତି ପାଇବ। ପରୀକ୍ଷିତ ବଡ ପ୍ରସନ୍ନ ହେଇଗଲେ ଶୁଣିକିରି କଳିର ଏଇ ଆଡଭର୍ଟାଇଜମେଣ୍ଟ, ବିଜ୍ଞାପନ। ପୁଣି କହିଲା, ମହାରାଜ ଖାଲି ସେତିକି ନୁହଁ, ମୋର ଆଉ ଗୋଟେ ଭଲ ଗୁଣ ଅଛି ମହାରାଜ। ନା କଣ? କଳି କହୁଛି, କଲି କେବଳ ମଲ ମୂଳ ମଲିନା ପାପ
ନିଧି ମନ ଦୀନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କଲି ପୁନିତ ପ୍ରତାପ ମାନସ ପୁଣ୍ୟ ହୋଇଲ ପାପା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି। ମା ବାପା ମାନେ ଏଇ କଥାକୁ ଟିକେ କାନ ଖୋଲି ଧ୍ୟାନରେ ଶୁଣନ୍ତୁ। କଣ କଳିର ଗୋଟିଏ ପୁଣ୍ୟ ପ୍ରଭାବ ଆପଣଙ୍କର ହବ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବେ ଆପଣ।
ମଙ୍ଗଳ ନ କଲେ କିଛି ଯାଏ ଆସେ ନାହିଁ। କାହାର କିଛି ମଙ୍ଗଳ କରୁନାହାନ୍ତି ଗୋଟେ ବଡ କଥା ହେଇପାରିଲାନି। କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ମନରେ ଆପଣ ପୁଣ୍ୟ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହବ, ପାପ ଚିନ୍ତା କଲେ ଆପଣଙ୍କର ପାପ ହବ ନାହିଁ। ଯଦି ଗୋଟିଏ ଲୋକ ବିପଦରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ଆପଣ ଆର୍ଥିକ ଅନାଟନତାରେ ଅଛି, ଆପଣ ସିନା ତାକୁ ଆର୍ଥିକ ସାହାଯ୍ୟ କରିପାରିବେନି, ତାକୁ ସିନା ସମୟ ଦେଇକିରି ଆପଣ ଶାରୀରିକ ସହଯୋଗ କରିପାରିବେନି, ଟିକେ ଆପଣଙ୍କ ଘରେ ଥିବା ଠାକୁରଙ୍କ ପାଖରେ କିମ୍ବା ଗାଁରେ ଥିବା ଗ୍ରାମ ଦେବତା ଗ୍ରାମ ଦେବତୀଙ୍କ ପାଖରେ ସେଇ ଲୋକ ପାଇଁ ଟିକେ ତ ପ୍ରାର୍ଥନା କରିପାରିବେ, ଭଗବାନ ଅମୁକ ଲୋକ ଟିକେ ବିପଦରେ ପଡ଼ିଛି, ତାକୁ ଟିକେ ସହାୟ ହୁଅନ୍ତୁ, ତାର ଟିକେ କଲ୍ୟାଣ କରନ୍ତୁ ପ୍ରଭୁ, ତାର କିଏ ଅଛି ଆପଣଙ୍କ ଛଡା, ଆପଣ ଟିକେ ତାକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଏଇଟା ଆପଣଙ୍କ ପୁଣ୍ୟ ଖାତାରେ ଲେଖା ହେଇ ରହିବ। କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ମନରେ ଯଦି ଆପଣ ପୁଣ୍ୟ ଚିନ୍ତା କରିବେ ନିଶ୍ଚିତ ପୁଣ୍ୟ ହବ। ଆଉ ଏଇ ପୁଣ୍ୟ ଚିନ୍ତା କରିବା ଦ୍ୱାରା ଭଗବାନ ବି ଆପଣଙ୍କର ସାଥ ଦେବେ। ଗୋଟେ ସୁନ୍ଦର କଥା ଭକ୍ତ ଚରିତ ମାଳାରେ ଅଛି, ପ୍ରାୟ ଯଦି ଏଠି ଶୁଣିଥିବେ କି ଶୁଣିଥିବେ ମୋର ମନେ ପଡୁନି। ଜଣେ କୈବର୍ତ୍ତ ଥିଲେ, ମାଛ ମାରିବା ହଉଛି ତାଙ୍କର କାମ। ସବୁଦିନେ ଜାଲ ନେଇକି ଯାଆନ୍ତି, ମାଛ ମାରନ୍ତି। ତାଙ୍କ ନାଁ ହଉଛି ଭୋଳାନାଥ। ଯେମିତି ଆମର ଭୋଳେଶ୍ୱର ଠାକୁର, ତାଙ୍କ ନାଁ ହଉଛି ଭୋଳି। ଭୋଳି ସବୁଦିନେ ମାଛ ମାରି ଆଣେ, ବଜାରରେ ବିକ୍ରି କରି ଯାହା କିଛି ମିଳେ ଗୁଜୁରାଣ ମେଟାଏ। ତାର ଗୋଟିଏ ବୋଲି ପୁଅ, କିନ୍ତୁ ଭୋଳି ଅତ୍ୟନ୍ତ ରାମ ଭକ୍ତ। ତାଙ୍କ ଗାଁରେ ଗୋଟେ ରାମ ମନ୍ଦିର ଥିଲା। ସକାଳେ ସଞ୍ଜେ ଭୋଳିକି ଦେଖିବ ସେଇଠି ଦିନ ଯାକ ମାଛ ମାରିଯିବ, କିନ୍ତୁ ସକାଳୁ ଗଲା ବେଳକୁ ଜାଲକୁ ଥୋଇଦବ, ମନ୍ଦିରରେ ମୁଣ୍ଡିଆ ମାରିଯିବ। ବେଳ ବୁଡ଼ିଲେ ଯାଇ ସେଇ ରଘୁନାଥଙ୍କୁ ଅଂଶା କରିକି ତାଳି ମାରୁଥିବ, ଗୀତ ଗାଉଥିବ, କାନ୍ଦୁଥିବ, ହସୁଥିବ। ଭୋଳିର ଗୋଟିଏ ବୋଲି ପୁଅ, ପିଲାଟି ବେଳୁ ବହୁତ ଭଲ ପଢିଲା। ତାର ଟିକେ ଇଚ୍ଛା ହେଲା ଆଉ ଟିକେ ବଡ ପାଠ ପଢିବା ପାଇଁ କିଛି ପଇସା ଦରକାର ହେଲା। ପିଲାଟି କହିଲା, ବାପା ତମେ ଆମ ଜମିଦାରଙ୍କ ଠାରୁ ସାଆନ୍ତଙ୍କ ଠାରୁ କିଛି ଧାର ଆଣନ୍ତନି, ମୁଁ ପାଠ ପଢିଲେ ଚାକିରି କଲେ ତାଙ୍କର ସୁଝି ଦିଅନ୍ତି। ନା ବାପା କେତେ ଟଙ୍କା ତତେ ଦରକାର? ନା ମତେ 5000 ଟଙ୍କା ଦରକାର। ଏଇଟା ସତ ଘଟଣା, ବିହାର ଘଟଣା ଏଇଟା। ଭୋଳି ଯାଇକରି ଜମିଦାରଙ୍କ ଘରେ ପହଞ୍ଚିଲେ। ତାଙ୍କୁ ପାଦ ଧୂଳି ମୁଣ୍ଡିଆ ମାରିଲେ, ପାଦ ଧୂଳି ମୁଣ୍ଡରେ ମାରିଲେ, ସାଆନ୍ତେ ମୁଁ ଗୋଟେ ଅସୁବିଧାରେ ପଡିକିରି ଆସିଛି। ନା କଣ? ନା ମୋ ପୁଅ ଟିକେ ପାଠ ପଢୁଛି, ଟଙ୍କା 5000 ଦରକାର ତାର ଉଚ୍ଚ ଶିକ୍ଷା ପାଇଁ, ଆଉ ମୋ ପାଖରେ ଆପଣଙ୍କ ପାଖରେ ଥୋଇକିରି ନବା ପାଇଁ କିଛି ନାହିଁ। ନା ସୁନା ରୂପା ଅଛି, ନା ବାସନ କୁସନ ଅଛି, ନା ମୋର ଜମିବାଡି ଅଛି ଯେ ମୁଁ ଆପଣଙ୍କ ପାଖରେ ଦେବି। କିନ୍ତୁ ମୁଁ ରାଣ ଦେଇ କହୁଛି, ଆପଣ ଯୋଉ କାଗଜରେ ଦସ୍ତଖତ କରିବେ କରାନ୍ତୁ, ମୋ ପୁଅ କହୁଛି ଚାକିରି କଲେ ଆପଣଙ୍କ ଋଣ ସୁଝିଦବ। ଯାହଉ ଜମିଦାରଙ୍କର ଦୟା ହେଲା। ଜମିଦାର ଗୋଟେ ଖାତା ବାହାର କଲେ, କହିଲେ ଟିପଚନ ଦେ, ମୋଠୁ ଆଜି 5000 ଟଙ୍କା ନେଲୁ ବୋଲି, ତୋ ପୁଅ ଚାକିରି କଲେ ସୁଝିବୁ। ହେଲା, ପଇସା ନେଇ ପୁଅ ପାଠ ପଢିଲା। 5 ବର୍ଷ ମାତ୍ର ପାଠ ପଢିଛି, ପୁଅର ଭଲ ଚାକିରି ହେଇଗଲା। ପୁଅ ଦରମା ପାଉ ପାଉ ବାପାଙ୍କୁ କହିଲା, ବାପା ଆମ ଖାଇବା ପିଇବା ପଛ ଥାଉ, ଆମ ଘର କରିବା ପଛ ଥାଉ, ତମେ ଆଗ ଜମିଦାରଙ୍କ ଋଣଟା ସୁଝି ଦିଅ। ତ ଭୋଳି କଣ କରେ, ସବୁଦିନେ ମାସକୁ ମାସ ପୁଅ ଦରମା ପାଇଲେ 5 ମାସରେ ତାର ଅଳ୍ପ ଅଳ୍ପ 5 ମାସ 10 ମାସ ଯାହା ଲାଗିଲା ନେଇକିରି ଦିଏ। ଜମିଦାର ସେଠୁ ତା ପଇସା ରଖନ୍ତି, ତାକୁ ଖଣ୍ଡେ ଖଣ୍ଡେ ରସିଦ ଚିରିକୁଟି ଦିଅନ୍ତି। ଜମିଦାର ପୁଅ ତ ପାଠ ପଢିଛି, ହିସାବ ରଖିଛି, 5000 ଟଙ୍କା ଧାର ଆଣିଥିଲା, କେତେ ମାସରେ 500 ଲେଖା ଦେଲେ 10 ମାସରେ ସୁଝି ହେଇଗଲା। ତାପରେ ପୁଅ ଖୁସି ହେଇକିରି କହିଲା, ବାପା ଆଉ ଆମର ସୁଜା ଟଙ୍କା ସୁଜ ହେଇଗଲା, ଏଣିକି ଆମେ ଘର ଖଣ୍ଡେ କରିବା, ଭଲରେ ରହିବା। ନା ସୁଜ ହେଇଗଲା ତୁ କେମିତି ଜାଣିଲୁ? ନା ମୁଁ ବା ମୋ ଡାଏରୀରେ ଲେଖି ରଖିଛି, ଆମେ ଏତିକି ଆଣିଥିଲେ ଏତିକି ଖର୍ଚ୍ଚ ହେଲା। କିନ୍ତୁ ଜମିଦାର ଦେଖିଲା ତା ପର ମାସରେ ଯୋଉ ପଇସା ନ ପହଞ୍ଚିଲା, ସିଧା ଗୁମାସ୍ତାକୁ ପଠେଇଲା, କହିଲା ଭୋଳିକି ଧରି ଆଣ। ଭୋଳି କହିଲେ, ଭୋଳି ପଇସା କାହିଁ? ନା ମୋ ପୁଅ କହିଲା ଯେତିକି ନେଇଥିଲା ସବୁ ସୁଜା ହେଇଯାଇଛି ବୋଲି। କଲା ଭୋଳି ଉପରେ ମାଡ଼ ହେଲା। ଦେଖ ସେ ପଇସା ସୁଝି ସାରିଛି, ମକଦ୍ଦମ ଘର ମାଡ଼ ହେଲା ଆଜି ଭୋଳି ଉପରେ, ବାଡେଇଲେ, ତୁ ଆଉ ଦେବୁ, ତୋର ହେଇନି, ସୁଜ ପଡିନି, ତୋର ସୁଜ ପଡିନି, ଆଉ ତୋର 10 ମାସ ଦେଲେ ଯାଇ ତୋ ସୁଜ ପଡିବ। ତ ଏମିତି ଏମିତି ଯେତେବେଳେ ବାରମ୍ବାର ତାକୁ କହିଛନ୍ତି, ଭୋଳି ବହୁତ କାନ୍ଦିଛି ଭଗବାନଙ୍କ ପାଖରେ ଯେ ପ୍ରଭୁ, ପ୍ରକୃତରେ ତ ମୁଁ ଦେଇ ଦେଇଛି, ମୋ ପୁଅ କହୁଥିଲା, କିନ୍ତୁ ଇଏ କଣ କହୁଛନ୍ତି ଦେଇନି ବୋଲି। ଯେତେବେଳେ ଭୋଳି ମାଡ଼ ଖାଇ ଅସମ୍ମାନିତ ହେଇକିରି ଆସିଲା, ତା ପୁଅ କହିଲା, ନାଇଁ ବାପା, ଆମେ ଦେଇ ସାରିଛେ, ଆମର ଆଉ ଦବାର କିଛି ନାହିଁ। ଜମିଦାରଙ୍କ ପାଖରେ ପଇସା ଅଛି, ସେ ଯାଇ କେସ୍ ଟିକେ କୋର୍ଟରେ ଯାଇ କେସ୍ କରିଦେଲେ ଭୋଳି ନାଁରେ ଯେ ଇଏ ମୋଠୁ ଟଙ୍କା ନେଇଛି, ମତେ ଇଏ ଦେଲା ନାହିଁ। ଭୋଳି ନାଁରେ ସେଠୁ ଆସିଲା, କୋର୍ଟରୁ ସମନ ଆସିଲା। ଯେତେବେଳେ ସମନ ଆସିଲା, ପିଅନ ଆସି ଡାକିଲା ଯେ ତୋର ତାରିଖ ଅଛି, ଅମୁକ ଦିନ ଯିବୁ। ଭୋଳି ଯିଏ ଯାହା ପଚାରେ, ଆରେ ତୋ ପୁଅ କେମିତି ପଢୁଛି? ନା ସବୁ ସେଇ ରଘୁନାଥ ଜାଣନ୍ତି। ଆରେ ଆଜି ମାଛ ଭଲ ବିକ୍ରି ହେଲା? ନା ସବୁ ସେଇ ରଘୁନାଥ ଜାଣନ୍ତି। ଆରେ ତୋ ଘରେ ସମସ୍ତେ ଭଲ ଅଛନ୍ତି? ନା ସବୁ ସେଇ ରଘୁନାଥ ଜାଣନ୍ତି। ଆରେ ଏ ବର୍ଷ ଫସଲ କେମିତି ହେଇଛି? ନା ସବୁ ସେଇ ରଘୁନାଥ ଜାଣନ୍ତି। ଇଏ ରଘୁନାଥ ବିନା ଦ୍ୱିତୀୟ କଥା କିଛି ଜାଣେ ନା। କୋର୍ଟକୁ ଯାଇଛି, ଜଜ ପଚାରିଲେ, କହିଲା ଆରେ ଭୋଳି। ନା ହଜୁର। ନା ତୁ ତାଠୁ ଟଙ୍କା ନେଇଥିଲୁ? ନା ଆଜ୍ଞା ମୁଁ ନେଇଥିଲି ଆଜ୍ଞା, ମିଛ କେମିତି କହିବି, ନେଇଥିଲି। ନା ଟଙ୍କା ସୁଝିଛୁ? ହଁ ଆଜ୍ଞା ସୁଝିଛି। ନା କଣ ଜମିଦାର କହୁଛନ୍ତି ତୁ ତୋ ଟଙ୍କା ଦେଇନୁ ବୋଲି? ନା ସବୁ ସେଇ ରଘୁନାଥ ଜାଣନ୍ତି। ଜଜ କଣ କଲେ, ଆଉ ଖଣ୍ଡେ ସମନ ଲେଖିଦେଲେ ସାକ୍ଷୀ ରଘୁନାଥଙ୍କ ନାଁରେ। ତା ମାନେ ଜଜ ବୁଝିଲେ ରଘୁନାଥ ବୋଲି ବୋଧେ ଆଙ୍କ ଗାଁରେ ଆଉ ଗୋଟେ ଲୋକ ଅଛି ଯାହା କଥା ଇଏ ଭୋଳି କହୁଛି, ତେଣୁ ଯଦି ସାକ୍ଷୀଟେ ଦେଇଦବ ପଇସା ଦେଇଛି ବୋଲି, ସଇଲା, ଇଏ ମୁକ୍ତ ହେଇଯିବ ଆଉ କଣ। କିନ୍ତୁ ଜମିଦାର ମନେ ମନେ ଖୁସି ହଉଛନ୍ତି, ଆକୁ ଘାଣ୍ଟିବି, ଜେଲରେ ପୁରେଇବି, ଟଙ୍କା ଆଉ ଥରେ ଆଦାୟ କରିବି। ଜମିଦାର ଯେତେବେଳେ କୋର୍ଟରୁ ଗୋଟେ ସମନ ଆସିଲା ରଘୁନାଥଙ୍କ ନାଁରେ, ଚପରାଶି ଧରି ଗାଁରେ ବୁଲିଲା, ରଘୁନାଥ କିଏ, ରଘୁନାଥ କିଏ, ରଘୁନାଥ କିଏ? ଗାଁ ଲୋକ କହିଲେ ନାଇଁ ତ, ଆମର ଏଇ ଗାଁରେ ରଘୁନାଥ କିଏ ନାହାନ୍ତି। ଆର ଗାଁକୁ ଗଲା, ପଞ୍ଚାୟତ ଯାକ ବୁଲିଲା, ରଘୁନାଥ କିଏ? ନା ନାଇଁ, ଆମର କିଏ ନାହାନ୍ତି। ଜଣେ ଲୋକ କହିଲା, ଆମର ରଘୁନାଥ ସିନା ମଣିଷ କେହି ନାହାନ୍ତି, ଆମ ଗାଁ ଠାକୁରଙ୍କ ନାଁ ହଉଛି ରଘୁନାଥ, ଯଦି ସେଇଠି କିଏ ଥିବେ ଯାଅ। ଚପରାଶି ସେଇଠୁ ଧରିକି ଯାଇ ପହଞ୍ଚିଲା, ରଘୁନାଥ କୋଉଠି ଅଛନ୍ତି? ଗୋଟେ ବୁଢା ବ୍ରାହ୍ମଣ ତ୍ରିପଣ୍ଡ ଚିତା କରିଛି, ରୁଦ୍ରାକ୍ଷ ମାଳି ପକେଇଛି ବେକରେ। ରହିଲା, କହିଲା ହଁ, କାହିଁକି ବାରମ୍ବାର ଏତେ ଡାକୁଛ, କଣ ଦରକାର କଣ? ନା ରଘୁନାଥ? ନା ମୁଁ ବା ରଘୁନାଥ। ଆଚ୍ଛା, ତାହେଲେ ଦସ୍ତଖତ କର, ତମର କୋର୍ଟରୁ ସମନ ଆସିଛି, ରଖ। କୋର୍ଟରୁ ଆସିଥିବା କାଗଜ ଟିକେ ସେଦିନ ପୂଜା ପଣ୍ଡା ହିସାବରେ ମହାପ୍ରଭୁ ନିଜେ ରଖିଲେ, ଆଉ ତାକୁ ନେଇକିରି ନିଜ ପାଦ ପାଖରେ ଥୋଇଛନ୍ତି। ପୂଜାରୀ ଯେତେବେଳେ ଆସି ଦେଖିଲା, କହିଲା ଠାକୁରେ, ସବୁଦିନେ କିଏ ଆପଣଙ୍କ ପାଦରେ ଫଳ ଚଢାଏ, ଫୁଲ ଚଢାଏ, ବସ୍ତ୍ର ଚଢାଏ, ସେ କହୁଛି ମେନେ ପହଲି ବାର ଦେଖା, ମୁଁ ପ୍ରଥମ ଥର ଦେଖୁଛି ଆପଣଙ୍କ ପାଦ ତଳେ ଗୋଟେ କୋର୍ଟ ସମନ ଚଢିଛି। ନିଜେ ପୂଜାରୀ ଜାଣିପାରୁନି, କି ଆଶ୍ଚର୍ଯ୍ୟ କଥା, ସବୁଦିନେ ଭଗବାନଙ୍କ ପାଦ ତଳେ ଫୁଲ କିଏ ଚଢାଏ, ଫଳ କିଏ ରଖେ, ଦକ୍ଷିଣା କିଏ ଦିଏ, କିନ୍ତୁ ଆଜି ଗୋଟେ କୋର୍ଟର ସିଲ୍ ଲାଗିଥିବା ଗୋଟେ ସମନ ଥୁଆ ହେଇଛି, ବଡ ଆଶ୍ଚର୍ଯ୍ୟ କଥା। ପୂଜାରୀ ଠାକୁରଙ୍କୁ କହିଲା, ପ୍ରଭୁ ବଡ ବିଚିତ୍ର ଠାକୁର ଆପଣ, ମୋର ଅନୁରୋଧ, ଯାହାର ଇଏ ହେଇଥାଉ ନା କାହିଁକି ଆପଣ ଟିକେ ତା ପାଇଁ ଛିଡା ହେବେ। ସେଥିରେ ତାରିଖ ପଡିଛି, କୋର୍ଟର ନାଁ ଅଛି। ଭୋଳି ଯାଇ ସନ୍ଧ୍ୟାବେଳେ ପହଞ୍ଚିଲା, ଠାକୁରଙ୍କୁ ପ୍ରଣାମ କଲା, ଦେଖିଲା ମୋର ଯେମିତିଆ କାଗଜ ଠାକୁରଙ୍କର ଗୋଟେ ସେମିତିଆ କାଗଜ ଆଇଛି, ପାଦ ପାଖରେ ଥୁଆ ହେଇଛି କାଗଜ। ପଣ୍ଡା କହିଲା, ହେ ଦେଖ ହେ, କୋର୍ଟ ଗୋଟେ ଠାକୁରଙ୍କ ନାଁରେ ଗୋଟେ କିଏ ପଠେଇ ଦେଇଛି ସମାନ। ଭୋଳି ଖୁବ କାନ୍ଦିଲା, କହିଲା ପ୍ରଭୁ ମୁଁ ତ କଣ ପାପ କରିଥିଲି ବୋଲି କୋର୍ଟକୁ ଘୋଷରା ହେଇଯାଉଛି, ତେବେ ତୁମକୁ ବି ସେଇ ଦଶା ପଡିଲା। ହେ ପ୍ରଭୁ, ମୁଁ ପଛେ ଜେଲ ଯାଏ କିନ୍ତୁ ଆପଣ ଯିବେନି। କହି କାନ୍ଦି କାନ୍ଦି ଫେରିଛି। ତା ପରଦିନ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଖାଇ ପିଇ ଯାହା ତାର ଲୁଗାପଟା ଖଣ୍ଡେ ଥିଲା କୋର୍ଟକୁ ବାହାରିଲା। କିନ୍ତୁ ପୂଜାରୀ କଣ କଲା, ଭୋର ସକାଳୁ ଠାକୁରଙ୍କୁ ବଢିଆ କରି ଗାଧେଇ ଦେଲା। ସେଦିନ ମଧ୍ୟାହ୍ନ ଭୋଜନ, ସକାଳେ ବାଳ ଭୋଗ ଟିକେ ଫଳ ଭୋଗ ଦିଏ, ଖରା ବେଳକୁ ଅନ୍ନ ଧୂପ ହୁଏ। ପୂଜାରୀ କିନ୍ତୁ ସେଦିନ ତା ନ କରିକରି କଣ କଲା, ଖେଚୁଡ଼ି ଟିକେ ଡାଲମା ଟିକେ ସଳେ କରିଦେଲା, ଆଉ ନୂଆ ଡ୍ରେସ ବାକ୍ସରେ ଥିଲା କାନ୍ଦି ଠାକୁରକୁ ପିନ୍ଧେଇ ଦେଲା। କହିଲା ପ୍ରଭୁ କୋର୍ଟ ଟାଇମ, ଜଜ କେତେବେଳେ ଆସିବ, ଓକିଲ କେତେବେଳେ ଆସିବ ପଚାରିବ, ଆପଣଙ୍କୁ ଭୋକ କରିବ, ତେଣୁ ଏକାଥରେ ଖେଚୁଡ଼ି ଡାଲମା ଟିକେ ଖାଇ ଦେଇ ଯାଇଥିଲେ ଆପଣଙ୍କୁ ଭୋକ କରିବନି, ଆପଣ ନିଶ୍ଚୟ ଯିବେ। ପିନ୍ଧେଇ ଦେଇ ଠିକ ଯେମିତି ଅଫିସ ଟାଇମ ହେଲା, ଚାବି ପକେଇଦେଲା। ସେପଟେ ଭୋଳି ଯାଇକିରି କୋର୍ଟରେ ପହଞ୍ଚି ଯାଇଛି। ଜଜ୍ ସାହେବଙ୍କ ପାଖରୁ ଡକରା ଆସିଲା। ଯେତେବେଳେ ଆଙ୍କ କେସ୍ ନମ୍ବର ପଡିଲା, ଚପରାସୀ ଡାକିଲା, ରଘୁନାଥ ହାଜର ହୋ, ରଘୁନାଥ ହାଜର ହୋ। ବୁଢା କୁଆଡେ ଥିଲା, ପେଲା ପେଲି କରି, କାହିଁକି ଏତେ ଜୋରେ ଚିଲଉଛ? ମୁଁ କଣ କୁଆଡେ ଲୁଚିଛି ନା କଣ? କଣ ପାଇଁ ଚିଲଉଛ, କଣ ପାଇଁ? ନା, ରଘୁନାଥ ଆସିଗଲା। ଭୋଳି ବି ଦେଖି ଆଶ୍ଚର୍ଯ୍ୟ ହଉଛି, ଇଏ ଅଦ୍ଭୁତ ଲୋକ କୁଆଡୁ ଆସିଲା? ଆମ ପଞ୍ଚାୟତରେ ତ ଏମିତିଆ ଲୋକ ନାହାନ୍ତି, ଆମ ଅଞ୍ଚଳରେ ତ ଏମିତିଆ ଲୋକ ନାହାନ୍ତି, ଇଏ ଲୋକ କଣ କହୁଛି ରଘୁନାଥ ବୋଲି? ଜଜ୍ ସାହେବ ଉପରେ ବସିଛନ୍ତି, କହିଲେ, ତମେ ହଉଛ ରଘୁନାଥ? ନା ଆଜ୍ଞା ହଁ। ନା, ଇଏ ଭୋଳି ଜମିଦାର ଟଙ୍କା ନେବା ତମେ ଜାଣିଛ? ନା ଆଜ୍ଞା ହଁ ଜାଣିଛି। ନା, ଇଏ ପରିଶୋଧ କରିବା ତମେ ଜାଣିଛ? ନା ହଁ ଜାଣିଛି। ନା, ପ୍ରମାଣ କଣ? ନା ଆଜ୍ଞା, ଇଏ ଜମିଦାର ମିଛ କହୁଛି। ଆପଣ ଏବେ ଯାଆନ୍ତୁ ଜମିଦାର ଘରେ ଦେଖିବେ, ତା ତକିଆ ତଳେ ଓରିଜିନାଲ ରସିଦ ଗୁଡାକ ଥୁଆ ହେଇଛି ଗୋଟେ ଖାତାରେ। ଯେତେ ଟଙ୍କା ଦେଇଛି ଭୋଳି, ସବୁ ଟଙ୍କାର ପ୍ରମାଣ ଖାତାରେ ଅଛି। ଏବେ ଜମିଦାର ତ ଏଇଠି ଅଛି, କାହାକୁ ପଠାନ୍ତୁ ଆପଣ। ସାଙ୍ଗେ ସାଙ୍ଗେ ଜମିଦାର ସେଇଠି ଅଛି, ଭୋଳି ସେଇଠି ଅଛି, ରଘୁନାଥ ସେଇଠି ଅଛନ୍ତି। ଗଲେ ପୋଲିସ, ଗଲେ ଦେଖିବା ପାଇଁ। ତା ବେଡ ତଳୁ, ତା ତକିଆ ତଳୁ, ଗଦି ତଳୁ ପାଇଲେ ଗୋଟେ ଖାତା। ଜମିଦାର ଯୋଉଠି ଦିଆଣା ନେଣା କରେ, ସବୁ ଯାକ ଟଙ୍କା ପରିଶୋଧ ହେଇଛି। ଏତିକି କଥା ଯେତେବେଳେ ପ୍ରମାଣ ମିଳିଗଲା, ଏବେ ସାଙ୍ଗେ ସାଙ୍ଗେ ରଘୁନାଥ କହିଲେ, ହଜୁର, ମୁଁ ଏବେ ଆସିପାରିବି? ନା ହଁ ହଁ, ଆପଣ ଆସନ୍ତୁ। ଏତିକି କଥା କହି ବୁଢା ଯେତେବେଳେ ବାହାରକୁ ଚାଲି ଯାଇଛନ୍ତି, ଭୋଳି ରଘୁନାଥ ରଘୁନାଥ କହି ଆସିଲେ, ସେଇଠି ପଡିଗଲେ। ଜଜ୍ କହିଲେ, ଭୋଳି, କଣ ହେଲା? ଆରେ ସାକ୍ଷୀ ତ ମୁଁ ପ୍ରଥମ ଥର ଏଭଳି ଗୋଟେ ସାକ୍ଷୀକି ଦେଖୁଛି, ଯିଏ କହୁଛି ତା ଖାତା ଥୁଆ ହେଇଛି ଗଦି ତଳେ, ପ୍ରତ୍ୟେକ ପେଜ ଏତିକି ପେଜରେ ଲେଖା ଅଛି। ମୁଁ ଆଜି ପର୍ଯ୍ୟନ୍ତ ଏଭଳି ସାକ୍ଷୀ କେବେ ପାଇନଥିଲି। ଭୋଳି କହ, ଇଏ ସାକ୍ଷୀ ତୁ ପାଇଲୁ କୋଉଠୁ? ଭୋଳି ଚେତାଶୂନ୍ୟ ହେଇ ପଡିଗଲା। ବାରମ୍ବାର ତା ମୁହଁକୁ ପାଣି ଛାଟି ଉଠେଇଲେ। ଭୋଳି କହିଲା, ନା, ମୁଁ ଆଙ୍କୁ କେବେ ଦେଖିନି, କୋଉଠି ଦେଖିନି। ନା, ସତ କହ, ଇଏ କିଏ? ଯାଅ ତାକୁ ଧରି ଆଣ। ଜଜ୍ ପୋଲିସ ମାନଙ୍କୁ ପଠେଇଲେ, 10 10 କିଲୋମିଟର ପର୍ଯ୍ୟନ୍ତ ନଜରବନ୍ଦୀ କଲେ, କୁଆଡେ ଗଲା ସେ? କିନ୍ତୁ ଆଉ ରଘୁନାଥ ନାହାନ୍ତି। ସେଇ ଦିନ ଠାରୁ ଜଜ୍ ସାହେବ ରିଜାଇନ କରିଦେଲେ ଚାକିରିରୁ। ମତେ ଆଉ ଚାକିରି କରିବାର ଆବଶ୍ୟକତା ନାହିଁ। ଆରେ ମୁଁ କୋଉ ଲୋକଟା, ମୁଁ ବସିବି ଜଜ୍ ହେଇ, ଠାକୁର ଆସିକିରି ହାଜର ପକେଇବେ ସାକ୍ଷୀ ହେଇକିରି। ମୁଁ ଯୋଉ ଅପରାଧ କରିଛି, ଆଉ ଥରେ ଚାକିରି କରିବାର ନାହିଁ। ସିଏ ଜଜ୍ ସବୁ ଛାଡି, ଚାକିରି ଛାଡି ବୃନ୍ଦାବନ ଚାଲିଗଲେ। ବୃନ୍ଦାବନରେ ବୁଲିଲେ। ସାଧୁସନ୍ଥ ସମାଜ ଯେତେବେଳେ ତାଙ୍କୁ ଡାକନ୍ତି ଦର୍ଶନ କରିବାକୁ, କୌଣସି ମନ୍ଦିରକୁ ସେ ଦର୍ଶନ କରିବାକୁ ଯାଆନ୍ତିନି। ମହାତ୍ମା ତାଙ୍କୁ ସମସ୍ତେ ଜଜ୍ ବାବା ବୋଲି ଡାକନ୍ତି। ଯେମିତି ଆମର କିଛି ବାଜି ଆମକୁ ଦେଖିଲେ କହିବେ ମାଷ୍ଟର ବାବା ଆସିଗଲେ, ସେମିତି ତାଙ୍କୁ ଜଜ୍ ବାବା ବୋଲିକି ଡାକନ୍ତି। ଜଜ୍କୁ ପଚାରନ୍ତି, ଜଜ୍, ଆପଣ କାହିଁକି ଯାଉନାହାନ୍ତି ମନ୍ଦିରକୁ? ସେ କହନ୍ତି, ମୋର ଆଉ ମୁହଁ ନାହିଁ ମୁହଁ ଦେଖେଇବା ପାଇଁ। ପ୍ରଭୁ ଛିଡା ହେବେ ତଳେ, ମୁଁ ଜଜ୍ ହେଇ ବସିକିରି ଜଜମେଣ୍ଟ ଦେବି, ମୋର ଆଉ ସାହସ ନାହିଁ ଯୋଉ ଅପରାଧ କରିଛି ତାଙ୍କ ସାମ୍ନାକୁ ଯିବା ପାଇଁ। ମୁଁ ଏ ବୃନ୍ଦାବନରେ ବୁଲି ବୁଲି ପଛେ ମରିବି, କିନ୍ତୁ ମନ୍ଦିରରେ ଯାଇ ତାକୁ ଦର୍ଶନ କରିବିନି। ଏବେ ମଧ୍ୟ ବୃନ୍ଦାବନର ପରିକ୍ରମା ମାର୍ଗରେ ଜଜଙ୍କର ସମାଧି ଅଛି। ସେ ଦେହାନ୍ତ ହେଲା ପରେ ତାଙ୍କର ସମାଧି ଦିଆଯାଇଛି। ସାଧୁସନ୍ଥ ମାନେ ଯାଇ ମୁଣ୍ଡିଆ ମାରୁଛନ୍ତି। ଯେ କିଭଳି ଭକ୍ତ ସିଏ, ସଙ୍ଗେ ସଙ୍ଗେ ଛାଡିଦେଲେ। ଆଉ ସେ ଭୋଳି ମଧ୍ୟ କିଭଳି ଭକ୍ତ, ଯାହା ପାଇଁ ଠାକୁର ନିଜେ କୋର୍ଟରେ ଆସି ହାଜର ହେଇଗଲେ। ଆପଣମାନେ ବୃନ୍ଦାବନ ଗଲେ, ପରିକ୍ରମା କଲେ ଦେଖିବେ। ତେଣୁ ଯେ ମୋତେ ସମସ୍ତ ଅର୍ପଇ,
ମୁଁ ତାର ସମସ୍ତ ଗୋବିନ୍ଦ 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 ପଦ ଗଢୁଛି ମକରନ୍ଦ।
ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝାଇ।
ଗୋବିନ୍ଦ ପଦ ମକରନ୍ଦ।
ଭକ୍ତବତ୍ସଳ ଭଗବାନ। ତାହେଲେ ଭୋଳି ଜାତିରେ ବ୍ରାହ୍ମଣ ନଥିଲା, ଜାତିରେ ଥିଲା କୈବର୍ତ୍ତ। ମାଛ ମାରିବା କାମ ତାର ଥିଲା, କେବଳ କାମ ଭିତରେ ଟିକେ ନାମ ସ୍ମରଣ କରୁଥିଲା, ରଘୁନାଥଙ୍କ ନାଁ ଟିକେ ସ୍ମରଣ କରୁଥିଲା, ତ ଏତିକି କଥା, ଆଉ କଣ? ଦେଖନ୍ତୁ, ଏ କଳି ଯୁଗରେ ଭଗବାନ ଯାଇ ନିଜେ ଭୋଳି ପାଇଁ କୋର୍ଟରେ ଛିଡ଼ା ହେଇକରି ହାଜର ହେଇଛନ୍ତି, ସାକ୍ଷୀ ରୂପରେ ସାକ୍ଷୀ ଦେଇଛନ୍ତି। ଏଠି ସହଜ ମାର୍ଗ କହିଲେ କଳି ଯୁଗରେ ସିଏ କଣ ଘଣ୍ଟା ଘଣ୍ଟା ନାମ କରିଛି ନା ଘଣ୍ଟା ଘଣ୍ଟା ମାଳି ତିଳକ ପକେଇକିରି ଝୋଲା ଧରି ଯେମିତି ରାମ ରାମ କରିଛି? କେବଳ ବିପଦ ସମ୍ପଦରେ ଟିକେ ଡାକିଦିଏ, ସମ୍ପଦେ ବିପଦେ ତୁମେ ହିଁ ଭରସା,
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କେଉଁଥିରେ ନ ବଳୁ ମୋ ଆଶା,
ଆନ କେଉଁଥିରେ ନ ବଳୁ ମୋ ଆଶା,
ଆନ କେଉଁଥିରେ ନ ବଳୁ ମୋ ଆଶା,
ଆନ କେଉଁଥିରେ ନ ବଳୁ ମୋ ଆଶା।
ଦୀନ ବୈକୁଣ୍ଠେ ନ କରି ନିରାଶା,
ଦୀନ ବୈକୁଣ୍ଠେ ନ କରି ନିରାଶା,
ପ୍ରଭୁ
ଦୀନ ବୈକୁଣ୍ଠେ ନ କରି ନିରାଶା, ଦୀନ ବୈକୁଣ୍ଠେ ନ କରି ନିରାଶା। ତୁମରି ମହାପ୍ରଭୁ, ତୁମରି ବନ୍ଧନେ ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୁଖେ କରେ ଭିଡ଼ି, ତୁମ ପ୍ରେମ ଡୋରି ମୁଖେ କରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ମହାପ୍ରଭୁ, ତୁମରି ବନ୍ଧନେ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ମା ବାପା ମାନେ, ଯିଏ ଯୋଉ କାମ ପୂର୍ବ ଜନ୍ମର ସଂସ୍କାର ପାଇଁ ପାଇଛେ, କାମ ଭିତରେ ନାମ ସ୍ମରଣ କରିବା ହଉଛି କଳିଯୁଗର ସବୁଠୁ ସହଜ ସରଳ ମାର୍ଗ। ଆଉ ଯେତେ ପୁଣ୍ୟ ଚିନ୍ତା କରିବେ ଆପଣଙ୍କର ପୁଣ୍ୟ ହବ, ପାପ ଚିନ୍ତା କଲେ ପାପ ହବ ନାହିଁ। ଯେମିତି ଆପଣମାନଙ୍କୁ ଥରେ ଗୋଟେ ଉଦାହରଣ କଥା ଖାଲି ଟିକେ ସ୍ମରଣ କରେଇ ଦଉଛି। ପୁରୀରେ ଗୋଟିଏ ବୁଢୀ ଥିଲା। ସେ ବୁଢୀ, ତା ନାଁ ହଉଛି ପିତେଇ ବୁଢୀ। କାର୍ତ୍ତିକ ମାସରେ ବ୍ରତ କରିଥିଲା। ଆଜିକାଲି ବି ଦେଖନ୍ତୁ, କାର୍ତ୍ତିକରେ ବ୍ରତ କରିବା ପାଇଁ ସରକାର ମଧ୍ୟ ହବିଶାଳୀ ମାନଙ୍କୁ ସବୁ ନଉଛନ୍ତି, ସବୁ ଯାଉଛନ୍ତି ଲୋକମାନେ। ତ ବୁଢୀ ବ୍ରତ କରିଥିଲା, ଠିକ ଅଛି। ଆଜିକାଲିକା ରାଜରାସ୍ତା ଭଳିଆ ତ ପୁରୀ ବଡ଼ଦାଣ୍ଡ ଏମିତି ଭଳେଇ ପଡିନଥିଲା କି ଏତେ ସୁନ୍ଦର ରାସ୍ତା ନଥିଲା, କେତେ ଖାଲ ଖମା ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ହେଇଥିଲା। କାର୍ତ୍ତିକ ମାସରେ ବୁଢୀ ଯାଉଛି, ଦେଖିଦେଲା ଦିଟା କେରାଣ୍ଡି ମାଛ ଏପଟୁ ସେପଟକୁ ଚାଲିଗଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣମୀ ଥିଲା। ବୁଢୀ ଟିକେ ମନ ତାର କଣ ହେଇଗଲା, କହିଲା, ହଇରେ, ଆଜି ପୂର୍ଣ୍ଣମୀ ଠାରେ ହାବୁଡେ ପଇଲ ସିନା, କାଲିକି ହାବୁଡେ ପଡିଥିଲେ ତମକୁ ନେଇଥାନ୍ତି, ପୋଡିକିରି ସୁଡୁ ସୁଡୁ କରି ଦିଟା ପଖାଳ ଖାଇଥାନ୍ତି। ଆଜି ପୂର୍ଣ୍ଣମୀ ଠାରେ ଯାହା ଦେଖା ହେଲା କୋଉ କାମକୁ ପାଇବ କହିଲ। ମନେ ମନେ ବୁଢୀ ଯେହେତୁ ଆଇଁଷ ଖାଇ ଦେଖିଲା, ମନେ ପଡିଯାଇଛି ଆଉ କଣ। ଯେତେବେଳେ ବୁଢୀ ଯାଇକିରି ପୁରୀ ବଡଦାଣ୍ଡରେ ସିଂହଦ୍ୱାରରେ ପହଞ୍ଚିଛି, ତାର କଣ ହେଲା କେଜାଣି, ପ୍ରାଣଟା ତାର ଚାଲିଗଲା, ମରିଗଲା। କାର୍ତ୍ତିକ ପୂର୍ଣ୍ଣମୀରେ ବୁଢୀ ମଲା, କିନ୍ତୁ ଯମ ଦ୍ୱାରକୁ ଗଲା। ଧର୍ମରାଜ ଯମ କହିଲେ, ବୁଢୀ ହଉ ଆସିଗଲ, ଠିକ ଅଛି। ନା ଏଠି କୋଉ ଜାଗାକୁ ମୁଁ ଆଇଛି, କୋଉ ଗାଁ? ନା ଏ ଗାଁ ନୁହେଁ, ଏଇଟା ହଉଛି ଧର୍ମରାଜ ଯମଙ୍କ ଜାଗା। ଯୋଉମାନେ ପାପ କରନ୍ତି ଦଣ୍ଡ ପାଆନ୍ତି। ନାଇଁ, ମୋର ପାପ, ମୁଁ କେତେ ଦଣ୍ଡ ପହରିଛି, କେତେ ଫୁଲ ତୋଳି ଠାକୁରଙ୍କୁ ଦେଇଛି, କେତେ ହରିନାମ କରିଛି, ମୋର ପୁଣି ଯମଦଣ୍ଡ। ନା ତୁ ସବୁ କରିଛୁ ଯେ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ କେରାଣ୍ଡି ଚିନ୍ତା କରିବାରୁ ତୋର ସବୁ ଯାକ ମାଇନସ ହେଇଯାଇଛି। ବୁଢୀ ସଙ୍ଗେ ସଙ୍ଗେ ଅଣ୍ଟାରେ ନୁଗାବିଡି କହିଲା, କଣ କହିଲୁ, ତୁ କିଏ ରେ? ନା ମୋ ନାଁ ହଉଛି ଚିତ୍ରଗୁପ୍ତ। ନା ଯା ଯା, ତୋ ନ୍ୟାୟରେ ମୁଁ ଏକମତ ନୁହଁ। ନା କିଏ ନ୍ୟାୟ ଦେଲେ ତୁ ଏକମତ ହବୁ? ନା ଆମ ଗାଁରେ ଭଦ୍ରଲୋକ ଜଣେ ଅଛି, ଯେତେ ନ୍ୟାୟ ପଞ୍ଚାୟତରେ ପଡେ ସିଏ ଯାଏ ପଞ୍ଚାୟତ କରିବାକୁ। ନା ତା ନାଁଟା କଣ? ନା ତା ନାଁ ହଉଛି ମନେଇ ସାହୁ, ତା ଘର ହଉଛି କାଣ୍ଡଗୋଦା କଣାସ ପାଖରେ।
ମନେଇ ସାହୁ ଯଦି ନ୍ୟାୟ କରିକିରି କହିଦବ ବୁଢୀ ତୋର ପାପ ହେଇଛି, ତୁମେ ଯୋଉ ଦଣ୍ଡ ଦବ ମୁଁ ଭୋଗିବାକୁ ରାଜି। ନା ରେ, ମନେଇ ସାରୁ ସିନା ବେଳ ହେଇଥିଲେ ସେ ଆସିବ। ଆଚ୍ଛା, ଚିତ୍ର ଯମ ଧର୍ମରାଜ ଯମ କହିଲେ ମନେଇ ଚିତ୍ରଗୁପ୍ତ, ନା ଆଜ୍ଞା, ନା ଟିକେ ଫାଇଲ ଦେଖିଲ ମନେଇ ସାରୁର କଣ କେତେ ଦିନ ଅଛି? ନା ଆଜ୍ଞା, ବୁଢାର ବହୁତ ଦିନ ଅଛି। ନା ଯାଅ, ସ୍ୱପ୍ନରେ ଟିକେ ବୁଢାକୁ ନେଇ ଆସିବ, ସେ ଟିକେ ନ୍ୟାୟ ମୀମାଂସା କରିଦେଇକିରି ପୁଣି ଯିବ। ଆଉ କଣ ଏମିତି କଣ ସ୍ୱପ୍ନରେ ଯମପୁର ଦେଖୁନାହାନ୍ତି ନା କଣ? ଆମେ ସବୁ ସ୍ୱପ୍ନରେ ଦେଖିନି ବିଭିନ୍ନ ଜାଗା। ତ ଚିତ୍ରଗୁପ୍ତ ଗଲେ, ମନେଇ ସାହୁ ପଚାରିଲେ, କହିଲେ ଆଜ୍ଞା ଟିକେ ଯିବାକୁ ପଡିବ। ନା କୁଆଡେ? ନା ଧର୍ମରାଜ। ନା ଧର୍ମରାଜ ମୁଁ କାହିଁକି ଯିବି? ନା ଆପଣଙ୍କ ଗାଁ ପୁତେଇ ବୁଢୀ ଏମିତି ପାପ କରିଛି, ସେ ପାପର ଫଳ ଭୋଗିବାକୁ ରାଜି ହଉନି। ନା କିଆ? ନା ଏମିତି କାର୍ତ୍ତିକ ପୂର୍ଣ୍ଣମୀ ଦିନ କେରାଣ୍ଡି ଚିନ୍ତା କରିବାରେ ତା ପୁଣ୍ୟ ସବୁ ଚାଲିଯାଇଛି। ନାଇଁ ନାଇଁ, ତ ବୁଢୀ ତ ଭଲ ମଣିଷଟେ ଥିଲା, କିଏ କେତେ ଦୁଃଖରେ ପଡ଼ିଲେ ତାକୁ ଜଗନ୍ନାଥଙ୍କୁ ଡାକୁଥିଲା, ତ କେତେ କଣ କରୁଥିଲା, ସମସ୍ତଙ୍କୁ ଆଉଁସ ଦଉଥିଲା, ଆହ ବୋଲିକିରି କହୁଥିଲା, କେତେ ଦାଣ୍ଡ ପହଁରୁଥିଲା, କେତେ ଫୁଲ ତୋଳୁଥିଲା, ନା ଇଏ ସବୁ କରୁଥିଲା ଯେ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀରେ ହବିଶାଳୀ ହେଇକିରି ଏଇ କଥା ଚିନ୍ତା କରିବାରୁ ସବୁ ଚାଲିଗଲା। ମନେଇ ସାହୁ ସାଙ୍ଗେ ସାଙ୍ଗେ ବଟୁଆ କାଢିକିରି ପାନ ଭାଙ୍ଗିଲେ, ତାକୁ ସେଇଠୁ କୁଟାକୁଟି କରି ହାତରେ ପକେଇ ମରକି ବୁଢା ପକେଇଲା ପାଟିରେ ପାଟିଏ ପାନ, କହିଲା ଆଉ ଚାଲ ଚାଲ ବୋଲି ବାଟ ଯାକ ଚିନ୍ତା କରି କରିକା ଗଲା। କଣ ନା ଗାଁରେ ଗୋଟେ ଭଲ ପିଇବା ପାଣିର ବ୍ୟବସ୍ଥା କରିବି, ଏଇ ଗାଁରେ ଗୋଟେ ଚିକିତ୍ସାର ବ୍ୟବସ୍ଥା କରିବି, ଏଠି ପ୍ରାଥମିକ ପାଠରୁ ଏକଦମ ୟୁନିଭର୍ସିଟି ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ପଢିବାର ବ୍ୟବସ୍ଥା କରିବି। ଯେତେ ମଙ୍ଗଳ ଚିନ୍ତା କରି କରିକା ଗଲା। ଯାଇ ପହଞ୍ଚିକିରି ଧର୍ମରାଜ ଯମଙ୍କ ଦରବାରରେ ଦଣ୍ଡବତ ଟିକେ ପକେଇଲା। ଆଜ୍ଞା ଦଣ୍ଡବତ। ଧର୍ମରାଜ ଯମ ଦେଖିଲେ, କଣ ମନେଇ ସବୁ ଆସିଗଲ? ନା ଆଜ୍ଞା ହଁ। ନା ଆଉ ବୁଢୀ କଥା ଟିକେ ବିଚାର କରେ। ନା ବୁଢୀ କଥା ତ ବିଚାର ମୁଁ କରିବି, ଆଗ ମୋ କଥା ଆଗ ବିଚାର ହଉ। ନା ତମ କଥା କଣ? ନା ମୋର ଯେତେବେଳେ ହେଡକ୍ୱାର୍ଟରକୁ ଆସିଛି ଅଫିସ କି, ମୋର ପାପ କେତେ ପୁଣ୍ୟ କେତେ ଟିକେ ଦେଖିଦିଏ, ତାପରେ ବୁଢୀ କଥା ହିସାବ କରିବି ଯିବି ଆଉ। ନା ଚିତ୍ରଗୁପ୍ତ ତାହେଲେ ବୁଢା ଫାଇଲ ଖୋଲ। ଖୋଲିଲା ବେଳକୁ କହିଲେ ଆଜ୍ଞା ଆପଣଙ୍କର ଜମା ପୁଣ୍ୟ ନାହିଁ। ନା କୁଆଡେ ଗଲା ପୁଣ୍ୟ? ନା କେବେ ତ କୋଉଠି ଗୀତା ଭାଗବତରେ ବସିନ, କେବେ ତ କୋଉ ମନ୍ଦିରକୁ ଇଟା ଟିକେ ଦେଇନ କି କୋଉ ନାମ ସଂକୀର୍ତ୍ତନରେ ହରିନାମ କରିନ, ପୁଣ୍ୟ ଆସିବ କୁଆଡୁ? ନା ମୁଁ ଆଇଲା ବେଳକୁ ଯୋଉ ଚିନ୍ତା କରି କରିକି ଆଉଥିଲି, ଗାଁରେ ପୋଖରୀ ଖୋଳିବି, କୂଅ ଖୋଳିବି, ପାଣି ଯୋଗେଇବି, ମେଡିକାଲ କରିବି, ୟୁନିଭର୍ସିଟି କରିବି। ନା ତମେ ଚିନ୍ତା କରିଛ ନା ଆଉ କଣ କରିଛ? ନା ବୁଢୀ ସେମିତି କେରାଣ୍ଡି ଚିନ୍ତା କରିଛି ନା ଆଉ କଣ ଖାଇଛି? ଗୋଟିଏ ପଦରେ କେସ୍ ଖାରଜ। ଆଉ ଯମ ପାଖରେ ମଧ୍ୟ ବହି ପୋଥି ନଥିଲା ଯେ ବୁଢା ସାଙ୍ଗରେ ଯୁକ୍ତି କରିବା ପାଇଁ। ଯମ ବୁଝିଗଲା, କହିଲା ବାପା ତୁ କଳିଯୁଗ ମଣିଷ, ତ ଚାରି ଖୁରାକୁ ଜୁଆରେ ଯା, ବୁଢୀର ଜିତାପଟ ହେଇଗଲା। ଯା, ମୁଁ ବୁଝିଲି ମନେଇ ସବୁ ଭଳିଆ ମାମଲତକାରୀ ଥିଲେ ଜୟ ନିଶ୍ଚିତ ହବ। କାହିଁକି? ଏହା ଥିଲା କଳିଯୁଗ। ପାପ ଚିନ୍ତା କଲେ ପାପ ହବନି, ପୁଣ୍ୟ ଚିନ୍ତା କଲେ ନିଶ୍ଚିତ ପୁଣ୍ୟ ହବ। ଆମେ ଆଜିଠୁ ଯଦି ସେଇ ଚିନ୍ତାଟା କରିବା, ଅନ୍ୟର ମଙ୍ଗଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ହେ ପ୍ରଭୁ, ମୋ ଗାଁ ଲୋକ ଭଲରେ ରହନ୍ତୁ, ତାଙ୍କୁ ସଦ୍ବୁଦ୍ଧି ମୋ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଭଲ ରାସ୍ତାରେ ଯାଆନ୍ତୁ, ଆମ ଗାଁ ନିଶାମୁକ୍ତ ହଉ, ମଦମୁକ୍ତ ହଉ। ଯଦି ଆମେ ଠାକୁରଙ୍କୁ ଟିକେ ଜଣେଇବା, ତାର ପ୍ରଭାବ ପଡିବନି? ନିଶ୍ଚୟ ପଡିବ ନା। କିନ୍ତୁ ଆମେ କରୁନେ। ମୁଇଁ ବଞ୍ଚିବି, ମୋରି ପିଲା ବଞ୍ଚିବେ, ଆଉ ଗାଁ ଯାକ ସମସ୍ତେ ମରନ୍ତୁ। ହେ ଭୋଳେଶ୍ୱର, ଗାଁ ଯାକ ସମସ୍ତେ ମରନ୍ତୁ, ମୁଇଁ କେବଳ ବଞ୍ଚିବି। ଇଏ କଥା କେମିତି ହବ କହିଲେ? ତେଣୁ ଥରେ ଅନ୍ୟ ପାଇଁ ଠାକୁରଙ୍କୁ ଡାକନ୍ତୁ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାକୁ କରି ସରଦା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନ ରାଗି କରିବି ଶରଦା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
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 ସର୍ବାତ୍ମେ ତୁମ୍ଭକୁ ଚିନ୍ତିଲେ,
ସମସ୍ତ କର୍ମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି, ସମସ୍ତ କର୍ମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ବାବା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖୁଛନ୍ତି, ଆମେ ଭାବୁଛେ ଯିଏ କୁହାଳିଆ ଲୋକ ସେ ବଡ ଲୋକ ନାହିଁ, ଯିଏ ମତେ କହିଦେଲା ସେ ବଡ, ମୁଁ ତ କିଛି କହିପାରେନି, ମୂର୍ଖ ଲୋକ।
କିନ୍ତୁ ମନେ ରଖନ୍ତୁ, ଯିଏ ପଛେ ମତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା। ଯିଏ କହୁଛି କହୁଛି, ଯଦି ବଡ ଲୋକ ହେଇଗଲା ହେଇଗଲା, ଯିଏ ମତେ ନିନ୍ଦା କରୁଛି କରୁ, କିନ୍ତୁ ମୁଁ ତାକୁ ନିନ୍ଦା ନ କରେ, ତେବେ କଳିଯୁଗର ଅସଲି ଫଳକୁ ଆମେ ପ୍ରାପ୍ତ ହବା। ତେଣୁ ଏତେ ଗୁଡ଼ିଏ ଭଲ ଲକ୍ଷଣ କଳିର ଜାଣିଲା ପରେ ମହାରାଜ ପରୀକ୍ଷିତ ବଡ ପ୍ରସନ୍ନ ହେଇଗଲେ। କହିଲେ, ଏ କଳି, ତତେ ଚାରିଟା ଜାଗା ଦଉଛି, ତୋର ଏତେ ଗୁଡ଼ିଏ ଭଲ ଗୁଣ ଅଛି। କଣ କଣ ଚାରିଟା ଜାଗା ଦେଲେ? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବାସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି, ଏ ଚାରିଟା ଜାଗାରେ ରହିବୁ। କୋଉ କୋଉ ଜାଗାରେ? ଦ୍ୟୁତ। ଦ୍ୟୁତ ମାନେ କଣ? ଚାଷ ଖେଳ, ଚାଷ ପଶା, ବନିଶୀ ବେଶ୍ୟା, ଏ ଚାରି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ମୋର ଗୁରୁଜନ ମାନେ ଯିଏ ବସିଛନ୍ତି ଜାଣିବେ, ପିଲାବେଳେ ଗୋଟେ ଥିଲା ଖନା ବଚନ। ଏନେ ପିଲା କଣ ତୁ ଜାଣିଛନ୍ତି? ସେ ବହି ଦେଖିଛନ୍ତି? ଖନା ବଚନରେ ଲେଖା ଅଛି। କହିଲେ, ଚାଷ ପଶା ବନିଶୀ ବେଶ୍ୟା, ଏ ଚାରି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଚାଷ ଖେଳୁଥିବେ ଚାରି ଜଣ, କିନ୍ତୁ 40 ଜଣ ତାକୁ ଦେଖୁଥିବେ। ଆରେ ବାବା, ଯେମିତି ଆଜିକାଲି କ୍ରିକେଟ ମ୍ୟାଚ ହଉଛି, କେତେ କାମ ବନ୍ଦ। ତେଣୁ ଇଏ ହଉଛି କଳିର। ପରୀକ୍ଷିତ କହିଲେ, ଯୋଉଠି ଚାଷ ଖେଳ ହବ, ମନେ ରଖନ୍ତୁ, କେବେ କାହା ଦୁଆର ମୁହଁରେ ବସି ଚାଷ ଖେଳିବେନି, କେବେ କୌଣସି ମଠ ମନ୍ଦିର ଆଶ୍ରମରେ ବସି ଚାଷ ଖେଳିବେନି। ଯଦି ଦେବାଳୟରେ ଚାଷ ଖେଳ ହେଲା, ଠାକୁର ସେ ସ୍ଥାନ ଛାଡି ପଳେଇ ଯାଆନ୍ତି। ଠାକୁର କହନ୍ତି, ଏମାନେ ତ ମୋର ବୁଝିଲେନି ମୂଲ୍ୟ, ମୁଁ କାହିଁକି ରହିବି ଦେବାଳୟରେ? ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚାଷ ପଶା ଖେଳ ନିଷେଧ। ଯୋଉମାନେ ମାନୁନାହାନ୍ତି ତା ଫଳ ସେ ପାଉଛନ୍ତି। ଦ୍ୟୁତ କାମିନୀ, କାମ ପ୍ରବଣ ନାରୀ। ଦେଖନ୍ତୁ, ବିଦେଶୀ ଲୋକମାନେ ଭାରତୀୟ ସଭ୍ୟତାକୁ ଆପଣେଇ ନେଲେଣି। ସେଇଠିକାର ଝିଅ ବୋହୂମାନେ କେଡ଼େ ସୁନ୍ଦର ପୋଷାକ ପରିଚ୍ଛଦ ପିନ୍ଧୁଛନ୍ତି। ଆମେ ଏଇ ଗଲା ମାସରେ ବମ୍ବେ ଇସ୍କନରେ କଥା କରିବାକୁ ଯାଇଥିଲୁ, ଜଗନ୍ନାଥ କଥା। ବମ୍ବେ ଇସ୍କନ ଗୋଟେ ବିରାଟ ସଂସ୍ଥା, ସେଇଠି ବହୁତ ବିଦେଶୀ ଲୋକମାନେ ଅଛନ୍ତି। ଆଉ ସେମାନଙ୍କର ଯୋଉ ଶୃଙ୍ଖଳିତ ପୋଷାକ, ସେମାନେ ସମସ୍ତେ ଏଇ ରଙ୍ଗର ପୋଷାକ, ଆବୃତ ପୋଷାକ, ସମସ୍ତଙ୍କ ପାଖରେ ଝୁଲା, ବେକରେ କଣ୍ଠିମାଳି ପଡିଛି, ସୁନ୍ଦର ତିଳକ ଲଗେଇ ସେ ହରିନାମ ସଂକୀର୍ତ୍ତନ କଲାବେଳେ ଆମ ଝିଅ ବୋହୂମାନେ ଯୋଉ ପୋଷାକ ପିନ୍ଧୁଛନ୍ତି, ନ କହିଲେ ଭଲ, ଲଜ୍ଜାକର ଘଟଣା। ତେଣୁ କାମିନୀ, କାମ ପ୍ରବଣ ନାରୀ, ମଦ୍ୟପାନ, କଳି କୋଉଠି ସବୁ ରହୁଛି ଦେଖନ୍ତୁ, କାହିଁକି କଳି ହଉଛି? ଯୋଉଠି ଦ୍ୟୁତ କ୍ରୀଡା, ଯୋଉଠି କାମିନୀ, ଯୋଉଠି ମଦ୍ୟପାନ, ଆଉ ଯୋଉଠି ପ୍ରାଣୀ ହତ୍ୟା, ଯୋଉଠି ଜୀବ ହତ୍ୟା ହେଲା, ସେଠି ଶାନ୍ତି ରହିବ କେବେ? ଇଏ ଚାରୋଟି ଜାଗା, ତାକୁ ଆଉ ଏକ୍ସପ୍ଲେନ କରିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ବେଶ ବୁଝିଯିବେଣି ସେ ସବୁ କଥା। ଚାରିଟା ଜିନିଷ ଖରାପ କହିଲା ପରେ ମହାରାଜ ପରୀକ୍ଷିତ କହିଲେ, ଆଉ କଳି କହିଲା, ମହାରାଜ, ଚାରିଟା ଖରାପ ଜାଗା ଦେଲେ, ଗୋଟେ ଭଲ ଜାଗା ଦିଅନ୍ତୁ ନା। ମହାରାଜ ବଡ ପ୍ରସନ୍ନ ହେଇ କହିଲେ, ଯା, ସୁନା ଯୋଉଠି ରହିବ ତୁ ସେଇଠି ରହିବୁ। ସୁନାରେ ବି କଳି ରହେ। କୋଉ ସୁନାରେ? ଆପଣଙ୍କ ଦେହରେ ଯୋଉ ସୁନା ଅଛି ନାହିଁ, ଯୋଉ ସୁନାକୁ ଛିନତାଇ କରି ଆଣିଥିବ, ଚୋରି କରି ଡକାୟତ କରି ଆଣିଥିବ, ଅନ୍ୟାୟ ଉପରେ ସୁନା ଆଣି ପିନ୍ଧିବ, ସେ ସୁନାକୁ କଳି ଛାଡିକିରି ଯିବ ନାହିଁ। କିନ୍ତୁ ପରା ଶ୍ରୀମଦ ଭାଗବତରେ କୁହାଯାଇଛି, ଧାତୁନାଂ ଅସ୍ମି କାଞ୍ଚନ, ଧାତୁ ମାନଙ୍କ ଭିତରେ ମୁଁ ହଉଛି ସୁବର୍ଣ୍ଣ। ତାହେଲେ ଗୋଟିଏ ଶାସ୍ତ୍ରରେ ଯୋଡ଼ିଏ କଥା କେମିତି କହିଲେ? ଭଗବାନ କହୁଛନ୍ତି ଧାତୁ ମାନଙ୍କ ଭିତରେ ମୁଁ କାଞ୍ଚନ, ଏଠି ପୁଣି କହିଲେ ସୁନା ଯୋଉଠି କଳି ସେଇଠି। ନା, ଯୋଉ ଅନ୍ୟାୟ ଉପାର୍ଜିତ ଧନ ଆଣିକି ସୁନା ପିନ୍ଧିଲେ ତାକୁ କଳି ଛାଡିକିରି ଯିବନି। କିନ୍ତୁ ନ୍ୟାୟରେ ଯଦି ଆପଣ ସୁନା ପିନ୍ଧିଲେ, ସେ ସୁନା ଆପଣଙ୍କ ପାଇଁ ଭଗବାନଙ୍କ ସଦୃଶ। କାହିଁକି ନା ଭଗବାନ କହିଛନ୍ତି ଧାତୁନାଂ ଅସ୍ମି କାଞ୍ଚନ। ଯଦି କୌଣସି ନୂଆ ଅଳଙ୍କାର ଆପଣ ପିନ୍ଧିବାକୁ ଯାଉଛନ୍ତି, ତାଙ୍କୁ ନିଜ ଇଷ୍ଟଙ୍କୁ ଆଗ ସମର୍ପଣ କରନ୍ତୁ, ନିଜ ଗୁରୁଙ୍କୁ ସମର୍ପଣ କରନ୍ତୁ, ନିଜ ଘରେ ଥିବା ଠାକୁରଙ୍କୁ ଟିକେ ଲଗେଇକିରି ପିନ୍ଧନ୍ତୁ, ସେ ପ୍ରସାଦ ହେଇଯିବ। ସିଧାସଳଖ ନ ପିନ୍ଧି ଦିଅଁ ଦେବତାକୁ ସ୍ପର୍ଶ କରି ପିନ୍ଧିଲେ ତାର ସମସ୍ତ ଦୋଷ ଦୂରୀଭୂତ ହେଇଯାଇଥାଏ। ତେଣୁ ଆଜି ପାଞ୍ଚଟି ଜିନିଷ ମହାରାଜ ପରୀକ୍ଷିତ ଦେଇଦେଲେ, ସରିଗଲା, କଳିକି ମିଳିଗଲା ପାଞ୍ଚ ଜିନିଷ। ଦିନେ ନିଜେ ମହାରାଜ ପରୀକ୍ଷିତ ସୁବର୍ଣ୍ଣ ମୁକୁଟ ପିନ୍ଧିକିରି ଶିକାରକୁ ଯାଉଛନ୍ତି। କଳି ଚିନ୍ତା କଲା, ମୁଁ ତ ରାଜାଙ୍କୁ ଦେଇଛି, ଯୋଉଠି ରହିବ ସେଇଠି ଆଜି ପଶିଯିବି। ଆଉ ରାଜା ପରୀକ୍ଷିତଙ୍କ ମୁଣ୍ଡରେ କଳି ପ୍ରବେଶ କରିଗଲା।
ପ୍ରବେଶ କରିଯିବାରୁ ମହାରାଜ ପରୀକ୍ଷିତଙ୍କୁ ଭାରି ଜୋରେ ଶୋଷ ଲାଗିଛି। ଯାଇ ଜଙ୍ଗଲରେ ପହଞ୍ଚନ୍ତି, ଦେଖିଲେ ଜଣେ ଋଷି ବସିଛନ୍ତି ତପସ୍ୟାରେ। ସେ ଋଷିଙ୍କ ନାଁ ହଉଛି ଶମୀକ ଋଷି। ପାଣି ମାଗିଛନ୍ତି, ବାବାଜୀ ଧ୍ୟାନସ୍ଥ ଅଛନ୍ତି ବୋଲି ସେ କିଛି ଶୁଣି ନାହାନ୍ତି, ପାଣି ଟିକେ ଦେଲେନି। ଯେହେତୁ ଏକ ମୁଣ୍ଡରେ କଳି ପଶି ଯାଇଛି, କହିଲେ ମୋରି ଏରିଆରେ ବାବାଜୀ ମଠ କରି ମତେ ପାଣି ଗ୍ଲାସ ଦେଲାନି, ଆଜି ଉପଯୁକ୍ତ ଶାସ୍ତି ଦେବି। ମୁଣ୍ଡରେ କଳି ପଡ଼ିଛି। ନିକଟରେ ମଲା ଗୋଟେ ସର୍ପଟେ ମରି ପଡିଥିଲା, ଧନୁ ହୁଳରେ ତାକୁ ଟେକିକିରି ଆଣି ବାବାଜୀଙ୍କ ଗଳାରେ ପକେଇଦେଲେ। ପକେଇ ଦେବାରୁ ପରୀକ୍ଷିତ ସିନା ଚାଲିଗଲେ, ସେଇ ବାଟ ଦେଇ ଯୋଉ ପିଲାମାନେ ପାଠ ପଢି ଯାଉଥିଲେ, ସେଇ ଶମୀକ ଋଷିଙ୍କର ଗୋଟିଏ ପୁଅ ଥିଲା, ତା ନାଁ ହଉଛି ଶୃଙ୍ଗୀ। ସେଇ ଶୃଙ୍ଗୀକି ଜଣେଇଲେ, କହିଲେ ଶୃଙ୍ଗୀ, ତୁ ସିନା ଏଠି ଖେଳୁଛୁ, ତୋ ବାପା ଗଳାରେ କିଏ ଗୋଟେ ମଲା ସାପ ପକେଇଛନ୍ତି। ଛୋଟ ପିଲା ସଙ୍ଗେ ସଙ୍ଗେ ଜଳ ଭିତରେ ପ୍ରବେଶ କରି ଟେକିଲା ପାଣି, ଯିଏ ମୋ ବାପା ବେକରେ ପକେଇଛି ସାପ, ଆଜ ହୁଁ ଶପଥ ଦିବସେ ଗୋବିନ୍ଦ।
ଗୋବିନ୍ଦ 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 ପଦ ମକରନ୍ଦ ଗୋବିନ୍ଦ।
ତାର ଶରଣ ଦେଖା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସଙ୍ଗେ ସଙ୍ଗେ ଅଭିଶାପ ଦେଇଦେଲେ, ଶୃଙ୍ଗୀ, ମୋ ବାପାଙ୍କ ଗଳାରେ ଯିଏ ସାପ ପକେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଏଭଳି ଭୟଙ୍କର ଅଭିଶାପ ଥିଲା ଯେ ସ୍ୱର୍ଗରୁ ଉଲ୍କାପାତ ହେଲା, ଭୟଙ୍କର ଭାବରେ ସମୁଦ୍ରର ତଳ ଉଛୁଳି ପଡ଼ିଲା, ଚନ୍ଦ୍ର ତାରକା ସବୁ ଇତସ୍ତତ ହେଇଗଲେ। ବ୍ରାହ୍ମଣର ତେଜ କିଭଳି! ଶମୀକ ଋଷିଙ୍କର ଧ୍ୟାନ ଭଗ୍ନ ହେଲା। ଶମୀକ କହିଲେ, କିରେ ଶୃଙ୍ଗୀ, କଣ ହେଲା? କାହିଁକି ଏମିତି ରାଗିଛୁ? କଣ ହେଇଛି? ଥରୁଛୁ କଣ ପାଇଁ? ନା ବାପା, କେହି ଜଣେ ଆତତାୟୀ ପାପିଷ୍ଠ ଦୁରାଚାରୀ ଆପଣଙ୍କ ଗଳାରେ ଗୋଟେ ମୃତ ସର୍ପ ପକେଇଛି, ମୁଁ ତାକୁ ଅଭିଶାପ ଦେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଶମୀକ କହିଲେ, କିରେ ପୁଅ, ଜାଣିକିରି ଅଭିଶାପ ଦେଉଛି ନା ନ ଜାଣିକିରି? ନା ମୁଁ ଜାଣିନି। ନିଜ ଧ୍ୟାନ ବଳରେ ଜାଣିଲେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କର ଇଏ କାଣ୍ଡ। କହିଲେ, ଆରେ ତୁ କଣ କଲୁ? ଯୋଉ ପରୀକ୍ଷିତଙ୍କୁ ମାତୃ ଗର୍ଭରୁ ଭଗବାନ ରକ୍ଷା କରିଥିଲେ, ସେ ଆମ ଆଶ୍ରମକୁ ଆସିଥିଲେ, ଆମେ ତାକୁ ଆତିଥ୍ୟ ଦେଇପାରିଲେନି, ପାଣି ଟୋପେ ଦେଇପାରିଲେନି, ତୁ ଓଲଟା ଅଭିଶାପ ଚଢେଇ ଦେଲୁ, ତୁ କଣ କଲୁ ରେ? ନା ମୁଁ କଣ ଜାଣିଛି ସେ ଆପଣଙ୍କ ବେଳେ ଗଳାରେ କାହିଁକି ମଲା ସାପ ପକେଇଲେ? ନା କଣ କଲୁ ତୁ? ଶମୀକ ଋଷି ଦୁଇ ଜଣ ଶିଷ୍ୟଙ୍କୁ ପଠେଇଛନ୍ତି ପରୀକ୍ଷିତଙ୍କ ପାଖକୁ ଯେ ଆପଣ ଅଭିଶାପ ପାଇଛନ୍ତି, 7 ଦିନ ଭିତରେ ମରିବେ। ତେବେ ପରୀକ୍ଷିତ ଚିନ୍ତା କରୁଛନ୍ତି, ମୁଁ କଣ କରିବି, ଅଭିଶାପ ତ ମତେ ପଡିଗଲା। ଦେଖ ଏ ଜୀବ ଯିବା କାଳେ ଯିବା ସାଧି ମହି ତଳେ।
ଯିବା ସାଥିବି ମହି ତଳେ, ଯିବା ସାଥିବି ମହି ତଳେ।
ବଦନେ କିବା ଉଚ୍ଚାରଣ ନାମ କରି ଶ୍ରବଣ।
ନାମ କରି ଶ୍ରବଣ, ନାମ କରି ଶ୍ରବଣ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପରୀକ୍ଷିତ ଜାଣିପାରିଲେ ମୋର ମୃତ୍ୟୁ ସୁନିଶ୍ଚିତ 7 ଦିନ ଭିତରେ, ମତେ କଣ କରିବାକୁ ହବ।
ଜୟ।
ଆଜି ମ୍ରିୟମାଣ ପରୀକ୍ଷିତଙ୍କ ପାଖରେ ସାରା ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସାଧୁସନ୍ଥ ମହାତ୍ମା ମାନଙ୍କର ଆଗମନ ହେଲା। ଏତେ ବଡ ବିଷ୍ଣୁଭକ୍ତ ରାଜା, ତାଙ୍କର କଣ ଗତି ହବ, କିଭଳି ତକ୍ଷକ ତାଙ୍କୁ ଦଂଶନ କରିବ? ଏହି ସମୟରେ ଭଗବାନ ଶୁକଦେବଙ୍କର ଆଗମନ ହେଇଛି। ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି
ଜୟ।
ଶୁକଦେବ କହିଲେ, ହେ ମହାରାଜ ପରୀକ୍ଷିତ, ଚିନ୍ତା କରିବାର କିଛି କାରଣ ନାହିଁ। 7 ଦିନ ତ ବହୁତ ସମୟ ଅଛି। ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ଭଗବାନ କୃଷ୍ଣଙ୍କର ମୁହୂର୍ତ୍ତ କଥା ଶୁଣିଲେ ଜୀବ ଗତି ପାଏ, ମୁକ୍ତି ପାଏ। ତେଣୁ ଚିନ୍ତା କର ନା, ମୁଁ ତୁମକୁ ନିଶ୍ଚୟ ଭଗବାନ କୃଷ୍ଣଙ୍କ କଥା ଶ୍ରବଣ କରେଇବି।
ତେବେ ସେଇ ପରୀକ୍ଷିତ କିଭଳି ଭାବରେ ପରମହଂସ ଚୂଡ଼ାମଣି ଶୁକଦେବଙ୍କ ଠାରୁ ଭାଗବତ କଥା ଶୁଣିଲେ, ତାହା ଆଜି ନୁହେଁ, ଆସନ୍ତାକାଲି ଶୁକ ପରୀକ୍ଷିତଙ୍କର କଥୋପକଥନ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବ ଆସନ୍ତାକାଲି।